ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ ଆଜ୍ଞା।
ସମସ୍ତେ।
ହଁ ଭାଇ, ଜୟ ଜଗନ୍ନାଥ।
ଆଶା କରୁ ଆଜ୍ଞା, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ହଉ, ଠିକ ଅଛି, ଯାହା ହଉଛି ହଉ। ତ ଆଜି ଦୀର୍ଘ ଦିନ ଅବସାନ ପରେ ଆଜି ପୁଣି ଆମର ସତ୍ର ଅନୁଷ୍ଠିତ ହଉଛି। ତ ଆଜି ଆମର ସତ୍ରରେ ଗ୍ରୀଷ୍ମ ଋତୁ ଉପରେ ଆମର ଆଲୋଚନା ରଖିବା। ଯେହେତୁ ସୋମବାର ଦିନ ସକାଳ 6ଟାରୁ ଗ୍ରୀଷ୍ମ ଋତୁ ଆମର ସଂସାରରେ ଆରମ୍ଭ ହେଇସାରିଲାଣି। ଯେହେତୁ ଆମେ ମାନେ ବର୍ତ୍ତମାନ କାର୍ଯ୍ୟ ବ୍ୟସ୍ତତାରେ ଥିଲେ, ସମସ୍ତେ ବାହାରେ ଥିଲେ, ତେଣୁକରି ଆଉ ସତ୍ର ଆଲୋଚନା ହେଇପାରିଲା ନାହିଁ। ଆଜି ତ ବର୍ତ୍ତମାନ ମଙ୍ଗଳବାର, ମାନେ ଆଜି ମଙ୍ଗଳବାର, ହଁ ଆଜି ମଙ୍ଗଳବାର। ତ ଗତକାଲି ସକାଳ 7ଟାରୁ 6ଟାରୁ ଆମର ସଂସାରରେ ଗ୍ରୀଷ୍ମ ଋତୁ ଆରମ୍ଭ ହେଇସାରିଲାଣି, ଭୋଗ ହେଇସାରିଲାଣି। ତ ଆମେ 2 ମାସ, ଏବେ ଯୋଉ ବର୍ତ୍ତମାନ 2 ମାସ ଗ୍ରୀଷ୍ମ ଋତୁ ଭୋଗ ହେବ। ତ ଗ୍ରୀଷ୍ମ ଋତୁ ଆମର ମାନେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୁଏ, ସମସ୍ତେ ଜାଣିଛନ୍ତି। ତ କେମିତି କଣ ଆମେ ଚଳିଲେ, କେମିତି କଣ ବଞ୍ଚିଲେ, ଆମକୁ ମାନେ କଣ ଖାଇବା ଦ୍ଵାରା, କେମିତି ଖାଇବା ଦ୍ଵାରା, କେମିତି ଚଳିବା ଦ୍ଵାରା ଆମକୁ ରୋଗ ହେବ ନାହିଁ, ଆଉ ଗ୍ରୀଷ୍ମ ଋତୁରେ କଣ କଣ ସବୁ ହୁଏ, ବାତ ପିତ୍ତ କଫ କଣ କଣ ସବୁ ପ୍ରଭାବିତ ହୁଏ, ସେ ସବୁ ବିଷୟରେ ଆଜି ଆମର ଆଲୋଚନା ରହିବ। ତ ଆଜି ଆମର ଆଲୋଚନାର ବିଷୟ ହଉଛି ଗ୍ରୀଷ୍ମ ଋତୁରେ କେମିତି ଚଳିଲେ ଆମ ଶରୀରରେ ରୋଗ ହେବ ନାହିଁ। ଏଇଟା ହଉଛି ଆମର ମୁଖ୍ୟ ମାନେ ବିଷୟ। ତ ଆୟୁର୍ବେଦରେ ଚରକ ସଂହିତାରେ ଏମିତି ଚରକ ଯିଏ ମାନେ ଲେଖିଛନ୍ତି, କହିଛନ୍ତି ଯେ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟ ନିଜର କିରଣ ଦ୍ଵାରା ସଂସାରର ସ୍ନେହକୁ ଶୁଖେଇ ନିଅନ୍ତି। ସ୍ନେହ ଅର୍ଥ ମାନେ କଫ ବା ଜଳ ବୋଲି ଭାବି ନିଅନ୍ତୁ। ସଂସାରରେ ଯେତେ ସବୁ କୂପ ମାନେ କୂଅ ଅଛି, ନଦୀ ଅଛି, ବା ଆମର ପୋଖରୀ ଅଛି, ତଡାଗ ହେଲା, ବାମ୍ଫି ହେଲା, ଗାଡିଆ ହେଲା, ବନ୍ଧ ହେଲା, ନଈ ନାଳ, ଯେତେ ମାନେ ଯୋଉ ଯୋଉ ଜାଗାରେ ମାନେ ସବୁ ପାଣି ସବୁ ବତୁରେଇ ଥାଏ, ବା ଦେଖିଥିବେ ମାନେ ସନ୍ତସନ୍ତିଆ ଜମି ଗୁରା ସବୁ ଶୁଖି ଶୁଖି ଯାଏ ଆପେ ଆପେ। ସେ ସବୁ କଣ କରନ୍ତି, ସେ ସବୁ ଜଳ ଯାକ ସବୁ ଶୁଖେଇ ନିଅନ୍ତି, ସ୍ନେହ ଅଂଶ ସବୁ ଶୁଖେଇ ନିଅନ୍ତି। ଏଣୁକରି ଏଇ କାଳରେ ମଧୁର ରସ ତଥା ଶୀତବୀର୍ଯ୍ୟ ଯୁକ୍ତ ଯେତେ ସବୁ ଖାଦ୍ୟ, ବୁଝିପାରିଲେ, ଆଉ ଦ୍ରବ୍ୟ, ଦ୍ରବ ଅର୍ଥ ହଉଛି ତରଳ ତରଳ ଖାଦ୍ୟ, ଆଉ ସ୍ନିଗ୍ଧ ଅନ୍ନପାନ। ସ୍ନିଗ୍ଧ ମାନେ ଯାହା ଖାଇବେ ସେଥିରେ ମାନେ ସ୍ନିଗ୍ଧ ମାନେ ସ୍ନେହ ମାନେ ଅଧିକ ମାତ୍ରାରେ ମିଶ୍ରଣ ହେଇଥିବା ଦରକାର, ସେ ପ୍ରକାର ଖାଦ୍ୟ ଖାଇବେ। ଆଉ ବିଭିନ୍ନ ବିଭିନ୍ନ ପ୍ରକାର ଆମର ଯେହେତୁ ଓଡିଶା ଆମର ମାନେ ଆମର ଓଡିଶାରେ ଆମର କଣ ମାନେ ଶୀତ ଆଉ ଗରମ, ମାନେ ଆକୁ ସମଶୀତୋଷ୍ଣ ବୋଲି କୁହାଯାଏ। ତ ସମଶୀତୋଷ୍ଣ ଇଏ ରହେ, ମାନେ ଯେତିକି ଆମର ଶୀତ ହୁଏ ସେତିକି ଆମର ଗରମ ମଧ୍ୟ ହୁଏ ଓଡିଶାରେ। ତେଣୁକରି ଆମର ଏଇଠି ଓଡିଶାରେ କଣ କରନ୍ତି, ପଖାଳ ଖାଇବା ପାଇଁ ବିଧାନ ଅଛି ଗ୍ରୀଷ୍ମ ଋତୁରେ ପଖାଳ। ତେଣୁକରି ସମସ୍ତେ ମାନେ ପଖାଳ ଖାଇବା ଦରକାର। ଆଉ କଣ କହନ୍ତି ନା ମିଶ୍ରି ପଣା ପ୍ରତିଦିନ ମାନେ ସେବନ କରିବା ଦରକାର। ମାନେ ରାତିରେ ମାନେ ଆପଣ ମିଶ୍ରି ବତୁରେଇ ଦେଲେ ପାଣିରେ, ରାତି ସାରା ଭିଜିକି ରହିଲା, ସକାଳୁ ସେଇଟାକୁ କଣ କରିବେ, ତାକୁ ମାନେ ହାତରେ ଟିକେ ମନ୍ଥିକିରି ତାକୁ ମାନେ ସ୍ନାନ ସାରିକି ଆସୁ ଆସୁ ତାକୁ ମାନେ ସେବନ କରିବେ ମିଶ୍ରି ପଣାଟା, ଏଇଟା ମାନେ କରିବେ। ତା ସହିତ କଣ କରିବେ, ଘିଅ ଟାକୁ ଅଧିକ ଟିକେ ମାତ୍ରାରେ ଖାଇବେ ଭୋଜନରେ, ମାନେ ଭାତରେ ପକେଇକିରି ଘିଅ ଟିକେ ଖାଇବେ। ଯଦି ଦିନରେ ଯଦି ମାନେ ଶୁଖିଲା ଭାତ ବା ଯାହା ବି ମାନେ କିଛି ଖାଉଛନ୍ତି, ନହେଲେ କ୍ଷୀର ଯଦି ରାତିରେ ପିଉଛନ୍ତି, ତାହେଲେ ଘିଅ ଟିକେ ଅଧିକ ମାତ୍ରାରେ ଖାଇବେ। ଆଉ ଶୀତଳ ଜଳ ମାନେ ପିଇବେ। ଶୀତଳ ଜଳ ଅର୍ଥ ମାଟି ମାଠିଆର ପାଣି ମାନେ ପିଇବେ, ଯଦ୍ଵାରା କି ଆପଣଙ୍କର ଗ୍ରୀଷ୍ମର ପ୍ରବାହରୁ ଆପଣ ମାନେ ଟିକେ ସୁରକ୍ଷିତ ରହିପାରିବେ। ଆଉ ଯୋଉମାନଙ୍କର ତାମସିକ ଗୁଣ ଅଛି, ମାନେ ଯୋଉମାନେ ତାମସିକ ପ୍ରାଣୀ, ସେମାନେ ମାଛ ମାଂସ ଆମିଷ ତ ଖାଇବେ, ନହେଲେ ସେମାନେ ବଞ୍ଚି ପାରିବେନି। କାହିଁକିନା କିଛି କିଛି ଲୋକମାନଙ୍କର ମନରେ ଏମିତି ପ୍ରବେଶ କରିଯାଇଛି ଯେ ଆମେ ସବୁ କିଛି ଛାଡିକି ବଞ୍ଚି ପାରୁ, କିନ୍ତୁ ଆମିଷ ନ ଖାଇଲେ ଆମେ ବଞ୍ଚି ପାରୁ ନାହିଁ। ତ ସେମାନଙ୍କୁ କଣ କୁହାଯାଇଛି, ଆୟୁର୍ବେଦ ମାନେ କୁହାଯାଇଛି ଯେ ଯୋଉ ମାନେ ପଶୁ ଯାକ ଜଙ୍ଗଲରେ ବାସ କରନ୍ତି, ଯେମିତି କି ମାନେ ଜଙ୍ଗଲରେ ମାନେ ଆପଣଙ୍କର ବଣ କୁକୁଡା ବା ଦେଶୀ କୁକୁଡା, ଆପଣଙ୍କର ମାନେ ହରିଣ, ଜିଆଦ, କୁଟୁରା, ସେମ୍ବର ବା ଆପଣଙ୍କର ମାନେ ମୟୂର, ଯୋଉ ବିଭିନ୍ନ ପ୍ରକାର ଯୋଉ ଜଙ୍ଗଲରେ ଯୋଉମାନେ ବାସ କରନ୍ତି, ବୁଝିପାରିଲେ, ମାନେ ଛେଳି ମାନେ ମଧ୍ୟ ଜଙ୍ଗଲରେ ବାସ କରନ୍ତି, ତ ଛେଳି ମାଂସ ମଧ୍ୟ ଏ ସମୟରେ ଖାଇପାରିବେ, ବଣ କୁକୁଡା ଖାଇପାରିବେ। କିନ୍ତୁ ଏ ଯୋଉ ବ୍ରଏଲର କୁକୁଡା ଆଉ ମାନେ ମାଛ ପୋଖରୀରେ ମାନେ ଗଡୁଥିବା ମାଛ, ସେ ସବୁ ମାନେ ଖାଇବେନି। ହଁ, ମାଛ ଯଦି ଯୋଉମାନେ ଖାଇବାକୁ ଚାହୁଁଛନ୍ତି, ଯଦି ତାମସିକ ଯଦି ହେଇଥିବେ ତ ଆମିଷ ତ ଖାଇବେ ନିହାତି। ତ ଯୋଉ ପୋଖରୀରେ ପଦ୍ମ ଫୁଲ ଫୁଟିଥିବ, ସେଇ ପୋଖରୀର ମାଛ ମାନେ ଯଦି ଥିବ, ତାହେଲେ ସେଇ ପୋଖରୀର ମାଛ ଧରିକିରି ଆପଣଙ୍କର ମାନେ ତାକୁ ରୋଷେଇ କରି ଖାଇପାରିବେ। ଆୟୁର୍ବେଦ ସେଥିପାଇଁ ମାନେ କହେ କିଛି ଅସୁବିଧା ନାହିଁ, ମାନେ ସମସ୍ତଙ୍କ ପାଇଁ ବୋଲି। ଯୋଉମାନେ ସାତ୍ବିକ ପ୍ରାଣୀ ସେମାନେ ମାନେ ଘିଅ ଖାଇପାରିବେ, ବିଭିନ୍ନ ପ୍ରକାର ମାନେ ତ ଶୀତଳ ଦ୍ରବ୍ୟ ଖାଇପାରିବେ, ମାଟି ମାଠିଆ ପାଣି ପିଇ ପାରିବେ, ମିଶ୍ରି ପଣା ପିଇବେ, ସେ ସବୁ ସେମାନଙ୍କ ପାଇଁ କୁହାଯାଇଛି। ଆଉ ଯୋଉମାନଙ୍କର ରାଜସିକ ମାନେ ଯୋଉମାନେ ପ୍ରାଣୀ, ସେମାନେ କଣ କରିବେ, ବିଭିନ୍ନ ପ୍ରକାର ମାନେ ସ୍ନେହଯୁକ୍ତ ଖାଦ୍ୟ ଖାଇବେ। ସ୍ନେହଯୁକ୍ତ ଖାଦ୍ୟ ମାନେ କଣ ଅଧିକ ମାନେ ଘିଅ ପକେଇ ପକେଇ ଖାଇବେ, ବା ଅଧିକ ମାନେ ଥଣ୍ଡା ଥଣ୍ଡା ଜିନିଷ ଖାଇବେ, ବା ମାନେ ତାକୁ ସତୁଆ କରି ଖାଇବେ, ଶୀତଳ ମାନେ କିଛି ନା କିଛି ତୋରାଣୀ ମାନେ ପିଇବେ, ପଖାଳ ଭାତ ଖାଇବେ, ଏସବୁ ରାଜସିକ ଗୁଣରେ ଆସିବ। କାହିଁକି ରାଜସିକ ଗୁଣ କାହିଁକି ଆସିଲା, ସାତ୍ୱିକ କାହିଁକି ଆସିଲାନି? ନା ତାକୁ ମାନେ ସେବନ କରିବା ଦ୍ୱାରା, ଶୀତଳ ଶୀତଳ ଅଧିକ ସେବନ କରିବା ଦ୍ୱାରା କଣ ଆସିବ ନା ଆପଣଙ୍କର ନିଦ ଆସିବ, ଅଧିକ ମାତ୍ରାରେ ନିଦ ଆସିବ, ଅଳସୁଆ ଲାଗିବ, ମାନେ ଦେହ ଭାରି ଭାରି ଲାଗିବ, ହାଲିଆ ଲାଗିବ, ଥକା ଲାଗିବ, କ୍ଳାନ୍ତ ଲାଗିବ, ଶୋଇବାକୁ ଇଚ୍ଛା ହବ ଆଉ ଆପଣ ଶୋଇବେ। ଆଉ ସାତ୍ୱିକ ପ୍ରବୃତ୍ତି କଣ? ତାଙ୍କର ନିଦ ଉପରେ ଜୟ କରନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ଅହଙ୍କାର, ନିଦ୍ରା ଏସବୁ ଉପରେ ତାଙ୍କର ବିଜୟ ପ୍ରାପ୍ତ କରିଥାନ୍ତି, ଜୟ କରିଥାନ୍ତି। ତେଣୁକରି ସାତ୍ୱିକ ବ୍ୟକ୍ତି ମାନେ ସେତେ ମାନେ ତାକୁ ପସନ୍ଦ କରନ୍ତିନି। କିନ୍ତୁ ରାଜସିକ ବ୍ୟକ୍ତି ମାନେ କଣ ଟିକେ ମାନେ ହାଲକା ମାନେ କାମ କରିବେ, ମାନେ ସେତେ ଅଧିକ ଗୁରୁତ୍ୱ ଦେଇକିରି ମାନେ କାମ କରିବେନି, ହାତ ଗୋଡ ନ ଲାଗିବାର ଅଛି, କାମ ସବୁ ସମ୍ପନ୍ନ ହେଇଯିବାର ଅଛି। ଏସବୁ ରାଜସିକ ବ୍ୟକ୍ତିର ମାନେ ବିଶେଷ ମାନେ ଗୁଣ ଗୁରା ସବୁ ରହେ। ଆଉ ତାମସିକ ଗୁଣ ମାନେ କଣ ନା ତାମସିକ ଗୁଣ ମାନଙ୍କର କାମ ହଉଛି ସେମାନେ ମାନେ ମାଛ, ମାଂସ, ମାନେ ଅଣ୍ଡା, ମଦ, ମାନେ ବିଭିନ୍ନ ପ୍ରକାର ତମ ଯୁକ୍ତ ଖାଦ୍ୟ ଅଧିକ ଖାଇବେ, ତମ ଗୁଣ ଖାଦ୍ୟ, ଆଉ କଠୋର ପରିଶ୍ରମ କରିବେ। ସେ ଖରା ହଉ, ବର୍ଷା ହଉ, ଶୀତ ହଉ, ସେ ଗଧ ଖଟିଲା ଭଳିଆ ଖଟୁଥିବେ, ପରିଶ୍ରମ ଅଧିକ କରୁଥିବେ। ଇଏ ହଉଛି ତମ ବ୍ୟକ୍ତି ମାନଙ୍କର ଇଏ ବିଶେଷ ଗୁଣ ରହୁଛି। ତେଣୁକରି ଯାହାର ଯୋଉ ଗୁଣ ସେଇ ଅନୁସାରେ ସେମାନେ ସେବନ କରିବା ପାଇଁ ମାନେ କୁହାଯାଇଛି। ଛତୁ ମାନେ ଏଇ ସମୟରେ କଣ କରିବେ, ଛତୁଆ କରିକିରି ତାକୁ ଘିଅ ମିଶେଇକିରି ତାକୁ ସେବନ କରିବା ପାଇଁ ବୋଲି ମାନେ କୁହାଯାଇଛି। ତେଣୁକରି ତାକୁ ଖାଇପାରିବେ। ଏଇଥିରେ ମାନେ କୁହାଯାଇଛି ଯେ ଆମର ଯୋଉ ଆୟୁର୍ବେଦରେ ମୃତ ସଞ୍ଜୀବନୀ ସୁରା ଆସେ, ତ ମୃତ ସଞ୍ଜୀବନୀ ସୁରା ଗ୍ରୀଷ୍ମ ଋତୁରେ ସେବନ କରିବା ପାଇଁ କୁହାଯାଇଛି ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ। କାହିଁକି କୁହାଗଲା ମୃତ ସଞ୍ଜୀବନୀ ସୁରା ସେବନ କରିବା ପାଇଁ ନା ଆପଣ ମାନେ ଯଦି ଦେଖିବେ ମୃତ ସଞ୍ଜୀବନୀ ସୁରାରେ ତାର ଘଟକ ଦ୍ରବ୍ୟ ଭୈଷଜ ରତ୍ନାବଳୀରେ ବର୍ଣ୍ଣନା ଅଛି। ଆମର ଯୋଉ ଆୟୁର୍ବେଦ ବହି ଭୈଷଜ ରତ୍ନାବଳୀ, ସେଥିରେ ବର୍ଣ୍ଣନା ଅଛି ସ୍ତ୍ରୀ ରୋଗାଧିକାରରେ ମୃତ ସଞ୍ଜୀବନୀ ସୁରା ତିଆରି କରିବାର ସବୁ ଘଟକ ତାର ବର୍ଣ୍ଣନା ଅଛି। ତ ଦେଖିବେ ସେଇଥିରେ ଯାହା ଯାହା ସବୁ ଘଟକ ମାନେ ସବୁ ଔଷଧ ପଡିଛି, ସେ ସବୁ ଯାକ ଶୀତଳ ଦ୍ରବ୍ୟ, ମାନେ ଆପଣଙ୍କ ମନକୁ ଥଣ୍ଡା ରଖିବ, ମନ ସ୍ଥିର ରଖିବ, ହୃଦୟକୁ ସ୍ଥିର ମାନେ ଥଣ୍ଡା ରଖିବ, ଆପଣଙ୍କର ପେଟକୁ ଶୀତଳ ରଖିବ, ମୁଣ୍ଡକୁ ଶୀତଳ ରଖିବ, ଦେହକୁ ଶୀତଳ ରଖିବ। ତ ଶୀତଳ ରହିବା ଦ୍ଵାରା କଣ ଆପଣଙ୍କୁ ଭଲ ନିଦ ହବ। ଖରା ଦିନେ ଗରମ ଲାଗିବ ନା, ତ ନିଦ ଠିକରେ ହବନି। ତେଣୁକରି ପ୍ରତିଦିନ କଣ କରିବେ, ମୃତ ସଞ୍ଜୀବନୀ ସୁରା ପିଇବା ପାଇଁ ବୋଲି ଆୟୁର୍ବେଦରେ ମାନେ ବର୍ଣ୍ଣନା କରାଯାଇଛି। ତ କେତେ ମାତ୍ରା ପିଇବେ ନା ଅତି କମରେ 10 ଚାମଚ ପକେଇକିରି ପିଇବେ ରାତିରେ ପ୍ରତିଦିନ। ମାନେ ମାଟି ମାଠିଆରେ ଗୋଟେ ଅଧ ଗିଲାସ ପାଣି ନେଇ ଆସିଲେ ସେଥିରେ 10 ଚାମଚ ମାନେ 50 ml ପାଣି ମିଶେଇ ଇଏ ମୃତ ସଞ୍ଜୀବନୀ ସୁରା ପକେଇଦେବେ, ପକେଇ ତାକୁ କଣ କରିବେ ପିଇଦେବେ। ଯୋଉମାନଙ୍କର ନିଦର ସମସ୍ୟା ରହୁଛି, ହାଇ ବିପିର ସମସ୍ୟା ରହୁଛି, ନିଦର ସମସ୍ୟା ରହୁଛି, ବା ଯୋଉମାନଙ୍କର ସ୍ନାୟବିକ ଦୁର୍ବଳତା ରହୁଛି, ସେମାନେ ଥରକୁ 100 ml ଲେଖେ ପିଇବେ। ମାନେ ଆୟୁର୍ବେଦ ମାନେ ଏଥିପାଇଁ ମାନେ କୁହାଯାଇଛି। ତ ଏ ପ୍ରକାର ମାନେ ପିଇବେ, ପିଇବା ଦ୍ଵାରା କଣ ହବ, ତାଙ୍କୁ ଅଧିକ ମାତ୍ରାରେ ନିଦ ଭଲ ଆସିବ, ସ୍ନାୟବିକ ଦୁର୍ବଳତା ଦୂର ହବ, ବିପି ମଧ୍ୟ ତାର ଠିକ ହବ। ଆଉ କୁହାଯାଇଛି ଏ ସମୟରେ ଲବଣ ରସ, ଅମ୍ଳ ରସ, କଟୁ ରସ ଏଇ ସବୁ ଜିନିଷ ଅଧିକ ମାନେ ସେବନ ମାନେ କରିବା ଦରକାର। ଏ ସେବନ କରିବା ଦରକାର ନାହିଁ। ମାନେ ଅଧିକ ଲବଣ ରସ ଖାଇବେନି, ଅମ୍ଳ ରସ ମାନେ ଖଟା ଜିନିଷ ଖାଇବେନି, ଆଉ କଟୁ ରସ ଖାଇବେନି। ନା କାହିଁକି ଖାଇବେନି ନା ଆମେ ଆଗରୁ ମଧ୍ୟ ଚର୍ଚ୍ଚା କରିଛନ୍ତି, କଟୁ ଅମ୍ଳ ଲବଣ ପିତ୍ତମ ବର୍ଦ୍ଧୟତି, ବୁଝିପାରିଲେ, କିନ୍ତୁ କଫମ ସମୟତି। ତ ଆପଣ ଏବେ ବର୍ତ୍ତମାନ ଆମର କଣ ଇଏ ଆମର କଫଟାକୁ ଅଂଶ ଆମର କମିଯାଏ। ଖରା ଯେତେ ବଢି ବଢିଯାଏ କଫର ଅଂଶ କମେ, କାହିଁକିନା ଆମର ଦେହର ଜଳୀୟ ଅଂଶ କମିଯାଏ। ତ ଆମେ ଯଦି କଟୁ ରସ ମାନେ ରାଗ ରସ ଖାଇବା, ଅମ୍ଳ ରସ ଖାଇବା ମାନେ ଖଟା ଜିନିଷ ଖାଇବା, ଲବଣ ରସ ମାନେ ଅଧିକ ଲୁଣ ଆମେ ଖାଇବା, ତାହେଲେ କଣ ହବ, ଆମର ଶରୀରର ପିତ୍ତ ବଢିବ। ପିତ୍ତ ବଢିଲା ମାତ୍ରେ କଫ ନିଶ୍ଚିତ ରୂପେ କମିବ। ତ ଯଦି ପିତ୍ତ ବଢିଲା, କଫ କମିଲା, ତାହେଲେ ଆପଣଙ୍କର କଣ ଆସିବ, ଅଂଶୁଘାତ ରୋଗ ହବ, ମୂର୍ଚ୍ଛା ରୋଗ ଆସିବ, ଆପଣଙ୍କର ବିଭିନ୍ନ ପ୍ରକାର ମାନେ ଦୁର୍ବଳତା ପଳେଇ ଆସିବ, ରକ୍ତ ଆପଣଙ୍କର ଶୁଖିଯିବ, ପାଣ୍ଡୁ ରୋଗ ହବ, କାମଳ ରୋଗ ହବ, ଜଣ୍ଡିସ୍ ଏସବୁ ମାନେ ହୁଏ ନା ଏ ସମୟରେ। ଏଇଥିପାଇଁ ହୁଏ କାହିଁକିନା ଆପଣଙ୍କର କଫ ଅଂଶ କମିଗଲା ମାତ୍ରେ ଜଣ୍ଡିସ୍, ଲିଭର ଜଣ୍ଡିସ୍ ମାନେ ଲିଭର ଫେଲିୟର, କିଡନୀ ଫେଲିୟର ଏ ସବୁ ଯାକ ଏଇ ଋତୁରେ ଏଇଥିପାଇଁ ହୁଏ। ତେଣୁକରି ଆମକୁ ମଧୁର କଟୁ ରସ, ଅମ୍ଳ ରସ, ଲବଣ ରସ ସେବନ କରିବା ଉଚିତ ନୁହେଁ। ତ ଅଧିକ ମାତ୍ରାରେ କଣ କରିବେ, ମଧୁର ରସକୁ ଅଧିକ ମାତ୍ରାରେ ସେବନ କରିବେ। ଆଉ ଶୀତଳ ଗୁଣ ଯୁକ୍ତ ଯୋଉ ମାନେ ଶୀତଳ ଦ୍ରବ୍ୟ ତାକୁ ଅଧିକ ମାତ୍ରାରେ ସେବନ କରିବା ପାଇଁ ମାନେ କୁହାଯାଇଛି। କାହିଁକି ଗ୍ରୀଷ୍ମ ଋତୁରେ ଅମ୍ଳ ମାନେ ଆମର ଯୋଉ ଅମ୍ଳ, କଟୁ ଆଉ ଲବଣ ଏଇ ଯୋଉ ତିନିଟା ରସ ଇଏ କଣ କରେ, ପିତ୍ତକୁ ବଢାଏ। ଆମେ ଜାଣିଲେ ପିତ୍ତମ ବର୍ଦ୍ଧୟତି। ତ ପିତ୍ତ ବଢିଲା ମାତ୍ରେ କଣ ହବ, ଆପଣଙ୍କ ଶରୀରରେ ଉଷ୍ମତା ବଢିବ, ମାନେ ଗରମ ବଢିବ ଭିତରୁ। ତ ଗରମ ଅଧିକ ବଢିଲେ କଣ ହବ ନା ଅଧିକ ଝାଳ ବାହାରିବ, ଅଧିକ ମୁଣ୍ଡ ଚିଡଚିଡା ଲାଗିବ, ମନ ଅସ୍ଥିର ହବ, ଆପଣଙ୍କୁ ମାନେ ମନ ବିଚଳିତ ରହିବ, ଠିକରେ ନିଦ ହବନି, ମାନେ କାହା ସହିତ କଣ କଥା ହେବେ, ରାଗିକି କଥା କହିବେ ତ ସମ୍ପର୍କ ଅଧିକ ନଷ୍ଟ ହବ। ଆଉ ଅଧିକ ରାଗିବା ଦ୍ଵାରା କଣ ହବ, ଆପଣଙ୍କର ଅଟୋମେଟିକ ହେମୋଗ୍ଲୋବିନ କମିବ। ତ ହେମୋଗ୍ଲୋବିନ କମିଲେ ବିଲିରୁବିନ ବଢିବ, ବିଲିରୁବିନ ବଢିଲେ SGOT SGOPT ଆପଣଙ୍କର ଅଟୋମେଟିକ ବଢିବ, ଯଦ୍ଵାରା କି ଆପଣ ଲିଭର ଉପରେ ତାର ଅଧିକ ପ୍ରେସର ଟା ପଡିବ। ସେଥିପାଇଁ ମାନେ କୁହାଯାଇଛି ଯେ।
ଯେ କଟୁ ରସ, ଅମ୍ଳ ରସ, ଲବଣ ରସ ସେବନ କରିବା ଉଚିତ ନୁହଁ, ମାନେ ଦରକାର ନାହିଁ କି ଆପଣଙ୍କର ବିଲିରୁବିନ ବଢେଇବା ଦରକାର ନାହିଁ, ହେମୋଗ୍ଲୋବିନ କମିବା ଦରକାର ନାହିଁ, କି SGOT SGPT ବଢିବା ଦରକାର ନାହିଁ, କି ଆପଣ ଲିଭର କିଡନୀ ଫେଲିୟର ହେବା ଦରକାର ନାହିଁ। ପୁରା ସିଧା ମାନେ କଥା ମାନେ କାରଣକୁ ହିଁ ହେବାକୁ ଦେବା ଉଚିତ ନୁହେଁ। କିନ୍ତୁ ଆଉ ଗୋଟେ କଥା, ଯୋଉମାନଙ୍କର ନିଶା ସେବନ କରନ୍ତି, ବୋଲେ ଗୁଟଖା ସେବନ କରନ୍ତି, ଚା ସେବନ କରନ୍ତି, ବିଡି, ତମ୍ବାକୁ, ସିଗାରେଟ ବା କିଛି ଯୋଉ ପାନ ତ ଠିକ ଅଛି, ପାନ ମଧ୍ୟ ଠିକ ନାହିଁ। ଏ ଯୋଉ ଶିବା ଗୁଟଖା, ଏ ଯୋଉ ବିଭିନ୍ନ ପ୍ରକାର ଗୁଟଖା ପକେଇ ପକେଇ ପାନ ଯୋଉମାନେ ସେବନ କରୁଛନ୍ତି, ସେମାନଙ୍କ ପାଇଁ ଗ୍ରୀଷ୍ମ ଋତୁ ଆଦୌ ମାନେ ଅନୁକୂଳ ନୁହଁ, ବହୁତ ପ୍ରତିକୂଳ। ତ କାହିଁକି ନା ସେମାନେ ବାରମ୍ବାର କଣ କରିବେ, ତାକୁ ଖାଇବେ, ବାରବାର ଛେପ ମାନେ ତାକୁ ପକେଇବେ, ତ ଆପଣଙ୍କର ପାଟିର ଲାଳ ଅଂଶ ସବୁ ପଳେଇଲା। ଲାଳ ଅଂଶ ପଳେଇଲା ମାନେ ଆପଣଙ୍କର ଯେତିକି ସବୁ ଲାଳ ପେଟ ଭିତରୁ ଯାଇଥାନ୍ତା, କଫର ମାନେ ସ୍ତରକୁ ମାନେ ସାମାନ୍ୟ କରି ରଖିଥାନ୍ତା, ସ୍ୱାଭାବିକ ରଖିଥାନ୍ତା, ସେ ଲାଳ ଅଂଶ ସବୁ ଆପଣଙ୍କୁ ବାହାରିଗଲା। ଆପଣ ମାନେ ଛେପ ପକେଇଦେଲେ ତ ଆପଣଙ୍କର କଫ ଅଂଶ ନିଶ୍ଚିତ ରୂପେ କମିବ। ତେଣୁକରି ସେ ପୁଡିଆ ଜିନିଷ ଖାଇବେନି। ଯଦି ଖାଇବେ ସାଧାରଣ ପାନ, ମାନେ ନର୍ମାଲ, ମାନେ ଖଇର ଟିକେ, ଚୂନ ଟିକେ, ଗୁଆ ଟିକେ ପକେଇଲେ, ପାନମହୁରି ଟିକେ ପକେଇଲେ, ଜିରା ଟିକେ ପକେଇଲେ, ନହେଲେ ସେଥିରେ ଅଳେଇଚ, ଗୁଜୁରାତି, ଲବଙ୍ଗ ଟିକେ ପକେଇଲେ। ଲବଙ୍ଗ ପକେଇବେନି ଖରାଦିନେ, ଗୁଜୁରାତି ପକେଇଲେ, ପାନମହୁରି, ଧନିଆ ଟିକେ ପକେଇବେ, ଏମିତି ମାନେ ମିଶ୍ରି ଟିକେ ପକେଇକିରି ତାକୁ କଣ କରିବେ, ସେ ପାନଟା ଖାଇବେ। ଏହାକୁ ତାମ୍ବୁଳ ବୋଲି କୁହାଯାଏ। ଯଦି ପାରିବେ ସେଥିରେ ଭୀମସେନୀ କର୍ପୂର ଟିକେ ଟିକେ, ମାନେ ଅଳ୍ପ ଟିକେ, ଗୋଟେ ରତି ପରିମାଣ, ଅଧରତି ପରିମାଣର ପକେଇକିରି ସେବନ କରିବେ। ତ ସେବନ କରିବା ଦ୍ଵାରା କଣ ହବ, ସେ ତାମ୍ବୁଳ ସେବନ କଲେ ଆପଣ ଦେଖିବେ ସ୍ନାୟୁ ଦୁର୍ବଳତା ଦୂର ହବ। ଆଉ ଆପଣଙ୍କର ମାନେ ଯୋଉ ରକ୍ତର ଗାଢତା ଆପଣଙ୍କର ହେବାକୁ ଥିବ, ରକ୍ତରେ ଗାଢ ହେବାକୁ ଦବନି, ରକ୍ତଟାକୁ ସେ ମାନେ ତରଳ କରି ରଖିବ। ଭୀମସେନୀ କର୍ପୂର ଗୁଣ ହଉଛି ସେଇଆ। ତା ସହିତ ଆପଣଙ୍କର ଅଂଶୁଘାତରୁ ଆପଣଙ୍କୁ ମୁକ୍ତି ଦବ, କାହିଁକିନା ଆପଣଙ୍କ ଶରୀରଟା ଥଣ୍ଡା ରଖିବ। ମାନେ ଗୋଟେ ଆପଣଙ୍କର ଶରୀର ଉପରେ ଗୋଟେ 12 ଆଙ୍ଗୁଳିର ଗୋଟେ ଲେୟର ଗୋଟେ ତିଆରି କରିବ। ଭୀମସେନ କର୍ପୂରରେ ଏମିତି ଗୋଟେ ଗୁଣ ଅଛି, ତାକୁ ଯଦି ପାନ ପତ୍ରରେ ତାକୁ ଯଦି ପକେଇ ପାନରେ ଯଦି ତାମ୍ବୁଳ ସେବନ କଲା ଭଳିଆ କରିବେ, ଗୋଟେ ଅଧରତି ପରିମାଣରେ ତାକୁ ସେବନ କରିବେ, ସେ ଆପଣଙ୍କର ବାହାର ମାନେ ଶରୀରର ବାହାରେ 12 ଆଙ୍ଗୁଳ, 12 ଆଙ୍ଗୁଳ ମାନେ ଆପଣଙ୍କର 12 ଇଞ୍ଚ ବୋଲି ଭାବି ଦିଅନ୍ତୁ, ମାନେ ଗୋଟେ ଫୁଟ ପାଖାପାଖି ସେ ଗୋଟେ ଲେୟର ଗୋଟେ ତିଆରି କରିବ ଓଜନ ଭଳିଆ। ଯେମିତି କଣ ମାନେ ଆମର ଆକାଶରେ ଯେମିତି ଗୋଟେ ଓଜନ ଗୋଟେ ଅଛି, ଯୋଉ ଓଜନ, OZONE, ତାକୁ ଓଜନ କହନ୍ତି। ଠିକ ସେମିତି ଆମର ଶରୀରରେ ମଧ୍ୟ 12 ଅଙ୍ଗୁଳ, ମାନେ ଆୟୁର୍ବେଦ ଅନୁସାରେ 12 ଆଙ୍ଗୁଳ ସେ କଣ କରେ, ଗୋଟେ ସ୍ତର ଗୋଟେ ତିଆରି କରିଦିଏ, ଯଦ୍ୱାରା କି ଆପଣଙ୍କର ଯୋଉ ସୂର୍ଯ୍ୟ କିରଣ ଆପଣ ଭେଦନ ତ କରିବ, ସୂର୍ଯ୍ୟ କିରଣ ଆପଣ ଖରାରେ ତାର ପ୍ରଭାବ ପଡିବ ନିଶ୍ଚୟ। ଯେମିତି ଆପଣଙ୍କର ଗରମ କିଛି ଗୋଟେ ନିଆଁ ଲାଗିଛି, କିଛି ଦୂରରେ ନିଆଁ ଲାଗିଛି ମାନେ ତ ତାର ପ୍ରଭାବ ପଡିବ ହିଁ ପଡିବ, ଗରମ ତ ଲାଗିଲା। ଯେମିତି ଆପଣଙ୍କର ଖରା ବାହାରେ କାଟୁଛି, ବାହାରେ ଖରା ହଉଛି, ତଥାପି ମଧ୍ୟ ଘର ଭିତରେ ଥିଲେ ମଧ୍ୟ ଗରମ ଲାଗୁଛି। ଠିକ ସେମିତି ବୁଲିଲେ ମଧ୍ୟ ଆପଣଙ୍କର ପ୍ରଭାବ ପଡିବ। କିନ୍ତୁ ଯଦି ଭୀମସେନୀ କର୍ପୂର ଅଧରତି ପରିମାଣରେ ତାମ୍ବୁଳରେ ପକେଇ ଯଦି ସେବନ କରୁଛନ୍ତି, ତାହେଲେ ଦେଖିବେ ସେ ଆପଣଙ୍କର ଗ୍ରୀଷ୍ମ ତାପର ଦାଉରୁ କିଛି ମାତ୍ରାରେ ମାନେ 50% ଆପଣ ସେଇଥିରୁ ସୁରକ୍ଷା ଦବ। ଏଇଟା ମନେ ରଖିବେ। ତେଣୁକରି ତାମ୍ବୁଳ ସେବନ କରିବା ନିହାତି ଦରକାର ସମସ୍ତେ। ଆଉ ଯୋଉମାନେ ମଦିରା ସେବନ କରୁଛନ୍ତି, ମଦ ମାନେ ଯାହାବି ସେବନ କରୁଛନ୍ତି, ସେମାନେ କଣ କରିବେ, ମୃତ ସଞ୍ଜୀବନୀ ସୁରା 100 ml ଲେଖେ ପିଇବେ। ରାତିରେ ଶୋଇଲା ସମୟରେ ଥଣ୍ଡା ପାଣିରେ ପକେଇକିରି ପିଇବେ। ମାଟି ମାଠିଆର ପାଣି ଗୋଟେ ଗିଲାସଟେ ନେବେ, ଆଉ ଏଇଥିରୁ ଗୋଟେ ମାନେ ଗିଲାସଟେ ମିଶେଇବେ, 2 ଗିଲାସ ହେଇଗଲା। ଗୋଟେ ଲୋଟାରେ ମିଶେଇବେ, ବୁଝିପାରିଲେ? ସେ ଲୋଟାରେ କଣ କରିବେ, ଢକ ଢକ କରିକିରି ପିଇବେ, ପିଇକିରି ତାପରେ ଶୋଇବେ। ତ ଯୋଉମାନଙ୍କର ନିଶା ସେବନ କରିବାର ଅଭ୍ୟାସ ଅଛି, ସେମାନଙ୍କ ପାଇଁ ବୋଲି ପୁରା ଉଚିତ ରହିବ, ଏଇଟା ମନେ ରଖିବେ। ତେଣୁକରି ଅଧିକ ମାତ୍ରାରେ ମଧୁର ରସ ସେବନ କରିବେ। ମଧୁର ରସ ଅର୍ଥ ଏଇଆ ନୁହଁ ଯେ ଆପଣ ରସଗୋଲା, ଗୋଲାପଜାମୁ, ଚିନି, ମାନେ ଏଇ ସବୁ ମାନେ ଚା ଅଧିକ, କଫି ଅଧିକ ପିଇବେ, ଏଇଆ ନୁହଁ। ମଧୁର ରସ ଅର୍ଥ ହଉଛି ଯୋଉଥିରେ ଆପଣଙ୍କର ମିଠା ଲାଗୁଥିବ, ଯେମିତି ଆପଣ ମାନେ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା, ସେ ମଧୁର ରସ, ତାକୁ ସେବନ କରନ୍ତୁ। ବର୍ତ୍ତମାନ ଏବେ ବଜାରରୁ ଆମ୍ବ ଆସିଲାଣି। ମୁଁ ଗତ ଥର ଆପଣଙ୍କୁ କହିଥିଲି, ବସନ୍ତ ଋତୁ ଚର୍ଯ୍ୟା ଯେତେବେଳେ ଚାଲିଥିଲା ସେ ସମୟରେ କହିଥିଲି ଯେ ଆପଣ ବର୍ତ୍ତମାନ ଏବେ ଆମ୍ବ ଖାଆନ୍ତୁନି। ଯଦି ଏବେ ବର୍ତ୍ତମାନ ବଜାରକୁ ଆସିଛି, ସେ କଞ୍ଚା ଆମ୍ବ ଆଣନ୍ତୁ, ତାକୁ ବର୍ଷ ପର୍ଯ୍ୟନ୍ତ ଖାଇବା ପାଇଁ ହେଲେ ଆଚାର କରନ୍ତୁ, ଆଉ ଆମ୍ବୁଲ କରି ତାକୁ ସଡେଇକିରି ଆମ୍ବୁଲ କରି ରଖନ୍ତୁ। ଯେତେବେଳେ ମାଛ ତରକାରୀ କରି ଖାଇବେ, ସେତେବେଳେ ଆମ୍ବୁଲ ପକେଇ ପକେଇ ଖାଇବେ। ଏହା ଆୟୁର୍ବେଦ କହେ। କିନ୍ତୁ ଯେହେତୁ ବର୍ତ୍ତମାନ କାଲି ସକାଳ ଠାରୁ, ମାନେ ଗତ ସୋମବାର, ମାନେ ଗତ କାଲି 16 ତାରିଖ, 16 ତାରିଖ ସକାଳ 6ଟା, ମାନେ ସୋମବାର ସକାଳ 6ଟାରୁ ଗ୍ରୀଷ୍ମ ଋତୁ ପୃଥିବୀରେ ଆରମ୍ଭ ହେଇଗଲା, ମାନେ ଉପଭୋଗ ଆରମ୍ଭ ହେଲା। ତ ଯେହେତୁ ଗ୍ରୀଷ୍ମ ଋତୁ ଆରମ୍ଭ ହେଲା, ଗ୍ରୀଷ୍ମ ଋତୁରେ ଆମ୍ବ ଯେତେ ପରିମାଣରେ ଖାଇବେ, ଯୋଉମାନଙ୍କର ଦୁର୍ବଳ ଅଛି ବା ମାନେ କିଛି ମାନେ ଗେଷ୍ଟ୍ରିକ କିଛି ରହୁଛି, ସେମାନେ କଣ କରିବେ, ଆମ୍ବ ରସ ଚିପୁଡି ଚିପୁଡି ବାହାର କରିବେ। ପାଚିଲା ଆମ୍ବ ରସ ଗୋଟେ ଗିଲାସଟି ବାହାର କଲେ, ତାକୁ ଗୋଟେ ଗିଲାସ କ୍ଷୀର, କଞ୍ଚା ଗାଈ କ୍ଷୀର ନେବେ, ନେଇକି ତାକୁ କଣ କରିବେ, ପାକ କରିବେ। ପାକ କରି କରି ସେ ଯେତେବେଳେ ଦେଖିବେ ଗୋଟେ ରସମଲାଇ ଭଳିଆ ଗୋଟେ ହେଇଯିବ, ଗୋଟେ ଖୁଆ ଭଳିଆ ହେଇଯିବ, ତାକୁ ବାହାର କରିଦେବେ। ମାନେ ଗୋଟେ କ୍ଷୀରି ଭଳିଆ, ଟିକେ ବହଳ ବହଳା ଭଳିଆ ସେ ଖୁଆ ଭଳିଆ ହେଇଯିବ। ହେଇଗଲା ପରେ ତାକୁ କଣ କରିବେ, ତାକୁ ଓହ୍ଲେଇ ଦେବେ। ଥଣ୍ଡା ହେଇଗଲା ପରେ ତାକୁ ମାନେ ତାକୁ ଖାଇବେ, ଗୋଟେ ଚାମଚ ଚାମଚ କରିକି ତାକୁ ଧୀରେ ଧୀରେ ଖାଇବେ। ପ୍ରତିଦିନ ଖରାବେଳ ସମୟରେ ଏମିତି ଖାଆନ୍ତୁ, ଦେଖିବେ ଆପଣ ଗୋଟେ 15 ଦିନ ଖାଇଲା ବେଳକୁ ଆପଣଙ୍କର ଅମିତ ତେଜସ୍ୱୀ, ଅମିତ ବଳ, ଅମିତ ପରାକ୍ରମ, ଯେମିତି ବଜରଙ୍ଗବାଲି ହନୁମାନ ଭଳିଆ ଆପଣଙ୍କର ମାନେ ପୁରା ଶକ୍ତି ପଳେଇ ଆସିବ, ଅମିତ ଶକ୍ତି, ଅଚିନ୍ତ୍ୟ ଶକ୍ତି, ମାନେ ଏତେ ଶକ୍ତି ଆସିବ ଆପଣ ଚିନ୍ତନ କରିନଥିବେ ମଝେ ମାନେ ଏଇଥିରେ ଏତେ ଶକ୍ତି ଆସିବ ବୋଲି। ଆପଣ କୌଣସି ହର୍ଲିକ୍ସ, କୌଣସି ବୋର୍ନଭିଟା, କୌଣସି କମ୍ପ୍ଲାନ ବା ଆପଣଙ୍କୁ କୌଣସି ଟନିକ ର ଆବଶ୍ୟକ ନାହିଁ, ଏତିକି ମନେ ରଖିଥିବେ। ମାନେ କେବଳ ଯଦି ଆମ୍ବ ରସକୁ କ୍ଷୀରରେ ଯଦି ମାନେ ଖାଲି ପାକ କରିକି ଖାଇବେ ପ୍ରତିଦିନ, ଯୋଉମାନଙ୍କର ମାନେ କିଛି ଡାଇବେଟିସ୍ ଅଛି ସେମାନେ କମ କମ ମାତ୍ରାରେ ଖାଇବେ। ନହେଲେ ମାନେ କ୍ଷୀର ତାର ଯଦି ଗୋଟେ ଗ୍ଲାସ ନେବେ, ଆମ୍ବ ରସ ଅଧ ଗ୍ଲାସ ନେବେ, ନେଇକରି ତାକୁ ଆଜି ଖାଇଲେ ଆଉ ଥରେ 3 ଦିନ ପରେ ଆଉ ଥରେ ଖାଇବେ, 3 ଦିନ ପରେ ଆଉ ଥରେ ଖାଇବେ, ଏମିତି ମାନେ କରିକିରି ଖାଇବେ। ନହେଲେ ସୁଗର ଲେବଲ ବଢିଯିବାର ଆଶଙ୍କା ଅଛି। କାହିଁକି ବଢିଯିବାର ଆଶଙ୍କା ଅଛି ନା, ଆଜିକାଲି ଯୋଉ ବଜାରରେ ଯୋଉ ଆମ୍ବ ଆସୁଛି ସେ ସବୁ କାର୍ବୋହାଇଡ୍ରେଟ ମାନେ ପକେଇକିରି ମାନେ ସବୁ ଆଣନ୍ତି, କଣ କଣ ସବୁ କେମିକାଲ, ଆହୁରି ଅନ୍ୟାନ୍ୟ ସବୁ କେମିକାଲ ସବୁ ପକାନ୍ତି। ସେ କେମିକାଲ ପକେଇକିରି କଣ କରନ୍ତି, ତାକୁ ପଚେଇ ଦିଅନ୍ତି। ମାନେ ସେ ପ୍ରାକୃତିକ ଭାବରେ ମାନେ ସେ ପ୍ରକୃତରେ ପାଚି ନଥାଏ, ତା କୃତ୍ରିମ ଉପାୟରେ ତାକୁ ପଚେଇ ଦିଅନ୍ତି। ତେଣୁକରି ସେ କଣ କରେ, ଆମର ଶରୀରରେ ସେ ଗଲା ମାତ୍ରେ ଯେହେତୁ ତାର ଅମ୍ଳ ରସଟା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇନଥାଏ, ଯେହେତୁ ତାର ଅମ୍ଳ ରସ ସମ୍ପୂର୍ଣ୍ଣ ଭାବେ ନଷ୍ଟ ନ ହେବା ହେତୁ ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ମଧୁର ରସ ତା ଭିତରେ ପରିପକ୍ୱ ହେଇନଥାଏ, ପଚ୍ୟମାନ ହେଇନଥାଏ। ତେଣୁ ସେ କଣ କରିବ, ଆମର ଶରୀରକୁ ଅମ୍ଳ ରସ ଗଲା ମାନେ ସେ ଆମର କଣ କରିବ, ଇନ୍ସୁଲିନ ର ମାତ୍ରାଟାକୁ କମ କରିବ। ଏଇଟା ମନେ ରହିଥିବେ। ତେଣୁକରି ଇନ୍ସୁଲିନ ମାତ୍ରାରେ କମ କରିବା ଦ୍ଵାରା ଆମର ସୁଗର ଲେବଲ ଟା ଅଧିକ ମାତ୍ରାରେ ବଢିଯିବ। ମାନେ ସେ ସୁଗର ଆମର ମାନେ ଯୋଉ ଗ୍ଲୁକୋଜ ଅଛି ଆମ ଶରୀରରେ ସେ ଜୀର୍ଣ୍ଣ ହବନି। ଜୀର୍ଣ୍ଣ ନ ହେବା ଦ୍ଵାରା ସେ ଗ୍ଲୁକୋଜ ଆପଣଙ୍କର ଶରୀରରେ ମୂତ୍ରରେ, ଶର୍କରାରେ, ରକ୍ତରେ ସେ ସବୁ ପରିପ୍ରକାଶ ପାଇବ, ଯୋଉଟା କି ଆମର ସୁଗର ଲେବଲ ଟା ବଢିଯିବ। ତେଣୁକରି ପ୍ରାକୃତିକ ଯଦି ମାନେ ଆମ୍ବ ଅଛି ତାହେଲେ ନିଅନ୍ତୁ, ନହେଲେ ମାନେ ଦେଖିକିରି ନେଇପାରିବେ। ବର୍ତ୍ତମାନ ଏବେ ଭଲ ଭଲ ଆମ୍ବ ମଧ୍ୟ ଏବେ ଆସିଲାନି, ପାଚିଲା ଆମ୍ବ, ତ ଏଇ ପ୍ରକାର ମାନେ ଆପଣ ସେବନ କରିପାରିବେ। ଆଉ ମାନେ କଣ କୁହାଯାଇଛି ନା, ଆଗକୁ କହିଛନ୍ତି ଯେ ଗ୍ରୀଷ୍ମ ଋତୁରେ କଣ କରିବେ, ଯୋଉଠି ମାନେ ଆପଣଙ୍କୁ ଥଣ୍ଡା ଲାଗୁଥିବ, ଶୀତଳ ପରିବେଶ, ଯୋଉଠି ମାନେ ବରଗଛ ଥିବ, ଉସ୍ତ ମାନେ ଉସ୍ତ ଗଛ ଥିବ, ଅଶ୍ୱତ୍ଥ ଗଛ ଥିବ, ନହେଲେ ଆପଣଙ୍କର ମାନେ ଯୋଉଠି ଚାଳ ଘର ଥିବ, ମାଟି ଘର ଥିବ, ବା ମାନେ ନଈ କୂଳରେ ମାନେ କିଛି ଗୋଟେ କୁଡିଆ ଥିବ, ନହେଲେ ମାନେ ଗୋଟେ ମାନେ ଯୋଉଠି ଥଣ୍ଡା ଲାଗୁଥିବ, ଶୀତଳ ଜାଗା ଥିବ, ସେଇ ଜାଗାରେ ଆପଣଙ୍କର କଣ କରିବେ, ଦିନରେ ରହିବେ, ଦିନରେ ମାନେ ବାସ କରିବେ। ତାର ଅର୍ଥ ଏଇଆ ନୁହଁ ଯେ ଆପଣଙ୍କ ଘରେ ଏସି ଲଗେଇଦେବେ, ମାନେ କୁଲର ଲଗେଇଦେବେ। ସେ କଣ କରିବ, ଆପଣଙ୍କ ଶରୀରରେ ବାୟୁ ଅଧିକ ପ୍ରକୋପିତ ହବ। ତ ବାୟୁ କୁପିତ ହେବା ଦ୍ଵାରା କଣ ହବ, ଆପଣଙ୍କ ଶରୀରରେ ବାୟୁ ରୋଗ ବଢିବ, ବାତ ରୋଗ ବଢିବ, ଆଧ୍ମାନ ହବ, ଉଦାବର୍ତ୍ତ ହବ। ତେଣୁ ସେ ସବୁ ମାନେ ଗୁଳ୍ମ ରୋଗ ଆଗକୁ ପରିପ୍ରକାଶ ପାଇବ। ତେଣୁକରି ସେ ସବୁ ମାନେ କରିବେନି, ମାନେ ଏୟାର କଣ୍ଡିସନ ଘରେ ରହିବେନି, ମାନେ କୁଲର ରହିବେନି। ଆପଣ ମାନେ କହିବେ ଆମର ଏତେ ଏତେ ପଇସା ଅଛି, ଆମେ କୁଲର ମାନେ ଆଗରୁ ଲଗେଇ ଦେଇଛୁ, ଏସି କୁଲର ଲଗେଇ ଦେଇଛୁ, କେମିତି କରିବୁ? ତ ସେଇଟା ତ ମାନେ ଯେହେତୁ ଲଗେଇ ଦେଇଛନ୍ତି, କିନ୍ତୁ ତାକୁ କମ ରଖିବେ। ଧରିନିଅନ୍ତୁ ବାହାରେ ବର୍ତ୍ତମାନ ଏବେ ଆମର ଅଛି 40 ଟେମ୍ପରେଚର ଅଛି, ତାକୁ ଆମେ କଣ କରିପାରିବା, ମାନେ ଅଧିକ କମ ନ କରିକି ତାକୁ ଆମେ 30ରେ ରଖିପାରିବା, 30ରେ 32ରେ ଏତିକି ରଖିବା। ମାନେ ଯେତିକି ଟେମ୍ପରେଚର ଆମେ ସହିପାରିବା ସେତିକି ଟେମ୍ପରେଚର ଆମେ ରଖିପାରିବା। କିନ୍ତୁ ଆମକୁ ଥଣ୍ଡା କରିବା ବୋଲି ମାନେ କିଛି କିଛି ଲୋକ ଆମେ ଦେଖନ୍ତି କଣ କରନ୍ତି, 18ରେ 16ରେ 20ରେ ରଖନ୍ତି, ପୁରା ଘଟେ ଯାତ୍ରା ଥଣ୍ଡା ହେଇଯାଏ। କିନ୍ତୁ ବାହାରକୁ ଆସିଲା ମାନେ ତାଙ୍କ ଦେହଟା ଖାଲି ଜଳାପୋଡା ହବ, ମାନେ ସେ ଗୋଟେ 5 ମିନିଟ ଗୋଟେ ବାହାରେ ଠିଆ ହେଇପାରିବେନି। ତା ଦ୍ଵାରା କଣ ହବ, ତାଙ୍କର ମାନେ ଭ୍ରାଜକ ପିତ୍ତ ବିକୃତ ହୁଏ, ବ୍ୟାନ ବାୟୁ ବିକୃତ ହୁଏ, ଶ୍ଲେଷ କଫ ବିକୃତ ହୁଏ। ତ ଭ୍ରାଜକ ପିତ୍ତ, ବ୍ୟାନ ବାୟୁ, ଶ୍ଲେଷ କଫ ବିକୃତ ହେବା ଦ୍ଵାରା କଣ ହୁଏ, ବିଭିନ୍ନ ପ୍ରକାର ରୋଗ ଶରୀରରେ ଜାତ ହୁଏ, ଚର୍ମ ବିକାର, ପୁଣି ଯକୃତ ବିକାର, ପ୍ଲୀହା ବିକାର, ଏସବୁ ଯାକ ମାନେ ହୁଏ। ତାପରେ ଫୁସଫୁସ ମାନେ ଆମର ମାନେ ଖରାପ ହୁଏ। ତ ସେଥିପାଇଁ ଏବେ ବର୍ତ୍ତମାନ ଆପଣଙ୍କର ଯଦି ଯକୃତ ପ୍ଲୀହା ଯଦି ବିକାର ହବ ନା, ବର୍ଷା ଦିନେ ଆପଣଙ୍କର ଫୁସଫୁସ ମାନେ ଖରାପ ହବ, ଏଇଟା ମନେ ରଖିଥିବେ। ତେଣୁକରି ଏବେ ଆମେ ଯକୃତ ପ୍ଲୀହାକୁ ଆମେ ଠିକ ରଖିବା, ତ ଆମର ବର୍ଷା ଦିନରେ ଫୁଫୁସ ଆମର ଠିକ ମାନେ ଠିକ ରହିବ। ସେଥିପାଇଁ ବୋଲି ମାନେ ଋଷିମୁନି ମାନଙ୍କରେ ଏଇଟା କରିବା ଦ୍ଵାରା ଆମର ଭବିଷ୍ୟତରେ ଏଇ ରୋଗଟା ହୁଏ ଆଗକୁ, ମାନେ ଆମର ଏଇ ଅବୟବଟା ଖରାପ ହୁଏ। ସେଥିପାଇଁ ଆମେ ଏଇ ସମୟରେ ହିଁ ଆମେ ଏଇ କାମଟା କରିବା। ଆପଣ ମାନଙ୍କର ମନେ ଥିବ ଯେତେବେଳେ ବସନ୍ତ ଋତୁ ଚର୍ଯ୍ୟା ବିଷୟରେ ଆମେ ଆଲୋଚନା କରିଥିଲେ, ସେ ସମୟରେ ଆୟୁର୍ବେଦ ଆମକୁ କଣ କହିଥିଲା ଯେ ବସନ୍ତ ଋତୁରେ ଆପଣଙ୍କର 2 ମାସ ଯାକ କଣ କରିବେ, ଅଳ୍ପ ଉଷୁମ ପାଣିରେ ଆପଣ ପ୍ରତିଦିନ ସକାଳୁ ସକାଳୁ ଗାଧେଇବେ। ଗାଧେଇବା ଦ୍ଵାରା କଣ ହବ ନା, ଗ୍ରୀଷ୍ମ ଋତୁରେ ଆପଣଙ୍କର ଶରୀରରେ ଘିମିରି ହବନି, ଚର୍ମ ରୋଗ ହବନି, ଝାଳ ଅଧିକ ବାହାରିବନି, ଗରମ ଅଧିକ ଲାଗିବନି, ଆପଣଙ୍କର ମାନେ କିଛି ମାନେ ସ୍ନାୟବିକ ଦୁର୍ବଳତା ରହିବନି, ଅଂଶୁଘାତ ରୋଗ ହବନି। ଏ ସବୁ ଯାକ ମାନେ ଆମ ଋଷିମୁନି ମାନେ କେତେ ବଡ ବୈଜ୍ଞାନିକ ଥିଲେ ଯେ ଗ୍ରୀଷ୍ମ ଋତୁରେ ଆମକୁ ଏ ରୋଗ ହବ, ବସନ୍ତ ଋତୁରେ ତାର ଉପାୟ କରିଦିଅ। ଏବେ ଯେମିତି ବସନ୍ତ ଋତୁ, ବର୍ଷା ଋତୁରେ ଆମର କଣ ଫୁସଫୁସ ଖରାପ ହବ, କାମଳ ରୋଗ, ଜଣ୍ଡିସ ରୋଗ ହବ। ତ ଏଇ ସବୁ ଯାକ ବର୍ତ୍ତମାନ ଆମର ଗ୍ରୀଷ୍ମ ଋତୁରେ ଆମେ ଯଦି ପାଳନ କରିଦବା, ତାହେଲେ ବର୍ଷା ଋତୁରେ ଆମର ସେ ରୋଗ ହବନି। ମାନେ କେତେ ବଡ ବିଜ୍ଞାନ ଆମର।
କିନ୍ତୁ ଆମେ କଣ କରୁଛନ୍ତି, ତାକୁ ଆମେ ବୁଝୁନାହାନ୍ତି କି ଶୁଣୁନାହାନ୍ତି କି ପଢୁନାହାନ୍ତି କି ଆମେ କାହାକୁ କହୁନାହାନ୍ତି କି ଜଣଉନାହାନ୍ତି କି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। କଣ କରୁଛନ୍ତି, ଏଲୋପାଥି ଡକ୍ଟରକୁ ପୋଷୁଛନ୍ତି, ଆଉ ମାନେ ଏଲୋପାଥି କମ୍ପାନୀ ମେଡିସିନ କମ୍ପାନୀ ପୋଷୁଛନ୍ତି, ପାଥୋଲୋଜି ମାନେ ପୋଷୁଛନ୍ତି। ମାନେ ଦେଖିବାକୁ ଗଲେ ଆମେ ଭରଣ ପୋଷଣ ହିଁ ତାଙ୍କର ଆମେ କରୁଛନ୍ତି। ତ ସେଥିପାଇଁ ଆମେ କଣ କରିବା, ତ ଆମେ ଏବେଠାରୁ ହିଁ ମାନେ ଚର୍ଯ୍ୟାକୁ ମାନେ ପାଳନ କରିବା। ଚରକ ସଂହିତାରେ ଗୋଟେ ମାନେ କଥା କୁହାଯାଇଛି, ମଦ୍ୟମ ନ ପେୟମ ପେୟମ ବା ସ୍ୱଳ୍ପମ ସୁବହୁ ଅନ୍ୟଥା ଶୋଷ ଶୈଥିଲ୍ୟ ଦାହ ମହାନ କରତି ତତ୍। ଏଇଟା ଅଛି ମାନେ କଥାର ଅର୍ଥ ହଉଛି ଯୋଉମାନେ ଗ୍ରୀଷ୍ମ ଋତୁରେ, ଏଇଟା ଚରକ ସଂହିତା ନୁହଁ, ଅଷ୍ଟାଙ୍ଗ ହୃଦୟର ଶ୍ଲୋକ, ଅଷ୍ଟାଙ୍ଗ ହୃଦୟ ଶ୍ଲୋକ ସୂତ୍ରସ୍ଥାନ ତୃତୀୟ ଅଧ୍ୟାୟରେ ଏଇଟା ବର୍ଣ୍ଣନା କରିଛନ୍ତି ମହର୍ଷି ବାଗଭଟ। କହିଛନ୍ତି ମଦ୍ୟମ ନ ପେୟମ ପେୟମ ବା, ମାନେ ଯୋଉମାନେ ମଦ ପିଇବାର ଅଭ୍ୟାସ ଅଛି ସେମାନଙ୍କୁ ମଧ୍ୟ କୁହାଯାଇଛି ମଦ୍ୟପାନ କର ନାହିଁ, ଯଦି ପିଇବାର ଅଛି ମୃତ ସଞ୍ଜୀବନୀ ସୁରା ପିଅ। ଆଉ କଣ କରିବେ ନା ଅଳ୍ପ ମାତ୍ରାରେ ପିଇବେ, ତା ସହିତ କଣ କରିବେ, ସୁବହୁ ବାରିବା ମାନେ ପ୍ରଚୁର ପରିମାଣରେ ମାଟି ମାଠିଆର ପାଣି ପିଅନ୍ତୁ। ମାଟି ମାଠିଆର ପାଣି ଯଦି ମାନେ ମାଟି ମାଠିଆର ପାଣି ପିଇବେନି, ମୃତ ସଞ୍ଜୀବନୀ ସୁରା ପିଇବେନି, ତାହେଲେ କଣ ହବ ନା ଆପଣଙ୍କର ଶୋଷ ହବ, ମାନେ ବାରମ୍ବାର ଆପଣଙ୍କ ତଣ୍ଟି ଶୁଖିବ, ଗଳା ଶୁଖିବ, ପାଟି ଶୁଖିଯିବ, ଓଠ ଶୁଖିଯିବ, ମାନେ ଆପଣଙ୍କର ପେଟ ମଧ୍ୟ ଜଳିବାର ଆରମ୍ଭ ହେଇଯିବ। ତ ଏଇ ସବୁ ଜାଗା ହବ। ତା ସହିତ କଣ ହବ, ଆପଣଙ୍କର ସ୍ନାୟୁ ଶୈଥଲ୍ୟ, ନାଡି ଶୈଥଲ୍ୟ, ଶିରା ଶୈଥଲ୍ୟ, ପ୍ରଶିରା ଶୈଥଲ୍ୟ, ଧମନୀ ଶୈଥଲ୍ୟ, ଏଇ ସବୁ ଯାକ ମାନେ ଶିଥିଳତା ହେଇଯିବ। ସ୍ନାୟୁ ଶିଥିଳତା ହେବା ଦ୍ଵାରା କଣ ହବ, ଆପଣଙ୍କର ଆଗକୁ ଧୀରେ ଧୀରେ ଝିମାବାତ ହବ। ଧମନୀ ଶିଥିଳତା ହେବା ଦ୍ଵାରା କଣ ହବ, ଆପଣଙ୍କର ରକ୍ତ ଗୁରା ସବୁ ଗାଢ ହେଇଯିବ। ମାନେ ରକ୍ତ ଗାଢ ହେଲେ କଣ ହବ, ଆପଣଙ୍କର କୋଲେଷ୍ଟ୍ରଲ ବଢିବ, ଆପଣଙ୍କର ଠିକ ଭାବରେ ଚଳପ୍ରଚଳ ହେଇପାରିବେନି, ନିଶ୍ୱାସ ରୁନ୍ଧି ଭଳିଆ ଲାଗିବ, ମାନେ ଛାତିରେ ମାନେ କିଛି ଜାମ ହେଲା ଭଳିଆ ଲାଗିବ, ଅବରୁଦ୍ଧ ହେଲା ଭଳିଆ ଲାଗିବ। ତା ଆଗକୁ ଧୀରେ ଧୀରେ ସେ ସବୁ କଣ ହବ, କୋଲେଷ୍ଟ୍ରଲ ବଢିବ ଅଥବା ହୃଦୟ ରୋଗ ସମ୍ପ୍ରାପ୍ତି ହବ। ତା ସହିତ କଣ ହବ, ଦାହ, ଦାହ ମାନେ ଆପଣଙ୍କ ଶରୀର ଖାଲି ଜଳିଲା ଭଳିଆ ଲାଗିବ। ତା ସହିତ କଣ ହବ, ମୋହ, ମୋହ ମାନେ ଆପଣଙ୍କର ମୂର୍ଚ୍ଛା, ମାନେ ଥରେ ଥରେ ଦେଖିଥିବେ କିଛି କିଛି ଲୋକ ସେମାନେ ପଡିଯାଇଥିବେ ବା ମାନେ ତାଙ୍କୁ ମାନେ ଆଉ ଲୋକ ଚିହ୍ନି ପାରିବେନି। କିଛି ମାନେ ଆସିଲା ପରେ କିଏ କହୁଛୁ କଣ ମାନେ ସେ ପ୍ରଳାପ ବିଳାପ କରିବେ, ମାନେ ଠିକରେ ଚିହ୍ନି ପାରିବେନି। ତେଣୁକରି ସେ ସବୁ ଆମକୁ ମାନେ କରିବାକୁ ମାନେ ମନା କରିଛନ୍ତି। ଆଉ ମାନେ କଣ କହିଛନ୍ତି ନା, ଆଉ କହିଛନ୍ତି ରାତିରେ ସମୟରେ ସବୁବେଳେ ଚନ୍ଦ୍ର କିରଣରେ ଶୋଇବା ପାଇଁ ଚେଷ୍ଟା କରିବେ, କେବେ ହେଲେ ଘର ଭିତରେ ଶୋଇବା ପାଇଁ ମାନେ ଚେଷ୍ଟା କରିବେ ନାହିଁ। ତ ମାନେ ଯୋଉଠି ଆପଣଙ୍କର ଶୀତଳ ମାନେ ହାୱା ମାନେ ଆସୁଥିବ, ପବନ ଆସୁଥିବ, ସେଇ ଜାଗାରେ ଶୋଇବେ। କିନ୍ତୁ ଖାଲି ସେମିତି ଶୋଇବେନି, ପୁରା ଶରୀରରେ ଏକଦମ ମାନେ ଚନ୍ଦନ ନେବେ। ଧରିନିଅନ୍ତୁ ଚନ୍ଦନ ଗୋଟେ 10 ଗ୍ରାମ ନେଲେ, ମାନେ 2 ଚାମଚ 10 ଗ୍ରାମ, ତ ସେଇଥିରେ 1 ଗ୍ରାମ ଭୀମସେନୀ କର୍ପୂର ପକେଇବେ। ପକେଇକିରି ଯଦି ଗୋଲାପ ଜଳ ଯଦି ଅଛି, ଗୋଲାପ ଜଳ ପକେଇକିରି ତାକୁ ମାନେ ଲେପନ ତିଆରି କରିବେ। ସେ ଲେପନଟାକୁ କଣ କରିବେ, ପୁରା ଶରୀରରେ ଲଗେଇବେ। ଲଗେଇକିରି ଯାଇକିରି ବାହାରେ ମାନେ ରାତିରେ ଛାତ ଉପରେ, ଆଗ କାଳରେ କଣ କରୁଥିଲେ ମାନେ ଅଗଣାକୁ ଯାଉଥିଲେ, ନହେଲେ ଦାଣ୍ଡ ପିଣ୍ଡାରେ ସେ ଦଉଡିଆ ଖଟରେ ପକେଇକିରି ଆରାମରେ ଶୋଉଥିଲେ ଚନ୍ଦ୍ର କିରଣରେ। ତ ଯେହେତୁ ମୋର ପିଲାଦିନ ଗାଁରେ ବିତିଛି, ଆମେ ସବୁବେଳେ ମାନେ ଖରା ଦିନ ଆସିଲା ମାନେ ଆମେ ଦଉଡିଆ ଖଟରେ ଆମେ ସବୁ ମାନେ ଚନ୍ଦ୍ର କିରଣରେ ଶୋଇଥାଉ। ତ ଆମକୁ କେବେ ଗରମ ଲାଗୁନଥିଲା, କେବେ ଘିମିରି ହଉନଥିଲା। ଘିମିରି କଣ ଜାଣିନଥିଲୁ, ଗରମ କଣ ଜାଣୁନଥିଲୁ, ମାନେ ଆମର ମାନେ ସ୍ମୃତି ଶକ୍ତି ମଧ୍ୟ ପ୍ରଖର ରହୁଥିଲା। ଆଗ କାଳର ଲୋକମାନେ ସବୁ ସେ ପ୍ରକାର ମାନେ ଚଳୁଥିଲେ, କାହିଁକିନା ସମସ୍ତଙ୍କ ଘର ଆଗରେ ଗୋଟେ ଗୋଟେ ଖଣି ଥିଲା, ଏତେ ଏତେ ଉଚ୍ଚ ଖଣି, ଖଣି ଉପରେ ଗନ୍ଥା ପଟି, ଶୀତଳ ପଟି ଆଗ ଆସୁଥିଲା ଆଗ କାଳରେ। ଆଜିକାଲି ସବୁ କଣ ବିଭିନ୍ନ ପ୍ରକାର ସବୁ ମାନେ ପ୍ଲାଷ୍ଟିକ ପଟି, ସେ ସୋଫା, ଏ ସବୁ ତାର ସ୍ଥାନ ଗୁରା ସବୁ ଆକ୍ରମିତ କରିଦେଲାଣି, ମାନେ ଜାଗା ନେଇଗଲାଣି। ତ ଆଗ କାଳରେ ଖଣିରେ ଉପରେ ମାନେ ସେ ସବୁ ପକେଇ ଦଉଥିଲେ କଣ ମାନେ ଶୀତଳ ପଟି ପକେଇ ଦଉଥିଲେ, ତାପରେ ଅଳ୍ପ ଗୋଟେ ଚାଦର ଗୋଟେ ବା ଧୋତି ଗୋଟେ କିଛି ଗୋଟେ ପକେଇ ଦଉଥିଲେ, ପକେଇକି ସେଥିରେ ଆରାମରେ ଶୋଇ ପଡୁଥିଲେ। ତ ଚନ୍ଦ୍ର କିରଣ ମିଳିଯାଉଥିଲା। ତ ମାନେ ମାଟିର ଉପରେ ମଧ୍ୟ ମାନେ ସେ ଯୋଉ ଖଣି ଉପରେ ସନ୍ଧ୍ୟା ସମୟରେ ପାଣି ଛିଞ୍ଚି ଦଉଥିଲେ, ପାଣି ପକେଇ ଦଉଥିଲେ। ତ ପାଣି ସେଥିରେ ମାନେ ମାଟି ଉପରେ ଏକଦମ ମାନେ ଥଣ୍ଡା ହେଇଯାଉଥିଲା। ତ ଗୋଟେ ଘଣ୍ଟାଟେ 2 ଘଣ୍ଟା ପରେ ଶୋଇଗଲା ତା ଉପରେ ଏକଦମ ଥଣ୍ଡା ଥଣ୍ଡା ପବନ ପୁରା ଲାଗୁଥିଲା। ତ ଥଣ୍ଡା ଲାଗୁଥିଲା, ବଢିଆ ନିଦ ହଉଥିଲା। ତ ଆଗ କାଳରେ ସବୁ ସେଇ ପ୍ରକାର ହିସାବରେ ଜୀବନ ମାନେ ବିତଉଥିଲେ। ତ ଆଜିକାଲି ତ ଆଉ ସବୁଆଡେ କଂକ୍ରିଟ ରୋଡ ହେଇଗଲାଣି, ଖଣି ଆଉ କୋଉଠି ନାହିଁ। ତ ସେଥିପାଇଁ ଆମକୁ ଶୀତଳ ଜଳ ମାନେ ମିଳିପାରୁନାହିଁ। ଆଉ କଣ କହିଛନ୍ତି ନା ଯୋଉମାନଙ୍କର ମାନେ କିଛି ମାନେ ଗରମ ଅଧିକ ରହୁଛି, ପିତ୍ତ ପ୍ରକୃତି ରହୁଛି, ସେମାନଙ୍କୁ କଣ କରିବେ, ପ୍ରତିଦିନ ମୁକ୍ତା ପିଷ୍ଟି ବା ମୌକ୍ତିକ ଯୁକ୍ତ ଔଷଧ ସେବନ କରିବା ପାଇଁ କୁହାଯାଇଛି। ପ୍ରତିଦିନ ମାନେ ମୌକ୍ତିକ ଯୁକ୍ତ ଔଷଧ ମାନେ ସେବନ କରିବେ, ସେଥିରେ ମାନେ ପ୍ରବାଳ ଥିବ, ମୁକ୍ତା ଥିବ, ତାପରେ ଆପଣଙ୍କର ମାନେ ଅକିକ ଥିବ, ଅଭ୍ରକ ଥିବ, ଗୁଳୁଚି ଥିବ, ଏଇ ସବୁ ମାନେ ମିଶିଥିବ। ସେ ଔଷଧକୁ ମାନେ କେତେ ମାତ୍ରାରେ ସେବନ କରିବେ ନା ଅଧା ଗ୍ରାମ ସକାଳେ, ଅଧା ଗ୍ରାମ ସନ୍ଧ୍ୟାରେ, ଖାଲି ପେଟରେ ମହୁ ସହିତ ତାକୁ ସେବନ କରିବେ। ତା ଦ୍ଵାରା କଣ ହବ ନା ଆପଣଙ୍କର ମାନେ ଗରମ ହବନି, ଆପଣଙ୍କର ପିତ୍ତ ପ୍ରକୃତିରେ ସମାନ ରହିବ, ଆପଣଙ୍କର ମାନେ ଅମ୍ଳ ପିତ୍ତ ହବନି, ଆପଣଙ୍କର ଦାହ କରିବନି, ଅଂଶୁଘାତ ହବନି, ରକ୍ତ ଆପଣଙ୍କର ଶୁଖିବନି, ଆପଣଙ୍କର ଯକୃତକୁ ଖରାପ କରିବନି, ପ୍ଲିହାକୁ ଖରାପ କରିବନି, ଆପଣଙ୍କ ମାନେ ଫୁସଫୁସକୁ, ହୃଦୟକୁ ମାନେ ପୁରା ବଳ ଦବ, ମନକୁ ସ୍ଥିର ରଖିବ। ଏ ପ୍ରକାର ସବୁ ମାନେ ତାର ସବୁ ଗୁଣାବଳୀ ସବୁ ମାନେ ମିଳିବ। ତ ସେ ପ୍ରକାର ତାକୁ ସେବନ କରିବେ ପ୍ରତିଦିନ।
ଆଉ ମାନେ ଆଉ କଣ କରିବେ ନା, ଅପରାହ୍ନ ସମୟରେ ଉଦ୍ୟାନରେ ଯିବେ। ଉଦ୍ୟାନ ଅର୍ଥ ଯୋଉଠି ମାନେ ଆମ୍ବ ତୋଟା ଥିବ ତ ବହୁତ ଭଲ କଥା। ଆମ୍ବ ତୋଟାକୁ ଯିବେ, ଆମ୍ବ ସେଠି ମାନେ ଖାଇକିରି, ମାନେ ଗଛ ପାଚିଲା ଆମ୍ବ ଯଦି ମିଳିଲା, ଯୋଉମାନେ ଗାଁ ଗ୍ରାମାଞ୍ଚଳରେ ରହୁଛନ୍ତି, ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଢିଆ, ମାନେ ଆମ୍ବ ତୋଟାରେ ବାସ କରିବା ପାଇଁ ବୋଲି। କିନ୍ତୁ ଯୋଉମାନେ ସହରାଞ୍ଚଳରେ ରହୁଛନ୍ତି, ସେମାନେ ତ ଆମ୍ବ ତୋଟାକୁ ଯାଇପାରିବେନି। ତ ମାନେ ପ୍ରତ୍ୟେକ ସହରରେ ମଧ୍ୟ ଗୋଟେ ଗୋଟେ ପାର୍କ ଥାଏ, ଉଦ୍ୟାନ ଥାଏ। ତ ସନ୍ଧ୍ୟା ଅପରାହ୍ନ ସମୟରେ ମାନେ 4ଟା 5ଟା ବେଳେ ଆପଣ ଯିବେ, ଅପରାହ୍ନରେ ଯାଇକିରି ସେଠୁ ଉଦ୍ୟାନରେ ଯୋଉଠି ବୃକ୍ଷଲତା ମାନେ ଗହଳି ଅଛି ସେଇଠି ବସିବେ, ମାନେ ଖାଲି ପାଦରେ ବସିବେ। ଚପଲ ପିନ୍ଧିକିରି, ବୁଟ ପିନ୍ଧିକିରି, ମୋଜା ପିନ୍ଧିକିରି ବସିବେନି। ଖରା ଦିନେ ବୁଟ ଆଦୌ ପିନ୍ଧିବେନି, ମୋଜା ଆଦୌ ପିନ୍ଧିବେନି। ଯଦି ପିନ୍ଧିବେ ଚପଲ ପିନ୍ଧିବେ, ସେଇଟା ମଧ୍ୟ ହାଲକା। ଯୋଉ ସମୟରେ ରାସ୍ତା ଚାଲୁଥିବେ ସେ ସମୟରେ ଚପଲ ପିନ୍ଧିବେ। କିଛି କିଛି ଲୋକ ମୁଁ ଦେଖିଛି ସେ ଉଦ୍ୟାନରେ ମଧ୍ୟ ବସିଥିବେ, ସେ ବସିଥିଲା ସମୟରେ ମଧ୍ୟ ବୁଟ ଚପଲ ପିନ୍ଧିକିରି ବସିଥିବେ। ଆରେ ବସିଥିବା ସମୟରେ ଚପଲ ବୁଟର କଣ ଆବଶ୍ୟକ? ଖାଇବା ସମୟରେ ମଧ୍ୟ ଦେଖିଥିବେ ବୁଟ ଚପଲ ପିନ୍ଧିକିରି ଖାଉଥିବେ। ତ ସେସବୁ ଆବଶ୍ୟକ ନାହିଁ। ଆମକୁ ଚାଲିବା ସମୟରେ ଆମକୁ ବୁଟ ଚପଲ ଦରକାର, କିନ୍ତୁ ଆମକୁ ଖାଇବା ସମୟରେ, ବସିବା ସମୟରେ ବୁଟ ଚପଲର ଆବଶ୍ୟକ ନାହିଁ। ତ ସେଇଠି ମାନେ ଆମେ ଖାଲି ସେମିତି ମାନେ ବସିପାରିବା, ଏତିକି କରିପାରିବା। ଆଉ ଅଧିକ କଣ କରିବେ ନା, ଯୋଉମାନଙ୍କର ଘରେ ମାନେ ଅଧିକ ଗରମ ଲାଗୁଛି, ବେଣା ଚେର ନେଇ ଆସିବେ। ଚେରମୂଳ ଦୋକାନରେ ବେଣା ଚେର ମାନେ ଅତି ମାତ୍ରା ବହୁତ ମାତ୍ରାରେ ମିଳୁଛି। ତ ଆପଣଙ୍କର ଯୋଉଠି ଯୋଉଠି ଝରକା ଅଛି, କବାଟ ଅଛି, ସେଠି କବାଟରେ ଝରକାରେ କଣ କରିବେ, ବେଣା ଚେରର ସବୁ ଲଗେଇଦେବେ ଓହଳେଇଲା ଭଳିଆ। ଯେମିତି ଆମେ ମାନେ କଣ କରୁଛନ୍ତି, ଆମ୍ବ ଡାଳ ଲଗଉଛନ୍ତି ଦ୍ୱାର ବନ୍ଧରେ, ତ ଆପଣଙ୍କର ମାନେ ଝାଲର ଯେମିତି ଲଗଉଛନ୍ତି, ଯେମିତି ଭୋଜି ଭାତ ହେଇଗଲା ଆପଣ ତୋରଣ କେମିତି ଲଗଉଛନ୍ତି, ତୋରଣ ଚାନ୍ଦୁଆ କେମିତି ଲଗଉଛନ୍ତି, ସେମିତି ଆପଣଙ୍କର ଝରକାରେ, ଦ୍ୱାର ବନ୍ଧରେ ସେ ସବୁ କଣ କରିବେ, ବେଣା ଚେର ଯୋଉ ସବୁ ଲଗେଇଦେବେ। ପୁରା ଘରେ ଯେତେ ଆପଣଙ୍କର କବାଟ ଅଛି, ଯେତେ ଆପଣଙ୍କର ଦ୍ୱାର ମାନେ ଆପଣଙ୍କର ଇଏ ଝରକା ଅଛି, ସବୁଠି କଣ କରିବେ, ବେଣା ଚେରକୁ ଓଲଟା ଲଗେଇଦେବେ। ମାନେ ମୂଳଟା ଆପଣଙ୍କର ଉପରକୁ ଟେକିଲା ଭଳିଆ ରହିଲା, ଚେର ଯାକ ସବୁ ତଳକୁ ଓହଳିଲା ଭଳିଆ ରହିଲା। ତ ସେଲୁନ ଦୋକାନରେ ଆପଣଙ୍କର ବା ବ୍ୟୁଟି ପାର୍ଲର ଯାଇଛନ୍ତି, ବାଳ କାଟିବା ପୂର୍ବରୁ ବା କ୍ଷେର ହେବା ପୂର୍ବରୁ ସେ ଆପଣ କଣ କରିବେ, ସ୍ପ୍ରେ କରେ ପ୍ରଥମେ। ଠିକ ସେମିତି ସେ ବେଣା ଚେରକୁ ପ୍ରତ୍ୟେକ ମାନେ ଗୋଟେ ଘଣ୍ଟାକୁ ଥରେ ଘଣ୍ଟାକୁ ଥରେ ସେଥିରେ ସ୍ପ୍ରେ କରିବେ। ସ୍ପ୍ରେ କରିବା ଦ୍ଵାରା ଆପଣଙ୍କର ଘରକୁ ଯେତେବେଳେ ଯୋଉ ପବନ ଆସିବନି, ପୁରା ସୁଗନ୍ଧମୟ ପବନ ଆସିବ, ମାନେ ଏକଦମ ବାତାବରଣ ସୁଗନ୍ଧମୟ ବାତାବରଣ ଆସିବ। ତା ସହିତ ଆପଣଙ୍କର ମାନେ ଥଣ୍ଡା ଗୋଟେ ଥଣ୍ଡା ଥଣ୍ଡା ଲାଗିବ। ପରୀକ୍ଷା କରି ଦେଖନ୍ତୁ, କେବଳ ଝରକା ଆଉ କବାଟରେ ବେଣଚେରକୁ ଲଗେଇବା ଦ୍ଵାରା ଆପଣଙ୍କର ମାନେ ପୁରା ସେ ଯୋଉ ଘର ଭିତରେ ନଥିବେ, ପୁରା ଏକଦମ ମାନେ କିଛି ମାତ୍ରାରେ ଥଣ୍ଡା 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 ଆପଣଙ୍କର ମାନେ ସେଇଥିରେ ଲାଗିବ। ଆଉ କଣ କରିବେ ନା, ଆପଣ ଯୋଉ ମାଟି ମାଠିଆରେ ପାଣି ପିଇବା ପାଇଁ କୁହାଯାଇଛି, ଏଇ ସମୟରେ ଆପଣଙ୍କର ମଲ୍ଲି ଫୁଲ ଆଉ ବିଭିନ୍ନ ଜୁଆ ଫୁଲ, ଜୁଇ ଫୁଲ, ଜାଇ ଫୁଲ ଆଉ ପଦ୍ମ ଫୁଲ, ଏସବୁ ଯାକ ଅଧିକ ମାତ୍ରାରେ ମିଳିବ ଏ ସମୟରେ। ତ ଆପଣ କଣ କରିବେ, ମଲ୍ଲି ଫୁଲ ହଉ ନହେଲେ ଯେକୌଣସି ସୁଗନ୍ଧିତ ଫୁଲ, ସେ ସବୁ ଫୁଲ ଆଣିବେ, ତାର କଢ ଯାକ କଣ କରିବେ, ସନ୍ଧ୍ୟା ସମୟରେ ମାଟି ମାଠିଆରେ ପକେଇଦେବେ। ରାତି ସାରା ସେ ପାଣି ଭିତରେ ରହି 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 ସକାଳୁ ଉଠିଲା ବେଳକୁ ସେ ଫୁଲ କଣ ହବ, ଫୁଟି ଯାଇଥିବ। ତ ଆପଣ ସେ ଫୁଲ ନେବେ, ନେଇକିରି ପୂଜା କରିପାରିବେ, ନହେଲେ ମୁଣ୍ଡରେ ଲଗେଇ ପାରିବେ, ନହେଲେ ତାର ମାନେ କିଛି ବି ବ୍ୟବହାର କରିପାରିବେ। ନହେଲେ ଗୋଲାପ ଫୁଲ ମଧ୍ୟ ତାର କଢ ପକେଇ ଦେଇଥିବେ, ନହେଲେ ଫୁଲ ପକେଇ ଦେଇଥିବେ, ରାତି ସାରା ସେଥିରେ ମାନେ ଫୁଲ ପଡି ପଡି ରହିଲା। ସକାଳୁ ସେ କଣ କରିବେ, ଗୋଲାପ ଫୁଲଟା ଆପଣ ମାନେ ଲଗେଇକିରି ମଧ୍ୟ ମାନେ ତାକୁ ଚଟଣି କଲା ଭଳିଆ ଖାଇପାରିବେ, କିଛି ଅସୁବିଧା ନାହିଁ। ଗୋଲାପ ଫୁଲର ମାନେ ଚଟଣି କରିକିରି ସେଥିରେ ମାନେ କିଛି ମାନେ ଖରାପ ହବନି, ଆପଣ ଦେହକୁ ମାନେ ପୁରା ଏକଦମ ଠିକ ରହିବ। ମାନେ ଗରମ ଆପଣଙ୍କର ଦାଉରୁ, ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବେ, ମନଟାକୁ ଆପଣ ଶୀତଳ ଦବ, ଝାଳ କମ ବାହାରିବ, ଗରମ ଆପଣଙ୍କୁ କମ ଲାଗିବ, ଆଖିର ଜଳାପୋଡା କମିଯିବ, ମୁଣ୍ଡ ଜଳାପୋଡା କମିବ। ଯୋଉମାନଙ୍କର ଖରା ଦିନ ଆସିଲା ମାତ୍ର ମୁଣ୍ଡ ବଥା, ମୁଣ୍ଡ ବିନ୍ଧା, ମୁଣ୍ଡ ବଥା, ଅଧ କପାଳି ଏସବୁ ହଉଛି, ସେ ସବୁ ହବନି କେବଳ ଗୋଲାପ ଫୁଲର ଚଟଣି କରି ଖାଇବା ଦ୍ଵାରା। ଗୋଲାପ ଫୁଲର ଚଟଣି କେମିତି କରିବେ? ଗୋଲାପ ଫୁଲର ପାଖୁଡା ଆପଣ ରାତିରେ ରାତି ସାରା ରଖିଲେ, ମାଟି ମାଠିଆରେ ପକେଇ ରଖିଲେ, ସକାଳୁ ବାହାର କରିଦେଲେ, ଗୋଲାପ ଫୁଲର ପାଖୁଡାକୁ ବାଟିଦେବେ, ମିଶ୍ରି ଅଳ୍ପ ଟିକେ ପକେଇକିରି ସେଥିରେ ଆପଣଙ୍କର ଧନିଆ ପତ୍ର ଆଉ ଟିକେ ପକେଇଦେବେ, ଆଉ ଟିକେ ମାନେ ତେନ୍ତୁଳି ଟିକେ ପକେଇଦେବେ, ପକେଇ ତାକୁ ଚଟଣି କରିବେ। ସେ ଚଟଣି ପକେଇକି ତାକୁ କଣ କରିବେ, ଖରା ବେଳେ ଭୋଜନ ସହିତ ଖାଇବେ, ନହେଲେ ଭୋଜନ କଲା ପରେ ତାକୁ ଖାଇବେ। ଦେଖିବେ ଆପଣଙ୍କୁ ଏତେ ମାନେ ସ୍ଵାଦିଷ୍ଟ ଲାଗିବ। ତାକୁ ସରବତ ଯଦି କରିକିରି ପିଇବେ ବୋଲେ ବହୁତ ସ୍ଵାଦିଷ୍ଟ ଲାଗିବ, ଆଉ ପିଇ ପାରିବେ ମଧ୍ୟ, କିଛି ଅସୁବିଧା ନାହିଁ। ଆଉ ଦେଖିବେ ମାନେ ଏକଦମ ମାନେ ପୁରା ଥଣ୍ଡା ଥଣ୍ଡା ଲାଗିବ, ଶୀତଳ ପୁରା ଲାଗିବ, ଥଣ୍ଡା ଥଣ୍ଡା କୁଲ କୁଲ ଯୋଉ କହନ୍ତିନି, ସେ କୁଲ କୁଲ ର ମାନେ ଅନୁଭବ ହବ। ଆଉ ଗୋଟେ କଥା ମାନେ ନିଷେଧ କଣ କଣ କରାଯାଇଛି ନା, ଅମ୍ଳ ରସ ଆଦୌ ଖାଇବେନି, ଲବଣ ରସ ମାନେ ଖାଇବେ କିନ୍ତୁ କମ ଖାଇବେ, କଟୁ ରସ ବହୁତ କମ ଖାଇବେ, ତେଲ ଛଣା ଜିନିଷ ଆଦୌ ଖାଇବେନି। ଆମର ତ ଓଡିଶାରେ ପୁରୀ, ଉପମା, ତରକାରୀ, ବିଭିନ୍ନ ପ୍ରକାର ସବୁ ଛଣାଛଣି, ମାନେ ସେ ଚପ, ସିଙ୍ଗଡା, ମାନେ ଆଳୁ ଦମ, ବହି ଦହିବରା, ସେ କଣ କଣ ମାନେ ଖାଇ ନଉଛନ୍ତି, ମାନେ ସକାଳୁ ରାତି ପର୍ଯ୍ୟନ୍ତ ଖାଲି ଛେଳି ଭଳିଆ ମାନେ ଖାଲି ଖାଇ ନଉଛନ୍ତି। କିନ୍ତୁ ତେଲ ଛଣା ଜିନିଷ ଆଦୌ ଖାଇବେନି ଖରା ଦିନରେ। ଖାଇବା ଦ୍ଵାରା ଆପଣଙ୍କର ଯକୃତ ପ୍ଲିହା ଖରାପ ହେଇଯିବ, ବିଲିରୁବିନ ବଢିବ, ହେମୋଗ୍ଲୋବିନ କମିବ, ଏସଜିଓଟି ଏସଜିଓପିଟି ବଢିଯିବ। ତେଣୁକରି ତାକୁ ଭୁଲରେ ସୁଦ୍ଧା ମଧ୍ୟ ଖାଇବେ ନାହିଁ। ଆଉ ଗୋଟେ କାମ କରିବେ, ଯୋଉ ପଦ୍ମ ମାନେ ପଦ୍ମ ଫୁଲ ବି ଯାହା ବି ମାନେ ଫୁଲ ରାତି ସାରା ରଖିଲେ, ରାତି ସାରା ରଖିଲା ପରେ ସକାଳୁ କଣ ହବ, ସେ ପାଣିଟା ବାଣ୍ଟି ମାଠିଆର ପାଣିଟା ଏକଦମ ସୁଗନ୍ଧିତ ହେଇଯାଇଥିବ। ତ ଦିନ ଯାକ ଯେବେ ବି ପାଣି ପିଇବେ ସେଇ ପାଣିଟା ପିଇବେ। ସେଇ ପାଣି ପିଇବା ଦ୍ଵାରା ଆପଣଙ୍କର ଏକଦମ ମାନେ ପାଟିଟା ନାଇଁ ଆପଣଙ୍କର ପୁରା ଫ୍ରେଶ ଲାଗିବ, ସୁଗନ୍ଧିତ ହବ। ଆପଣଙ୍କର ଦେହରୁ ଯେତେବେଳେ ଝାଳ ବାହାରିବ, ସେ ଝାଳ ଆପଣଙ୍କର ଦୁର୍ଗନ୍ଧ ବାହାରିବନି, ଏକଦମ ମାନେ ସୁଗନ୍ଧିତ ଝାଳ ବାହାରିବ। ଏଇଟା ମନେ ରଖିଥିବେ। ତା ସହିତ ଆଉ କଣ କରିବେ, ସେ ଭଲେ ପୁରୁଷ ହଉ କିମ୍ବା ସ୍ତ୍ରୀ ହୁଅନ୍ତୁ, ଗ୍ରୀଷ୍ମ ଋତୁରେ ଆଦୌ ସମାଗମ କରିବେନି, ମାନେ ମୈଥୁନ କରିବେନି, ଏତିକି ମନେ ରଖିଥିବେ। କାହିଁକିନା ଗ୍ରୀଷ୍ମ ଋତୁରେ ଆମର କଣ ହୁଏ, ଅଧିକ ଗରମ ପ୍ରବାହ ହେବା ଦ୍ଵାରା ରକ୍ତ ଧାତୁ ଉପରେ ପ୍ରଭାବ ପଡେ, ଶୁକ୍ର ଧାତୁ ଉପରେ ପ୍ରଭାବ ପଡେ। ତ ଶୁକ୍ର ଧାତୁ କମିଯାଏ, ଦୁର୍ବଳ ହୁଏ, ଆଉ ରକ୍ତ ଧାତୁ ମଧ୍ୟ ଦୁର୍ବଳ ହୁଏ। ତ ଏଇ ସମୟରେ ଯଦି ମୈଥୁନ ବା ସମାଗମ କରିବେ, ତ ଆପଣଙ୍କର ଶୁକ୍ର ଧାତୁ ରକ୍ତ ଧାତୁ ଦିଟା ଜାଗା ଆହୁରି ଅଧିକ ମାନେ ଆପଣଙ୍କର ଦୁର୍ବଳ ହେଇଯିବ। ଦୁର୍ବଳ ହେବା ଦ୍ଵାରା ଆପଣଙ୍କର କଣ ହବ, ଆପଣ ଦୁର୍ବଳ ହେବେ, ପୁଣି ବିଭିନ୍ନ ପ୍ରକାର ଶରୀରରେ ରୋଗ ପ୍ରତିରୋଧ ଶକ୍ତିଟା ମାନେ କମିଯିବ। ଏଇଟା ମନେ ରଖିଥିବେ। ତେଣୁକରି ଏସବୁ ମାନେ କରିବା ପାଇଁ ହେଲେ ମନା କରାଯାଇଛି। ଯେହେତୁ ଗ୍ରୀଷ୍ମ ଋତୁରେ ତୀକ୍ଷ୍ଣ ଅତି ତୀକ୍ଷ୍ଣ କରିବା ଦ୍ଵାରା କଫ ଆମର ନଷ୍ଟ ହେଇଯାଉଛି, ତେଣୁକରି ଖରା ସମୟରେ ମାନେ ଆମର ପିତ୍ତ ସମୟ ମାନେ ଧରି ନିଅନ୍ତୁ 9ଟା 10ଟାରୁ 2ଟା ପର୍ଯ୍ୟନ୍ତ ମାନେ ଘରୁ ବାହାରକୁ ବାହାରିବେନି। ଯଦି ସେମିତି କିଛି ଆବଶ୍ୟକ ଅଛି ତାହେଲେ ଘରୁ ବାହାରିବେ, ନହେଲେ ମାନେ ଘରୁ ବାହାରିବେ ନାହିଁ। ଆଉ ଏଇ ସମୟରେ କଣ ଆପଣଙ୍କର କିଛି ପରିଶ୍ରମ କରନ୍ତୁ ବା ନ କରନ୍ତୁ, ଯେହେତୁ ଦେହରୁ ଝାଳ ଆପେ ଆପେ ଗମ ଗମ ହେଇ ଝାଳ ବାହାରେ, ତେଣୁ ଏ ସମୟରେ ବ୍ୟାୟାମ ଆଦୌ କରିବେନି। ଯୋଉ ଲୋକମାନେ କହନ୍ତିନି କି ମୁଁ ମାନେ ଓଜନ କମେଇବା ପାଇଁ ଜିମ୍ ଯାଉଛି, ମତେ ମାନେ ଏକ୍ସରସାଇଜ ନ କଲେ ମତେ ଭଲ ଲାଗୁନି, ମୋର ଅଭ୍ୟାସ ହେଇଯାଇଛି ପ୍ରତିଦିନ ଜିମ୍ ମାନେ ଯାଇକି ଏକ୍ସରସାଇଜ କରିବା, ଏତିକି ମାନେ ସେ ଗ୍ରାଉଣ୍ଡରେ ମତେ ଏତିକି ରାଉଣ୍ଡ ମାରିବା, ଇଏ ମାନେ ମୁଁ ଦାଣ୍ଡି ଦାଣ୍ଡି କରେ, ଇଏ କରେ, ଏ ସବୁ ବାହାସ୍ଫୋଟ ଯୋଉ ମାନେ କରନ୍ତି, କେବଳ ପ୍ରଦର୍ଶନ ମାତ୍ର, ପ୍ରହସନ ମାତ୍ର, ଏସବୁ ଆଦୌ କରିବେନି। ଯଦି ଗ୍ରୀଷ୍ମ ଋତୁରେ ବ୍ୟାୟାମ, ଏକ୍ସରସାଇଜ, ଦୌଡିବା, ମାନେ ଅଧିକ ମାନେ ଜିମ୍ ଯିବା, ଏସବୁ ଅଧିକ ମାତ୍ରା ଯଦି କରିବେ ତାହେଲେ ଆପଣଙ୍କର କଣ ହବ, ଅଧିକ ମାତ୍ରାରେ ଝାଳ ବାହାରିବ। ଅଧିକ ମାତ୍ରାରେ ଝାଳ ବାହାରିବା ଦ୍ଵାରା କଣ ହବ ନା କଫର ମାତ୍ରା ଆପଣଙ୍କର କମିବ। ଯଦି ଏଇ ସମୟରେ କଫର ମାତ୍ରା କମିଲା, ବର୍ଷା ଋତୁ ଆସିଲା ମାତ୍ରେ ଆପଣଙ୍କର ବାୟୁ ବିକାର ହବ ନିଶ୍ଚିତ ରୂପେ। ବାୟୁ ବିକାର ହେବା ସହିତ ଆହୁରି କଣ ହବ ନା ଆମର ଯୋଉ 12ଟା ଅର୍ଗାନ ଅଛି, ଯେମିତି ଆମର ହାର୍ଟ ହେଇଗଲା, ଲଙ୍ଗସ ହେଲା, ଗଲ ବ୍ଲାଡର ହେଲା, କିଡନୀ ହେଲା, ଲିଭର ହେଲା, ସ୍ପ୍ଲିନ ହେଲା, ଆଉ ମାନେ ପେନକ୍ରିଆଜ ହେଲା, ଏପେଣ୍ଡିସାଇଟିସ୍ ହେଲା, ପେଲଭିକ ହେଲା, ଲାର୍ଜ ଇଣ୍ଟେଷ୍ଟାଇନ ହେଲା, ସ୍ମଲ ଇଣ୍ଟେଷ୍ଟାଇନ ହେଲା, ଏଇ ଯୋଉ 12ଟା ଆମର ଯୋଉ ଅର୍ଗାନ ଅଛି, ସେ 12ଟା ଅର୍ଗାନ ଆମର ଧୀରେ ଧୀରେ ଖରାପ ହବ। ଆମର ଶରୀରରେ ପିତ୍ତ ବଢିବା ଦ୍ଵାରା ରକ୍ତ ଧାତୁ, ଶୁକ୍ର ଧାତୁ ଦୁର୍ବଳ ହବ, ଆଉ ଦୁର୍ବଳ ଆମେ ହେଇ ହେଇ ଯିବା, ଏଇଟା ମନେ ରହିଥିବେ। ତେଣୁ ଗ୍ରୀଷ୍ମ ଋତୁରେ ଅଧିକ ମାତ୍ରାରେ ମଧୁର ରସ ସେବନ କରିବେ, ଆଉ ମାନେ ତୋରାଣୀ, ପଖାଳ ଭାତ ଖାଇବେ, ତୋରାଣୀ ପିଇବେ। ହଁ, ଯୋଉମାନେ ମାନେ ଆମିଷ ଯଦି ସେବନ କରୁଛନ୍ତି, ସେମାନେ କୁକୁଡ଼ା ମାଂସ ଆଦୌ ଖାଇବେନି କି ଅଣ୍ଡା ଖାଇବେନି, ମାନେ ମନେ ରଖିଥିବେ। ଯଦି ଖାଇବାର ଅଛି ମାଛ ଖାଆନ୍ତୁ, ନହେଲେ ଛେଳି ମାଂସ ଖାଆନ୍ତୁ, ଏଇଟା ମନେ ରଖିଥିବେ। ନହେଲେ ବଣ କୁକୁଡ଼ା, ନହେଲେ ଦେଶୀ କୁକୁଡ଼ା ଖାଆନ୍ତୁ, କିନ୍ତୁ ବ୍ରଏଲର କୁକୁଡ଼ା ବା ବ୍ରଏଲର କୁକୁଡ଼ାର ଅଣ୍ଡା ଆଦୌ ଖାଇବେନି, ଏତିକି ମନେ ରଖିଥିବେ। ମାନେ ମୁଁ କହୁନି, ଯାହା ଆୟୁର୍ବେଦ କହେ। କାହିଁକି ମାନେ କୁହାଯାଏ, ଯଦି ମାନେ ମାଛ ଯଦି ଖାଇବେ ତାହେଲେ ମାଗୁର ମାଛ ଖାଇବେନି, ରୋହି ମାଛ ଖାଇବେ। କାହିଁକି ନା ମାଗୁର ମାଛ ଉପରେ ଉପରେ ମାନେ ଗରମ ଗରମ ପାଣିରେ ସେ ସବୁ ମାନେ ପହଁରିଥାଏ। ତ ଆମକୁ କଣ ବର୍ତ୍ତମାନ ଆମକୁ ଏ ସମୟରେ ଅଧିକ ମାତ୍ରାରେ ଶୀତଳ ଦ୍ରବ୍ୟ ଦରକାର। ତ ଶୀତଳ ପାଣିରେ ଗଭୀର ଜଳରେ କିଏ ରହେ? ରୋହି ମାଛ ରହେ। ତାପରେ ଆମର କିଏ ରହେ? ଭାକୁର ମାଛ ରହେ। ତେଣୁକରି ରୋହି ମାଛ ଅଧିକ ମାତ୍ରାରେ ଖାଇବେ, ଗଡିଶ ମାଛ ଖାଇବେ। କାହିଁକିନା ଗଡିଶ ମାଛ ଦେଖିଥିବେ, ଯୋଉ ପୋଖରୀର ପାଣି ଗରମ ହେଇଗଲା, ଗଡିଶ ମାଛ, କଉ ମାଛ, ରୋହି ମାଛ ମରିଯାଆନ୍ତି। ସେମାନେ ଗରମ ସମ୍ଭାଳି ପାରନ୍ତିନି, ତାଙ୍କୁ ସବୁବେଳେ ଥଣ୍ଡା ପାଣି ଦରକାର, ଗଭୀର ଜଳ ଦରକାର। ତେଣୁକରି ଏ ସମୟରେ ଯଦି ଆମିଷ ମାଛ ଖାଇବାକୁ ଚାହୁଁଛନ୍ତି, ରୋହି ମାଛ ଖାଆନ୍ତୁ, ଭାକୁର ମାଛ ଖାଆନ୍ତୁ, ଗଡିଶ ମାଛ ଖାଆନ୍ତୁ, କଉ ମାଛ ଖାଆନ୍ତୁ। କିନ୍ତୁ ମାଛ ତରକାରୀ କଲେ ମାନେ ସେଥିରେ ତାକୁ ମାଛଟାକୁ ଆମେ କଣ କରୁଛନ୍ତି, ହୋଟେଲର ମାନେ ଅନୁସାରେ ତାକୁ ପ୍ରଥମେ ଆମେ ତେଲରେ ଭାଜୁଛନ୍ତି, ତେଲରେ ଛାଣୁଛନ୍ତି, ତାପରେ ତରକାରୀ କରି ଖାଉଛନ୍ତି। ଏମିତି ମଧ୍ୟ ଆମିଷ କଣ ହୁଏ, 6 ଘଣ୍ଟା 8 ଘଣ୍ଟା ଲାଗେ ଜୀର୍ଣ୍ଣ ହେବା ପାଇଁ ହେଲେ। ଯଦି ଆମେ ତାକୁ ତେଲରେ ଭାଜିବା, ତେଲରେ ଛାଣିବା, ସେ କଣ ହବ, ଆହୁରି ଅଧିକ ଗରିଷ୍ଠ ହେଇଯିବ, ତାର 10 ଗୁଣ ଗରିଷ୍ଠ ବଢିଯିବ। ତ ଆଜି ଯଦି ମାଛ ଯଦି ଖାଇଛନ୍ତି ତାହେଲେ ମିନିମମ୍ ଧରିନିଅନ୍ତୁ 6 10 60 ଘଣ୍ଟା, ମାନେ ଆପଣଙ୍କର ମାନେ 2.5 ଦିନ ପର୍ଯ୍ୟନ୍ତ ସେ ମାଛର ଗୁଣ ଆପଣଙ୍କର ଶରୀରରେ ରହିବ ହିଁ ରହିବ ଆପଣଙ୍କର ଆମାଶୟରେ। ତେଣୁକରି ମାଛକୁ ନ ଭାଜିକିରି ତାକୁ ଡାଇରେକ୍ଟ ମାନେ ତାକୁ ତରକାରୀ କରି ଖାଇବେ। ଆଉ ମାଛର ମାନେ ଦର୍ପନାଶକ ଗୁଣ ମାନେ ଦ୍ରବ୍ୟ ହଉଛି ଆମ୍ବୁଲ। ତେଣୁ ମାଛ ଯଦି ଖାଉଛନ୍ତି ମାନେ ସେଥିରେ ଆମ୍ବୁଲ ନିହାତି ଭାବରେ ପକେଇବେ, ମାନେ ଯେତେଟା ମାଛ ସେତେଟା ଆମ୍ବୁଲ। ଧନ୍ୟବାଦ, ଆପଣ 3ଟା ମାଛ ଆଣିଲେ ତ 3ଟା ଆମ୍ବୁଲ ସେଥିରେ ପକେଇବେ, ଏଇଟା ମନେ ରଖିଥିବେ। ଏଇଟା ହଉଛି ଆୟୁର୍ବେଦର ପ୍ରକ୍ରିୟାରେ ରୋଷେଇ ଶାଳା ମାନେ ପାକ କରିବାର ତାର ବିଧାନ। ତ ଆମ୍ବୁଲ ମାନେ ମାଛ ଖାଇବାର ଯୋଉ ଆମ୍ବୁଲ ଯଦି ପକେଇ ଦେଇଛନ୍ତି ତାହେଲେ ଆପଣଙ୍କର ମାଛ ଖାଇକିରି କେବେ ହେଲେ ମଧ୍ୟ ଗରିଷ୍ଠ ମାନେ ଆପଣଙ୍କର ଅଜୀର୍ଣ୍ଣ ହବନି। ମାଛ ଖାଇକି ଯଦି ଅଜୀର୍ଣ୍ଣ ହେଲା ତାହେଲେ କେବେ କୌଣସି ଔଷଧ ଖାଇବେନି, କି ଜୁଆଣି, ଜିରା, ପାନମହୁରି ଏସବୁ କେବେ ଖାଇବେନି, କି କୌଣସି ମାନେ ଆଣ୍ଟାସିଡ କି ମାନେ କୌଣସି ଏଲୋପାଥି ମେଡିସିନ ଖାଇବେନି। ସିଧା ଆମ୍ବୁଲ ଥିବ ଆପଣଙ୍କ ଘରେ, ଆମ୍ବୁଲ ନେବେ, ଆମ୍ବୁଲ କେବଳ ଚାଟିବେ। ଗୋଟେ ଆମ୍ବୁଲ ଚାଟି ଚାଟି ଅଧଘଣ୍ଟା ଲାଗୁ, କେବଳ ଆମ୍ବୁଲଟାକୁ ଚାଟିବେ।
ଆମ୍ବୁଲ ଚାଟି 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 ଯେତେବେଳେ ପୁରା ଆମ୍ବୁଲ ସରିଯିବ, ତାକୁ ଚୋବେଇ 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 ତାକୁ ପୁରା ଢୋକିଦେବେ, ଆମ୍ବୁଲକୁ ଖାଇଦେବେ। ଦେଖିବେ ଆପଣଙ୍କର ଯୋଉ ମାଛ ଖାଇ ଯୋଉ ଅଜୀର୍ଣ୍ଣ ହେଇଥିବ, ସେ ପୁରା ପୁରା ଠିକ ହେଇଯିବ। ସେଥିପାଇଁ ଆମର ଋଷିମୁନି ମାନେ ଆଗରୁ ହିଁ କହିଦେଇଛନ୍ତି ଯେ ମାଛକୁ ମାନେ ଆଚର ମାନେ ଆମ୍ବୁଲଟା ଦୂର କରେ ତାର ଅଜୀର୍ଣ୍ଣଟା। ତେଣୁକରି ମାଛ ତରକାରୀରେ ସିଧା ଆମ୍ବୁଲ ପକେଇକି ଖାଇଦିଅ। ଆଉ ଯୋଉମାନେ ମାଛ ଖାଇବେ, ଖରାବେଳେ ଖାଇବେ, ରାତିରେ ଖାଇବେନି। ପଖାଳ ଭାତକୁ ମାଛ ତରକାରୀ ଆମ୍ବୁଲ କରି ଖାଇବେ, ଖାଇକିରି ସିଧା ଶୋଇବେ। ଶୋଇକିରି ପୁରା ଏକଦମ ମାନେ ଓଡି ମାରିବେ, ଉଦ୍ଗାର ମାନେ ଢକାର ମାରିବେ। ଦେଖିବେ ଆପଣଙ୍କର ମାନେ ଲିଭର ଖରାପ ହବନି, କିଡନୀ ଖରାପ ହବନି, କି ଆପଣଙ୍କର କୌଣସି ପ୍ରକାର ଅଂଶୁଘାତ ରୋଗ ହବନି। ଏଇଟା ମନେ ରଖିବେ। ଏଇଟା ମାନେ ଏମିତି ତମକୁ କୁହାଯାଇଛି। ଆଉ କଣ କୁହାଯାଇଛି ନା ଗ୍ରୀଷ୍ମ ଋତୁରେ ଯେତେ ସବୁ ଆମର କଣ କରେ, ନୈଋତ୍ୟ ଦିଗରୁ ମାନେ ଅଧିକ ପବନ ବହିବ ଗ୍ରୀଷ୍ମ ଋତୁରେ। ତ ନୈଋତ୍ୟ ଦିଗରେ ଅଧିକ ପବନ ବହିବା ଦ୍ୱାରା ସେ କଣ କରେ, ଆମର ଶରୀରରେ ପିତ୍ତ ବର୍ଦ୍ଧକ ହୁଏ। ତେଣୁ ଗ୍ରୀଷ୍ମ ଋତୁରେ ଯେବେ ବି ଖରାବେଳେ ଯାତ୍ରା କରିବେ, ଯଦି କୁଆଡେ ଆବଶ୍ୟକ ହଉଛି, ତାହେଲେ ନୈଋତ୍ୟ ଦିଗରେ କେବେ ଯାତ୍ରା କରିବେନି। ନୈଋତ୍ୟ ଦିଗ କଣ? ମାନେ ଆମର ପୂର୍ବ ଆଉ ଦକ୍ଷିଣ ଦିଗର ଯୋଉ କୋଣଟା ଅଛି ତାକୁ ଅଗ୍ନି କୋଣ କୁହାଯାଏ। ଦକ୍ଷିଣ ଆଉ ପଶ୍ଚିମ ଦିଗର ଯୋଉ କୋଣ ଅଛି ତାକୁ ନୈଋତ୍ୟ କୋଣ କୁହାଯାଏ। ମାନେ ଦକ୍ଷିଣ ପଶ୍ଚିମ ମାନେ ସାଉଥ ୱେଷ୍ଟ, ସାଉଥ ୱେଷ୍ଟ ଯୋଉ କୋଣ ଅଛି ସେ କୋଣରେ ଯାତ୍ରା କରିବେ ନାହିଁ ଖରା ବେଳେ। ଆଉ ଅନ୍ୟାନ୍ୟ ଦିଗରେ ଯାତ୍ରା କରିପାରିବେନି, ଯାତ୍ରା କରିପାରିବେ କିନ୍ତୁ ଖରା ବେଳେ ଏ ସମୟରେ ଯାତ୍ରା କରିବେନି। ଆଉ ଅଧରାତିରେ ମଧ୍ୟ ସେ ସମୟରେ ନୈଋତ୍ୟ ଦିଗକୁ, ନୈଋତ୍ୟ କୋଣକୁ ଯାତ୍ରା କରିବେ ନାହିଁ। ଏଇଟା ମନେ ରଖିଥିବେ। ଆଉ ଯଦି ଭାତ ଯଦି କରିକି ରୋଷେଇ କରିବାକୁ ଖାଉଛନ୍ତି, ଚାଉଳ କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏ ସମୟରେ କଣ କରିବେ? 60 ଚାଉଳ ଖାଇବେ। ଯୋଉଟା 60 ଚାଉଳ ମାନେ ଯୋଉଟା 60 ଦିନରେ ଆପଣଙ୍କର ଧାନ ତିଆରି ହେଇଯାଇଛି, ଧାନ ମାନେ ପ୍ରସ୍ତୁତ ହେଇଛି, 60 ଚାଉଳ ଖାଇବେ। ଆଉ ଶାଳି ଧାନ ଖାଇବେ। ଶାଳି ଧାନ ଆପଣଙ୍କର ମାନେ ଆୟୁର୍ବେଦରେ ଯେତେବେଳେ ଆମେ ପଞ୍ଚକର୍ମ କରୁ, ସେତେବେଳେ ଶାଳି ଧାନ୍ୟ ଷଷ୍ଠୀ ପିଣ୍ଡମ, ଶାଳି ପିଣ୍ଡମ ଏସବୁ ମାନେ ସ୍ୱେଦନ ମାନେ କଲା ସମୟରେ ସେ ସବୁ ମାନେ ଶାଳି ଧାନଟାକୁ ମାନେ ତାକୁ ପ୍ରୟୋଗ କରାଯାଏ। ଯେତେବେଳେ ଆମର କିଛି କିଛି ମାନେ ଡିଜିଜ ଅଛି, ରୋଗ ଅଛି, ଯେମିତିକି ଆମର ମାନେ ହେଇଗଲା ମସ୍କୁଲାର ଡିଷ୍ଟ୍ରଫି, ମସ୍କୁଲାର ଏଟ୍ରୋଫି, ଏସବୁ ରୋଗରେ କଣ କରାଯାଏ? ଆମର ସ୍ୱେଦନ କରାଯାଏ। ଷଷ୍ଠୀ ମାନେ ଶାଳି ଷଷ୍ଠୀକ ପିଣ୍ଡ ସ୍ୱେଦନ ବୋଲି କୁହାଯାଏ ତାକୁ, ମାନେ ସେଠି କରାଯାଏ ଶାଳି ଷଷ୍ଠୀକ ପିଣ୍ଡ ସ୍ୱେଦନ। ତ ସେ ଶାଳି ଧାନର ମାନେ ବହୁତ ମହତ୍ଵ ଅଛି। ମାନେ କଣ ମହତ୍ଵ ନା ଆମର ଯୋଉ ମସ୍କୁଲାର ଡିଷ୍ଟ୍ରଫି, ମସ୍କୁଲାର ଏଟ୍ରୋଫିରେ ସେ ସବୁ ମାଂସ ଅସ୍ଥି, ମାଂସ ମାନେ ମାଂସ ଧାତୁର ଆଉ ସବୁ ସିଆଡେ ତିଆରି ହୁଏନି। ମାନେ ରସ ଧାତୁ ତିଆରି ହୁଏ, ରକ୍ତ ଧାତୁ ତିଆରି ହୁଏ, କିନ୍ତୁ ତାର ମାଂସ ଧାତୁ ତିଆରି ହବନି, ମଜ୍ଜା ଧାତୁ ତିଆରି, ମେଦ ଧାତୁ ତିଆରି ହବନି, ଅସ୍ଥି ଧାତୁ, ମଜ୍ଜା ଧାତୁ, ଶୁକ୍ର ଧାତୁ, ଓଜ ଧାତୁ ଏସବୁ ତିଆରି ହବନି। କିନ୍ତୁ ତାର ରସ ଧାତୁ, ରକ୍ତ ଧାତୁ ତିଆରି ହଉଥିବ। କିନ୍ତୁ ରସ ରକ୍ତ ପରେ ଆଉ ମାଂସ ଧାତୁର ତାର ପାଚନ ହଉନଥିବ। ତ ତାକୁ ସେଥିପାଇଁ ବୋଲି ମାନେ ମାଂସାଶୀ କ୍ଷୟ ବୋଲି କୁହାଯାଏ। ମାନେ ମାଂସଠାରୁ ସେଠୁ ତାର ଧାତୁ ସବୁ କ୍ଷୟ ହେଇଯାଇଛି। ତ ସେଠି ଶାଳିଷଷ୍ଟିକ ପିଣ୍ଡ ଶୋଧନ ମାନେ କରିବା ଦ୍ଵାରା ତାର ମାଂସ ଧାତୁର ପାଚନ ହୁଏ। ପାଚନ ହେଇ ତାର ମେଦ ଧାତୁ ତିଆରି ହୁଏ। ତା ସହିତ ଔଷଧ ମଧ୍ୟ ଦରକାର, ସ୍ୱର୍ଣ୍ଣ ଭସ୍ମ ଯୁକ୍ତ ତାର ଔଷଧ ତାକୁ ସେଠି ମାନେ ପ୍ରୟୋଗ କରାଯାଏ। ସେଇଥିରେ କି ମାନେ ପ୍ରାୟ 8 ବର୍ଷ 10 ବର୍ଷ ସମୟ ଲାଗେ, ପୁରା ସମ୍ପୂର୍ଣ୍ଣ ଭାବେ ଠିକ ହେଇଯାଏ ଆୟୁର୍ବେଦ ପ୍ରକ୍ରିୟା ଅନୁସାରେ। ଏଲୋପାଥିରେ, ହୋମିଓପାଥିରେ, ଅନ୍ୟ କୌଣସି ପେଥିରେ ତ ନାହିଁ ତାର ଚିକିତ୍ସା। ଛାଡନ୍ତୁ, ଏବେ ବର୍ତ୍ତମାନ ଆମର ଗ୍ରୀଷ୍ମ ଋତୁ ଉପରେ ଚର୍ଚ୍ଚା ଚାଲିଛି, ସେ ମସ୍କୁଲାର ଡିଷ୍ଟ୍ରଫି ଉପରେ ଆମେ ଯିବା କିଛି ଦରକାର ନାହିଁ। ହଁ, ଏଇଟା ମାନେ ହେଇଯାଉଛି। ଆଉ କିନ୍ତୁ ଅଧିକ କଥା, ଯୋଉମାନେ ଅଧିକ ମାତ୍ରାରେ ସୁପ୍ ପିଉଛନ୍ତି, ମାନେ ଯୋଉ ମାଂସ ରସ ସୁପ୍ ନହେଲେ କୁକୁଡା ସୁପ୍, ମାନେ ଅଣ୍ଡା ସୁପ୍, ଏ ଯୋଉ ବିଭିନ୍ନ ପ୍ରକାର ସୁପ୍ ପିଉଛନ୍ତି, ଦୟାପୂର୍ବକ ଏ ସମୟରେ ସୁପ୍ ଆଦୌ ପିଇବେନି। ଏଇଟା ମନେ ରଖିଥିବେ। କି କୌଣସି ପ୍ରକାରର କାଢା ପିଇବେନି, କି କୌଣସି ପ୍ରକାର ସୁପ୍ ପିଇବେନି। ଭଲେ ପସାରୁଣୀ ସୁପ୍ ହଉ କି ଭେଜ ସୁପ୍ ହଉ, ସେ ଭଲେ ନେଚୁରୋପାଥି ଡକ୍ଟର କହୁ, ଯିଏ କହୁଛି କହୁ, ଆଦୌ ସୁପ୍ ପିଇବେନି। ମାନେ ଗରମ ପାଣି ପିଇବେନି, ଗରମ ଖାଦ୍ୟ ଖାଇବେନି, ଗରମ ଜାଗାରେ ରହିବେନି, କି ଖରାରେ ଅଧିକ ସମୟ ରହିବେନି, ନିଆଁ ପାଖରେ ଅଧିକ ସମୟ ରହିବେନି, କି ସୁପ୍ କାଢା ଏସବୁ କିଛି ପିଇବେନି। ଯଦି କୌଣସି ଆବଶ୍ୟକ ପଡୁଛି କାଢା ଯଦି ପିଇବାର ଅଛି, କାଢା କରିବେ। କାଢା କଲା ପରେ ତାକୁ ଥଣ୍ଡା କରିବେ। ଥଣ୍ଡା କଲା ପରେ ସେଥିରେ ମହୁ ମିଶେଇକି ପିଇବେ, ଖାଲି ସେମିତି ମଧ୍ୟ ପିଇବେନି। କାହିଁକିନା ମହୁଟା କଣ କରେ? ସେ ଆପଣଙ୍କର ପିତ୍ତଟାକୁ ଶମନ କରେ, କଫଟାକୁ ଶମନ କରେ, ବାତଟାକୁ ମଧ୍ୟ ଶମନ କରେ। ବିଶେଷ ରୂପେ ସେ କଫ ପିତ୍ତ ଉପରେ ଅଧିକ ସେ କାମ କରେ। ତେଣୁକରି ମହୁ ମିଶେଇକିରି ସେ କାଢାରେ ମାନେ ସେବନ କରିପାରିବେ। ଏଠି ମନେ ରଖିଥିବେ। ଆଉ କଣ କରିବେ ନା ଆମର ଅଧିକ ମାତ୍ରାରେ ଆମ୍ବ ରସ ସେବନ କରିବାକୁ କହିବେ। ମାନେ ଯାହାବି ଆପଣଙ୍କର ଦିନରେ ଯାହାବି ଖାଉଛନ୍ତି ଖାଆନ୍ତୁ, ସେଥିରେ ଆପଣଙ୍କର ପଖାଳ ଭାତ ସହିତ ଆମ୍ବ ଖାଆନ୍ତୁ। ରାତିରେ ମଧ୍ୟ ଭୋଜନ କରୁଛନ୍ତି, ସେଥିରେ ଆପଣଙ୍କର ମାନେ ଆମ୍ବର ମାନେ ଆମ୍ବ ସହିତ ମିଶେଇ ଖାଆନ୍ତୁ। ତା ସହିତ ଆଉ କଣ କରିବେ ନା ଅଧିକ ମାତ୍ରାରେ ମାନେ ପାଚିଲା କଦଳୀ ଖାଇବେ ରାତିରେ ମାନେ ରସ ମିଶେଇକିରି। ନହେଲେ କଣ କରିବେ, ସେଥିରେ ଡାଳିମ୍ବ ମଞ୍ଜି, କିସମିସ ମାନେ ଯୋଉ ଦ୍ରାକ୍ଷା, ଅଙ୍ଗୁର, ତାପରେ ଆପଣଙ୍କର ମାନେ ହେଇଗଲା କଦଳୀ ହେଇଗଲା, ନଡିଆର ମାନେ ପୁରା କୋରା ହେଇଗଲା, କୋରା ନଡିଆ କୋରା, ଏସବୁ ପକେଇକି କଣ କରିବେ, ତାକୁ ଗୋଟେ ମାନେ ସରବତ କରିବେ। ସରବତ କରିକି ତାକୁ ପ୍ରତିଦିନ ପିଇବେ। ଏଇଟା ମନେ ଥିବେ। ସେଥିରେ ମାନେ କଣ କରିବେ, ମହୁ ପକେଇବେ, କଳା ମରିଚ ମାନେ ଗୋଲ ମରିଚ ପକେଇବେ, ଶୁଣ୍ଠି ପକେଇବେ, ଏଇ ସବୁ ପକେଇକି ତାକୁ ଗୋଟେ କର୍ପୂର, ସେଥିରେ ଭୀମସେନୀ କର୍ପୂର ପକେଇବେ। ହଁ, ଏତିକି ସବୁ ପକେଇକି ତାକୁ କସ୍ତୁରୀ ଯଦି ଚାହିଁବେ ସେଥିରେ ଚନ୍ଦନ, କଳା ଅଗୁରୁ, କସ୍ତୁରୀ, କେଶର ଏସବୁ ମଧ୍ୟ ପକେଇ ପାରିବେ ଯଦି ସମର୍ଥ ଅଛନ୍ତି।
ଯଦି ନାହିଁ, ତାହେଲେ ଖାଲି ସେମିତି ମଧ୍ୟ ସେବନ କରିକିରି ତାକୁ ସେବନ କରିପାରିବେ। ଏତିକି ମନେ ରଖିବେ। ଆଉ ଖାଇସାରିଲା ପରେ ପୁରୁଣା ଗୁଡ ଗୋଟେ ଚାମଚ ଲେଖେ ଚୋବେଇ ଚୋବେଇ ଖାଇବେ। ତାପରେ ଗୋଟେ 10 ମିନିଟ ପରେ ଥଣ୍ଡା ପାଣି, ମାଟି ମାଠିଆର ପାଣି ଗୋଟେ ଗିଲାସଟି ପିଇବେ। ଏଇଟା ମାନେ ଏଇଆ ମାନେ ଗୋଟେ 2 ମାସ ପର୍ଯ୍ୟନ୍ତ ନିୟମିତ ରୂପେ ଏ ପ୍ରକାର କରିବେ। ଭଲେ ଆପଣଙ୍କର ମାନେ କାଳ ବୈଶାଖୀ ବର୍ଷା ହେଇଯାଉ, ବର୍ଷା ହେଲେ ମଧ୍ୟ ଆପଣଙ୍କର ଏମିତି ନାହିଁ ଆଜି ବର୍ଷା ହେଇଯାଇଛି ଥଣ୍ଡା ଲାଗୁଛି ଆଜି, ମାନେ ଭଲେ ଆପଣ ସରବତ ସେବନ ନ କରନ୍ତୁ, କିନ୍ତୁ ଖାଇସାରିଲା ପରେ ଗୁଡ ସେବନ କରନ୍ତୁ। ଏଇଟା ମନେ ରଖିଥାନ୍ତୁ, ପୁରୁଣା ଗୁଡ। ଯଦି ଆପଣ କହିବେ ଆମକୁ ପୁରୁଣା ଗୁଡ ମିଳୁନି, ତାହେଲେ ଗୋଟେ କାମ କରନ୍ତୁ, ନୂଆ ଗୁଡ ନେଇ ଆସନ୍ତୁ। କିନ୍ତୁ ଏ ଯୋଉ ବଜାରରେ ମିଳୁଛି ସେ ଚେକି ଗୁଡ, ସେଇଟା ଆଣିବେନି। ମାନେ ଯୋଉମାନେ ଗୁଡ ତିଆରି କରୁଛନ୍ତି, ଯଦି ଗୁଡ ଆପଣଙ୍କୁ ମିଳୁନି, ତାହେଲେ ଆପଣଙ୍କର ଅଞ୍ଚଳରେ ଯୋଉମାନେ ଚାଷୀ ମାନେ ଅଛନ୍ତି ତାଙ୍କୁ କୁହନ୍ତୁ ଆଖୁ ଚାଷ କରନ୍ତୁ ଆଉ ଗୁଡ ତିଆରି କରି ଆମକୁ ଗୁଡ ବିକନ୍ତୁ, ଆଖୁ ବିକନ୍ତୁନି। କୌଣସି ଚିନି ମିଲ୍ କୁ, ସୁଗର ମିଲ୍ କୁ ଆଖୁ ବିକନ୍ତୁନି। ତ ଆଖୁ ନିଜେ ମାନେ ତାକୁ ପଣା କରନ୍ତୁ, ଗୁଡ ତିଆରି କରନ୍ତୁ, ଗୁଡ ବିକନ୍ତୁ। ଗୁଡର ବର୍ତ୍ତମାନ ବହୁତ ଚାହିଦା ବର୍ତ୍ତମାନ ଏବେ ବହୁତ ଅଛି। କେବଳ ଯଦି ଜଣେ ଯଦି ଗୁଡ ଯଦି ଖାଉଥିବ ନା, କେବଳ ପୁରୁଣା ଗୁଡ ଭୋଜନ କଲା ପରେ ପ୍ରତିଦିନ 2 ତୋଳା ଲେଖାଏ, 2 ତୋଳା ନହେଲେ 1 ତୋଳା ଲେଖାଏ, ଦିନକୁ 2 ତୋଳା ଯଦି ଖାଉଥିବ, ସେ ତାର ଜୀବନରେ କେବେ ରୋଗରେ ପଡିବନି, ବାତ ରୋଗ କେବେ ହବନି, ପିତ୍ତ ଜନିତ ରୋଗ କେବେ ହବନି, ଶୁକ୍ର ଧାତୁ ଜନିତ କେବେ ରୋଗ ହବନି, ଓଜ ତାର କେବେ କ୍ଷୟ ହବନି, ଏଡ୍ସ ରୋଗ କେବେ ହବନି। ଏଇଟା ମନେ ରହିଥାନ୍ତୁ। ତ ଯଦି ସେମାନେ ଜାଣିନାହାନ୍ତି, ଲୋକମାନଙ୍କୁ ଜଣାନ୍ତୁ ପୁରୁଣା ଗୁଡ ଉପରେ ମାନେ କଣ କଣ ଅଛି। ଗୋଟେ ଦିନ ଆମେ ପୁରୁଣା ଗୁଡ ଉପରେ ଆଉ ନୂଆ ଗୁଡ ଉପରେ ଗୋଟେ ଦିନ ଆମର ସତ୍ର ରଖିବା, ମାନେ ଜାଣିବା, ଲୋକମାନଙ୍କୁ ଆମେ ଜଣେଇବା ଦରକାର ଯେ ଯଦ୍ଵାରା କି ମାନେ ଚାଷୀ ଭାଇ ମାନେ ଆଖୁରୁ ଗୁଡ ନିଜେ ତିଆରି କରିବେ, ଗୁଡ ବିକିବେ, ଯଦ୍ୱାରା ତାଙ୍କୁ ମଧ୍ୟ 2 ପଇସା ମିଳିବ, ଆମକୁ ମଧ୍ୟ ଭଲ ଗୁଡ ମିଳିବ, ଆମେ ସୁସ୍ଥ ରହିବା, ତାଙ୍କେ ମଧ୍ୟ ସୁସ୍ଥବାନ ହେବେ, ତାଙ୍କର ମଧ୍ୟ ରୋଜଗାର ହବ। ମାନେ ନିଜ ନିଜ ଅଞ୍ଚଳରେ ମଧ୍ୟ ଆମ ଆଞ୍ଚଳିକ ଆର୍ଥିକ ସ୍ଥିତିକୁ ଆମେ ଦୃଢ କରିପାରିବା ଆୟୁର୍ବେଦ ମାନେ ମାଧ୍ୟମରେ। ତ ଏ ପ୍ରକାର ମାନେ ଆମେ କରିପାରିବା। ଆପଣ ଯଦି କହିବେ ଆମକୁ ପୁରୁଣା ଗୁଡ ମିଳୁନି, ତାହେଲେ ଗୋଟେ କାମ କରନ୍ତୁ, ନୂଆ ଗୁଡ ଆଣନ୍ତୁ। ଏ ବର୍ଷ ଯୋଉମାନେ ତିଆରି କରିଛନ୍ତି, ଆପଣଙ୍କର ଚାଷୀ ଭାଇ ମାନଙ୍କ ପାଖରୁ ଯୋଉମାନେ ଗୁଡ ତିଆରି କରିଛନ୍ତି, ତାକୁ ଆଣିବେ। ଗୋଟେ ଦିନ ପୁରା ତାକୁ ଖରାରେ ରଖିଦିଅନ୍ତୁ। ଖରାରେ, ଟାଣ ଖରା ରଖିବା ଦ୍ଵାରା କଣ ହବ? ସେ ପୁରା ଗୁଡଟା ପୁରା ତରଳି ଯିବ। ତରଳିକିରି ପୁରା ଏକଦମ ମାନେ କଳା ରଙ୍ଗର ହେଇଯିବ ଖରା ବାଜିଲା ପରେ। ତାକୁ କଣ କରିବେ? ଆଉ ଥରେ ପୁଣି ମାଟି ମାଠିଆରେ ଭରିଦେବେ। ସେଇଥିରୁ ମାଟି ମାଠିଆରେ ହଉ, ନହେଲେ ମାଟି କଳସରେ ହଉ, ନହେଲେ ମାଟି ଗୋଟେ କୁମ୍ଭରେ ହଉ, ସେଇଥିରୁ ଗୋଟେ ଚାମଚ ଲେଖେ ପ୍ରତିଦିନ ସେବନ କରିବେ ଭୋଜନ କଲା ପରେ ଦିନରେ 2 ଥର। ଦେଖିବେ ଆପଣଙ୍କର ମାନେ ତାପରେ ଗୋଟେ ସପ୍ତାହଟେ ସେବନ କରନ୍ତୁ, ତାପରେ ଆମକୁ ମାନେ ଜଣାନ୍ତୁ। ଏଇ ମାନେ ଏଇଟା ତ ରେକର୍ଡିଂ ରହୁଛି, ୟୁଟ୍ୟୁବରେ ମାନେ ଛଡା ହବ। ଯୋଉମାନେ ୟୁଟ୍ୟୁବରେ ମଧ୍ୟ ଏଇ ଭିଡିଓ ଦେଖିବେ, ତ ୟୁଟ୍ୟୁବରେ ମଧ୍ୟ ରିପ୍ଲାଏ ଦିଅନ୍ତୁ। ଆପଣ ଗୁଡ ସେବନ କଲା ପରେ 7 ଦିନରେ କଣ ଆପଣଙ୍କର ମାନେ ପରିଣାମ ପାଇଲେ, ତାର ରିପ୍ଲାଏ ଆମ ମାନେ ମତାମତ ଆମକୁ ମାନେ ନିଶ୍ଚିତ ରୂପେ ଦେବେ। ତ ଏଇ ସବୁ ବିଷୟରେ ମାନେ କୁହାଯାଇଛି। ଆଉ ମାନେ କଣ କୁହାଯାଇଛି ନା, ଆମର ଯଦି କିଛି ଯଦି ଆମେ ସେବନ କରିପାରିବାନି, ତାହେଲେ ସକାଳୁ ଉଠୁ ଉଠୁ ଆମେ ପଇଡ ପାଣି ମାନେ ସେବନ କରିବା ଦରକାର। ପଇଡ ମାନେ ଆମେ କଣ କରୁଛନ୍ତି, ବଜାରକୁ ଯାଉଛନ୍ତି, ସେ ପଇଡ ଗୋଟେ ପଇଡ ଗୋଟେ କାଟିଲ ଭାଇ, ଗୋଟେ ବଡ ବଡ ପଇଡ କାଟ, ଯୋଉଟା 30 ଟଙ୍କା 40 ଟଙ୍କା ହେଇଥିବ, ବଡ ପଇଡ ଗୋଟେ କାଟ। ମାନେ ଆମ ମାନେ ଯେହେତୁ ଆୟୁର୍ବେଦ କହୁଛି ପଇଡ ପାଣି ପିଇବା ପାଇଁ, ତ ଆମେ ଯାଉଛନ୍ତି ବଜାରକୁ ସକାଳୁ ସକାଳୁ ମୁହଁ ନ ଧୋଇକିରି ପଇଡ କାଟ ଲୋକ, ସେ ପଇଡ କାଟିଦେଲେ, ଆମକୁ ଦେଇଦେଲେ, ଆମେ ପାଇପରେ ସୁରୁ ସୁରୁ କରି ପିଇଦେଲେ, ବାସ୍ ପଳେଇ ଆସିଲେ। କିନ୍ତୁ ଆମକୁ ରିଜଲ୍ଟ ମିଳୁନି। ଏ କଣ ଆୟୁର୍ବେଦରେ କହୁଛି ପଇଡ ପାଣି ପିଇଲେ ଏଇଟା ହବ, ସେଇଟା ହବ, ଗରମ ଲାଗିବନି, ଖରା ଦିନେ ପିଇବା କଥା, ଏଇଟା ହବ, ସେଇଟା ହବ, କାହିଁକି କିଛି ମତେ କିଛି ମିଳୁନି, ମୁଁ ତ ଏତେ ଦିନ ପିଇଲି କିଛି ରିଜଲ୍ଟ ମିଳିଲାନି, ତ କେମିତି ରିଜଲ୍ଟ ମିଳିବ? ଆୟୁର୍ବେଦ କହେ ପଇଡଟାକୁ ଆପଣ ସନ୍ଧ୍ୟା ସମୟରେ ତାକୁ କଣ କରିବେ, ପାଣି ଭିତରେ ତାକୁ ବୁଡେଇ ରଖିବେ। ଯୋଉଠି ଆପଣଙ୍କର ମାନେ ମାଟିଆ ପାଣି ଥିବ, ନହେଲେ ମାଟିର କିଛି ଗୋଟେ ଜାଗା ଥିବ, ସେଇଠି ଆପଣ କଣ କରିବେ, ତାକୁ ସନ୍ଧ୍ୟା ସମୟରେ ଆଣିକିରି ବତୁରେଇ ଦେବେ। ରାତି ସାରା ସେ ପଇଡଟା ଆପଣଙ୍କର ମାଟି ମାଠିଆର ସେ ପାଣି ଭିତରେ ବୁଡେଇ ରହିଲା। ସକାଳୁ କଣ କରିବେ, ତାକୁ ଆପଣ କାଟିବେ, କାଟିକିରି ସେ ପଇଡ ପାଣିଟା ପିଇବେ। ସେଇ ପଇଡ ପାଣି ଆଉ କେମିତି ପିଇବେ, ଯଦି ପାରୁଛନ୍ତି ସେଥିରେ ଗୋଟେ ମାନେ ପଇଡ, ସେ ପଇଡ ଭିତରେ ଲେମ୍ବୁ ଗୋଟେ ଚିପୁଡି ଦେବେ, ଗୋଟେ ବଡ ଲେମ୍ବୁ, କାଗଜି ଲେମ୍ବୁ ଚିପୁଡି ଦେବେ। କଣ କରିବେ, ତାକୁ ଗୋଟେ କାଚ ଗିଲାସରେ ଖାଲି କରିଦେବେ, କାଚ ଗିଲାସରୁ ସେ ପଇଡ ପାଣିଟା ପିଇବେ, ଲେମ୍ବୁ ରସ ମିଶ୍ରିତ ସେ ପଇଡ ପାଣିଟା ପିଇବେ। ଗୋଟେ 7 ଦିନ ପିଅନ୍ତୁ। 7 ଦିନ ପିଇଲା ପରେ ତାପରେ ଅନୁଭବ କରନ୍ତୁ, ତାପରେ ଆପଣ ଚମତ୍କାର ପାଇବେ ଯେ ଆପଣ ପ୍ରକୃତରେ ଆୟୁର୍ବେଦ ପ୍ରକୃତରେ ଯାହା ଲେଖା ହେଇଛି ଋଷିମୁନି ମାନଙ୍କର ଜ୍ଞାନ ସତ୍ୟ ନା ମିଛ, ମାନେ ଋଷିମୁନି ମାନଙ୍କର ବିଜ୍ଞାନ କେତେ ଦୂର କଣ, ସେ ସବୁ ମାନେ ଆପଣଙ୍କର ମାନେ ଜାଣିପାରିବେ। ଯଦି ଏତେ ସବୁ କରିପାରିବେନି, ତାହେଲେ ବଜାରରୁ ଆପଣ ଖାଲି ନର୍ମାଲ ଡାଳିମ୍ବ ମଞ୍ଜି, ଡାଳିମ୍ବ ନେଇ ଆସନ୍ତୁ। ଡାଳିମ୍ବ ତାକୁ ଗୋଟେ ଡାଳିମ୍ବ ଛଡେଇ ଦିଅନ୍ତୁ, ଦହିରେ ମିଶେଇକିରି ତାକୁ କଣ କରିବେ, ସେଥିରେ ମିଶ୍ରି ନହେଲେ ଆପଣଙ୍କର ଗୁଡ ନହେଲେ ମହୁ ତାକୁ ପକେଇକିରି କଣ କରିବେ, ସେଟାକୁ ମାନେ ଗୋଟେ ସାଲାଡ କଲା ଭଳିଆ କରିଦେବେ, ତାକୁ ପାଚେରୀ କଲା ଭଳିଆ। କେବଳ ଡାଳିମ୍ବ ମଞ୍ଜି ଆଉ ଦହି ଆଉ ମିଶ୍ରି, ଆଉ କିଛି ଦରକାର ନାହିଁ। ଏତିକି କରିକି ତାକୁ ମାନେ ନିଜ ଭୋଜନରେ ତାକୁ ସ୍ଥାନ ଦିଅନ୍ତୁ। ବେଶୀ ନୁହଁ, ଗୋଟେ 4 ଚାମଚ ଖଣ୍ଡେ, ବେଶୀ କରିବା ଦରକାର ନାହିଁ। ଆପଣ ମାନେ ପ୍ରତିଦିନ ଭୋଜନରେ ତାକୁ ସ୍ଥାନ ଦିଅନ୍ତୁ, ତାକୁ ସେବନ କରନ୍ତୁ, ତାପରେ ବହୁତ ମାନେ ତାର ଗୁଣ ଯାକ ପାଇବେ। ଆଉ ମାନେ କଣ କରିବେ, ଯଦି ଆମେ ଆୟୁର୍ବେଦ ଅନୁସାରେ ଯଦି ମାନେ ଦେଖିବା ଯେ କଣ କଣ ଔଷଧ ସେବନ କରିବା ଦରକାର? ତ ଆୟୁର୍ବେଦ ଅନୁସାରେ ଅଛି ଗୁଲକନ୍ଦ ଅଛି, ପ୍ରବାଳ ପିଷ୍ଟି ଅଛି, ପ୍ରବାଳ ପଞ୍ଚାମୃତ ଅଛି, ମୁକ୍ତା ପିଷ୍ଟି ଅଛି। ଏମିତି ତ କୁହାଯାଉଛି ଏ ସମୟରେ ମୌକ୍ତିକ ରସାୟନ ସମସ୍ତଙ୍କୁ ସେବନ କରିବା ଦରକାର। ମୌକ୍ତିକ ରସାୟନ ଅଧ ଗ୍ରାମ ସକାଳେ, ଅଧ ଗ୍ରାମ ସନ୍ଧ୍ୟାରେ ମହୁ ସହିତ ଚାଟି ଚାଟି ସେବନ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ସେ ମାନେ ସେ ଛୋଟ ପିଲା ହଉ ବା ବୁଢା ହଉ, ଯିଏ ଯୋଉ, ଯଦି ଯେହେତୁ ମୌକ୍ତିକ ରସାୟନ ଟିକେ ମହଙ୍ଗା ଆସେ, ତ ମୌକ୍ତିକ ରସାୟନ ଯୋଉମାନେ ସେବନ କରିପାରିବେନି ସେମାନେ କଣ କରିବେ? ଉତ୍ସବ ଗୋଟେ ଯଦି ଛୋଟ ପିଲା ଅଛନ୍ତି, 2 2 ଚାମଚ ଲେଖେ ଥଣ୍ଡା ମାନେ ପାଣିରେ ମିଶେଇକି ତାକୁ ସେବନ କରନ୍ତୁ। ଯଦି ବଡ ଲୋକ ଆପଣଙ୍କର ଅଧିକ ବୟୋଜ୍ୟେଷ୍ଠ ଅଛନ୍ତି, 4 ଚାମଚ ଲେଖେ ସେବନ କରନ୍ତୁ। ଉଶିରା ସବୁ ସେବନ କରିପାରିବେ, ଚନ୍ଦନା ସବୁ ସେବନ କରିପାରିବେ, କୁମାରା ସବୁ ସେବନ କରିପାରିବେ। ଆଉ କଣ କରିପାରିବେ ନା ପଳାସ ପୁଷ୍ପା ସବୁ ଆସୁଛି, ତାକୁ ସେବନ କରିପାରିବେ। ଏ ସବୁ ମାନେ ସେବନ କରିବା ପାଇଁ କୁହାଯାଇଛି। ଆଉ କଣ କରାଯାଇଛି ନା ଆପଣଙ୍କର ଯଦି ମାନେ କର୍ପୁରା ସବ ଗୋଟେ ଆସୁଛି, କର୍ପୁରା ସବ ମାନେ 10 10 ଟଙ୍କା ଲେଖେ ତାକୁ ସେବନ କରିପାରିବେ। ଶ୍ରୀଖଣ୍ଡା ସବ ଆସୁଛି, ଶ୍ରୀଖଣ୍ଡା ସବ ସେବନ କରିପାରିବେ। ନାରିଗୋଳା ସବ ଆସୁଛି, ନାରିଗୋଳା ସବ ସେବନ କରିପାରିବେ। ଯଦି ଏଇ ସବୁ କିଛି ଯଦି ସେବନ କରିପାରିବେନି, ତାହେଲେ ତକ୍ର ତ ଆପଣ ସେବନ କରିପାରିବେ, ମାନେ ଚହ୍ଲା। ତାକୁ ଖରା ଦିନେ ଚହ୍ଲା ଅତି ମାତ୍ରାରେ ସେବନ କରନ୍ତୁ, ଯାହାକୁ ତକ୍ର ବୋଲି କହନ୍ତି, ମାନେ ଯୋଉ ଛାଛ, ହିନ୍ଦୀରେ ଛାଛ କହନ୍ତି, ତାକୁ ସେବନ କରନ୍ତୁ। ଆଉ ଗୋଟେ କଥା ମାନେ ଏମିତି କୁହାଯାଏ ଯେ ଆପଣଙ୍କର ଯାହାବି ମାନେ ଭୋଜନ କରୁଛନ୍ତି, ମାନେ ଗାଧଉଛନ୍ତି, ମାନେ ସକାଳେ ଯଦି ଆପଣଙ୍କର ମାନେ ଗାଧଉଛନ୍ତି, ସେଥିରେ ଗୋଟେ କେବଳ ମାନେ ଇଏ ନିଅନ୍ତୁ, ମାନେ କର୍ପୁର ନିଅନ୍ତୁ, ଚନ୍ଦନ, ତାକୁ ରାତିରେ ଲେପ ଲଗେଇ ଶୋଇବେ, ସକାଳୁ ଗାଧେଇବେ ବୋଲେ ବହୁତ ଭଲ। ଯଦି ନାହିଁ ତାହେଲେ ହରିଡା, ବାହାଡା, ଅଁଳା, ନାଗରମୋଥା, ତା ସହିତ ଚନ୍ଦନ, ମୁଲତାନୀ ମାଟି, ତା ସହିତ ଆପଣଙ୍କର ମାନେ ଦାରୁ ହଳଦୀ, ତା ସହିତ କଳା ଅଗୁରୁ, ବୁଝିପାରିଲେ, ଏତେ ସବୁ ନେବେ, ବେଣାଚେର ଏତେ ସବୁ ପକେଇବେ। ଆହୁରି ମାନେ ଏଇଟା ପକେଇବେ କଣ ମାନେ ତାକୁ କଣ କହନ୍ତି, ରତନ ଜୋତ, ରତନ ଜୋତ ମଧ୍ୟ ପକେଇବେ। ପକେଇକି ତାକୁ ସବୁ ତାକୁ ମାନେ ସମାନ ପରିମାଣରେ ନେବେ। ସମାନ ପରିମାଣରେ ଯେତିକି ହେଲା ତାର ଦଶାଂଶ, ମାନେ 10 ଭାଗ ଆପଣ ଭୀମ କର୍ପୂର ସେଥିରେ ପକେଇକି ରଖିଦେବେ। ସେଇଟାକୁ ଆପଣଙ୍କର ପ୍ରତିଦିନ ଲଗେଇବେ। ଲଗେଇଲା ପରେ ଯେତେବେଳେ ଶୁଖିଯିବ, ସେତେବେଳେ ଆପଣ ସ୍ନାନ କରିବେ। ଦେଖିବେ ଆପଣଙ୍କର ଦିନ ସାରା ଗରମ ମାନେ ପ୍ରଭାବ ମାନେ ବହୁତ ଗରମ ଲାଗିବନି। ଆଉ ଗୋଟେ କଥା, ଯୋଉମାନଙ୍କର କ୍ଷୀର ପିଇବାର ରାତିରେ ସେବନ କରିବାର ମାନେ ଅଭ୍ୟାସ ଅଛି, ସେମାନେ ଗାଈ କ୍ଷୀର ଏ ସମୟରେ ଆଦୌ ସେବନ କରିବେନି। ଯେହେତୁ ଗାଈ ସବୁବେଳେ ଖରାରେ ବୁଲେ, ଖରାରେ ମାନେ ବୁଲନ୍ତି ଅଧିକ ମାତ୍ରାରେ, ତେଣୁକରି ମାନେ ସୂର୍ଯ୍ୟଙ୍କର କିରଣ ତାଙ୍କ ଭିତରେ ଅଧିକ ବିଲୀନ ଥାଏ। ତ ସୂର୍ଯ୍ୟଙ୍କର ମାନେ କିରଣ ମାନେ ଉଷ୍ମତା ବିଲୀନ ଥିବାରୁ କ୍ଷୀରରେ ମଧ୍ୟ ସେ ଗରମଟା ଉଷ୍ମତା ଭାବ ଅଧିକ ଥାଏ। ତ ଏଇ ସୂର୍ଯ୍ୟଙ୍କର କିରଣର ମାନେ ଉତ୍ତପ୍ତ ଗୁଣଟା କ୍ଷୀରରେ ଥିବା ହେତୁ ଗାଈ କ୍ଷୀର ସେବନ କରିବା ଦ୍ଵାରା ଆମ ଶରୀରରେ କଣ ହବ? ପିତ୍ତ ବଢିବ। ତେଣୁକରି ଏ ସମୟରେ କଣ କରିବେ? ମଇଁଷି କ୍ଷୀର ପିଇବେ। କାରଣ ମଇଁଷି ଯାକ ସବୁବେଳେ ପଙ୍କରେ, କାଦରେ, ପାଣି ଭିତରେ ଅଧି ରହନ୍ତି ଖରା ବେଳ ସମୟରେ। ତେଣୁକରି ଦିନ ସାରା ଯେହେତୁ ସେମାନେ ପାଣି ଭିତରେ, କାଦ ଭିତରେ, ପଙ୍କ ଭିତରେ ବୁଡି ରହନ୍ତି, ତ ତାଙ୍କ ନିଜ ଦେହଟାକୁ କଣ କରନ୍ତି? ପୁରା ଶୀତଳ କରିଦିଅନ୍ତି। ତା ସହିତ ବନ୍ଧ, ଗାଡିଆ, ପୋଖରୀରେ ଥିବା ଦ୍ଵାରା ଯୋଉ ଜୋକ ଯାକ ଥାଆନ୍ତି, ତାଙ୍କ ଭିତରୁ ଯେତିକ ସବୁ ଦୂଷିତ ରକ୍ତ ମଇଁଷିର ମାନେ ସେମାନେ ମାନେ ଦୂଷିତ ରକ୍ତ ସେବନ କରିଦିଅନ୍ତି, ମାନେ ଜୋକ ଯାହାକୁ ଜଳୌକା ବା ଲିଚି ବୋଲି କହନ୍ତି। ତ ଦୂଷିତ ରକ୍ତ ସେବନ କରିବା ଦ୍ୱାରା, ଦେବା ଦ୍ଵାରା ତାଙ୍କର ଯୋଉ ରକ୍ତ ସେ ପୁରା ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ହେଇଯାଏ। ତେଣୁକରି ଏଇକରି ଆପଣଙ୍କର ମାନେ ବିଶୁଦ୍ଧ ରକ୍ତର ମାନେ କ୍ଷୀର ଆପଣଙ୍କର ହେଇଗଲା। ତ ସେ କ୍ଷୀରଟା ସେବନ କରିବା ଦ୍ଵାରା ଦେଖିବେ ଆପଣଙ୍କୁ ପୁରା ଶୀତଳ ମାନେ ଗୁଣ ମିଳିବ, ଆପଣଙ୍କର ମାନେ ପୁରା ଥଣ୍ଡା ଲାଗିବ, ଆପଣଙ୍କ ରକ୍ତ ମଧ୍ୟ ପୁରା ଶୁଦ୍ଧ ହବ। କିନ୍ତୁ ଗାଈର ଏ ସମୟରେ କଣ କ୍ଷୀର ମାନେ ଅଧିକ ମାନେ ଗରମ ଥିବା ଯୋଗୁ ଏ ସମୟରେ ତାର ରକ୍ତ ଅଧିକ ବିକାର ରହେ। ତ ଆପଣ କହିବେ ଯଦି ଆମର ଗାଈ କ୍ଷୀର ହଉଛି, ଆମେ ତାକୁ କଣ କରିବା ନା ଏଇ ସମୟରେ ଯେତେ ସବୁ ଗାଈ କ୍ଷୀରରେ ମାନେ ବାହାରୁଛି ତାକୁ ତକ୍ର କରିବେ, ମାନେ ଚହ୍ଲା ବାହାର କରିବେ, ମାନେ ଆଉ ଘିଅ ବାହାର କରିବେ। ଏତିକି ମନେ ରହିଥିବେ, ଘିଅ ବାହାର କରିଦେବେ। ଘିଅ ବାହାର କଲା ପରେ, ଲହୁଣୀରୁ ଘିଅ ବାହାର କଲା ପରେ ଆଉ ଯେତିକି ସରିଲା ସେ ତକ୍ରଟା ପିଇ ପାରିବେ। ତ ତକ୍ରଟା ଆପଣଙ୍କର ଭୋଜନ କଲା ପରେ ପ୍ରତିଦିନ ପିଇବା ଦ୍ଵାରା ଆପଣଙ୍କର ଶରୀରଟା ଥଣ୍ଡା ରହିବ, ପେଟ ଥଣ୍ଡା ରହିବ। ଆଉ ରାତିରେ କିନ୍ତୁ ମଇଁଷି କ୍ଷୀରଟା ପ୍ରତିଦିନ ପିଇବେ। ମଇଁଷି କ୍ଷୀର ପିଇବା ଦ୍ଵାରା ଆପଣଙ୍କର ନିଦ ପ୍ରବଳ ହବ, ନିଦ ଭାଙ୍ଗିବନି। ଆଗ କାଳରେ କଣ ସମସ୍ତେ ଚାଳ ଘରେ ରହୁଥିଲେ, ତ ସମସ୍ତଙ୍କର ନିଦ ଠିକ ହଉଥିଲା। କିନ୍ତୁ ଆଜିକାଲି ଆମକୁ କଣ ସବୁ ମାନେ କରେଣ୍ଟର ଅଭ୍ୟାସ ରହିଗଲାଣି। କିନ୍ତୁ କିଛି କିଛି ଲୋକ କଣ ମାନେ ଇନଭର୍ଟର ମାନେ ଲଗେଇ ସାରିଲେଣି, କିନ୍ତୁ ସମସ୍ତଙ୍କ ଘରେ ତ ଇନଭର୍ଟର ବ୍ୟାଟେରୀ ନାହିଁ। କରେଣ୍ଟ ଗଲା ପରେ ସେମାନେ ଝାଳ ନାଳ ହେଇଗଲା ପରେ ପୁଣି ବିଞ୍ଚଣା ବୁଲାନ୍ତି, ତାଳପତ୍ର ବିଞ୍ଚଣା। ହଁ, ଆଉ ଗୋଟେ କଥା, ଯୋଉମାନଙ୍କର ମାନେ ଘରେ କରେଣ୍ଟ ପଳେଇ ଯାଉଛି, କରେଣ୍ଟ ରହୁନି, ତ କରେଣ୍ଟ ପଳେଇଲା ପରେ ସେ ସମୟରେ ବାଉଁଶ ବଡ ବିଞ୍ଚଣା ନ ବିଞ୍ଚିକିରି ବା କୌଣସି କିଏ କିଏ କଣ କରନ୍ତି, ଗୋଟେ ଆଟା ଗୋଟେ ନେଇଯାଆନ୍ତି, ଗୋଟେ ବହି ଗୋଟେ ନେଇଯାଆନ୍ତି, ଖାତା ଗୋଟେ ନେଇଯାଆନ୍ତି, କୌଣସି ଗୋଟେ ମଲାଟ ଗୋଟେ ନେଇଯାଆନ୍ତି, କିଛି ନା କିଛି ଗୋଟେ ନେଇକିରି ତାକୁ ଗୋଟେ ପ୍ଲାଷ୍ଟିକ ର ଗୋଟେ ନେଇକିରି ସେଥିରେ ବିଞ୍ଚନ୍ତି। ତ ବିଞ୍ଚିବା ସେଥିରେ କଣ ହୁଏ, ଅଧିକ ଗରମ ଲାଗିବ ଆପଣଙ୍କୁ, ଖାଲି ଆପଣଙ୍କୁ ପବନ ସିନା ବାଜିବ କିନ୍ତୁ ଥଣ୍ଡା ଲାଗିବନି। କିନ୍ତୁ ତାଳପତ୍ର ବିଞ୍ଚଣାରେ ଏତେ ଥଣ୍ଡା ଅଛି, କାହିଁକିନା ତାଳପତ୍ରର ଗୁଣ ହଉଛି ଥଣ୍ଡା। ତେଣୁକରି ତାଳପତ୍ର ବିଞ୍ଚିବା ଦ୍ଵାରା ଦେଖିବେ ଝଞ୍ଜି ପବନ ମଧ୍ୟ ଆସୁଥିବ, କିନ୍ତୁ ତାଳପତ୍ର ବିଞ୍ଚଣା ବିଞ୍ଚିବେ ନା, ତାହେଲେ ଆପଣଙ୍କୁ ଥଣ୍ଡା ଅନୁଭବ ହବ। ତେଣୁ ଯଦି ଗରମ ଲାଗୁଛି ତାହେଲେ ତାଳପତ୍ର ବିଞ୍ଚଣାରେ ବିଞ୍ଚିବେ, ଏଠି ମନେ ରଖିଥିବେ। ହଁ, ଆଉ ଗୋଟେ କଥା, ଯୋଉଠି ଯୋଉଠି ଆପଣଙ୍କର ଖରା ବେଳେ ମାନେ କୋଉ ଜାଗାରେ ରହିବେ, ତ ଅଷ୍ଟାଙ୍ଗ ହୃଦୟରେ ଏମିତି ମାନେ କୁହାଯାଇଛି ଯେ ଖରା ବେଳେ ଆକାଶରେ ଛୁଉଁଥିବା ଅତି ଉଚ୍ଚ ମହାଶାଳ ତାଳ ଆଦି ବୃକ୍ଷରେ କାରଣରୁ ଯୋଉଠି ସୂର୍ଯ୍ୟର କିରଣରେ ପହଞ୍ଚି ପାରୁନି, ଏମିତି ମାନେ ଅତି ମୁକ୍ତା ଲତା, ଅତି ମୁକ୍ତା ଲତା ମାନେ ମାଧବୀ ଲତା, ମାନେ ମାଧବୀ, ଜୁଇ, ଯାଇ ଏସବୁ ଲତା ଗୁରା ମାନେ ଯୋଉଠି ମାନେ ଅଧିକ ମାତ୍ରାରେ ଆଗ କାଳରେ ଗଛ ମାନେ ଦେଖିଥିବେ ଗାଁ ଗହଳିରେ ପ୍ରତ୍ୟେକ ଘର ଆଗରେ ଗୋଟେ ଗୋଟେ ଗଛ ମାନେ ନଡିଆ ଗଛ ଏମିତି ସବୁ ଲଗେଇ ଦେଇଥିବେ, ସେଥିରେ ମାଧବୀ ଲତାକୁ ମାନେ ମାଧବୀ ଲତା ମାନେ କଣ ମାଳତୀ ଲତା, ମାଳତୀ ଲତାକୁ ପୁରା ତାକୁ ମାନେ ଛାଡି ଦେଇଥିବେ। ସେ ମାଳତୀ ଲତା ମାନେ ଏମିତି ମାଳିକିରି ଘରେ ମାନେ ସେ ଜାଗାରେ ପୁରା ମାନେ କଣ ମାନେ ଘରୁ ଯେତେବେଳେ ପାଣି ମାନେ ପବନ ଆସିବ, ସେ ମାଳତୀ ଲତାରେ ଆପଣ ପାଣି ଛିଞ୍ଚି ଦେଲେ ଯେତେବେଳେ ଆପଣଙ୍କର ପବନ ଆସିବ ନା, ପୁରା ଥଣ୍ଡା ଥଣ୍ଡା ପବନ ଆସିବ, ପୁରା ଥଣ୍ଡା ଥଣ୍ଡା ଲାଗିବ। ମାନେ ଏ ସମୟରେ ଆପଣ ଯାହା କରୁଛନ୍ତି କରନ୍ତୁ, ପ୍ରାକୃତିକ ଉପାୟରେ ଆମକୁ ଥଣ୍ଡା କରିବାର ଅଛି, ଏଇଟା ମନେ ଥିବେ। ତ ଘର ଆଗରେ ମାଳତୀ ଲତାକୁ ମାନେ ଅଧିକ ବିସ୍ତାରିତ କରିବେ, ଯାହାଦ୍ୱାରା ଆପଣଙ୍କ ଘରକୁ ଥଣ୍ଡା ଥଣ୍ଡା ପବନ ଆସିବ, ଏଇଟା ମନେ ଥିବେ। ତା ସହିତ ଆଉ କଣ କରିବେ ନା ଅଧିକ ମାନେ ଦିନକୁ 3 ଥର ଅତି କମରେ ଗାଧେଇବେ। କୋଉଠି ଗାଧେଇବେ ନା ପୋଖରୀରେ ଯାଇ ଗାଧେଇବେ। ପୋଖରୀ ଯଦି ନାହିଁ ତ କୂଅ ପାଣି ଗାଧେଇବେ, କିନ୍ତୁ ଇଏ ଟାଙ୍କି ପାଣି, ବୋରିଂ ପାଣି ଏସବୁ ଗାଧେଇବେନି। ମାନେ କୂଅ ପାଣି ଗାଧେଇବେ, ଯେହେତୁ କୂଅ ପାଣି ଥଣ୍ଡା ରହିବ, ନହେଲେ ପୋଖରୀ ପାଣି ଗାଧେଇବେ, ସେଇଟା ମାନେ ଥଣ୍ଡା ରହିବ। ଆଉ କଣ ନା ଯୋଉମାନଙ୍କର ଯଦି ଅଧିକ ମାନେ ସମର୍ଥ ଅଛନ୍ତି, ସକ୍ଷମ ଅଛନ୍ତି, ସେମାନେ କଦଳୀ ପତ୍ରରେ ଶୋଇବାକୁ ଚେଷ୍ଟା କରିବେ, ନହେଲେ ପଦ୍ମ ପତ୍ର ଆଣିବେ, ଏ ପଦ୍ମ ଫୁଲ ସେଇଥିରେ ଶୁଅନ୍ତୁ, ତ ଦେଖିବେ ଆପଣଙ୍କର ବହୁତ ମାନେ ଥଣ୍ଡା ଲାଗିବ ସେଇଠି, ଏତିକି ମନେ ରଖିଥିବେ। ଆଉ ଯୋଉଠି ମାନେ ଆପଣଙ୍କର କିଛି ମାନେ କିଛି ଯଦି ମାନେ ଗରମ ତଥାପି ଲାଗୁଛି, ଏସବୁ ମାନେ ଫୁଲର ବନ୍ଦୋବସ୍ତ କରିପାରିବେନି, ଔଷଧର ବନ୍ଦୋବସ୍ତ କରିପାରିବେନି, ବା ମାନେ ନିଜର ଘର ନାହିଁ ତ ମାନେ ମାଳତୀ ଲତା ଏସବୁ କରିପାରିବେନି, କୁଆଡେ ଆମ୍ବ ତୋଟାକୁ ଯାଇପାରିବେନି, ସହରରେ ରହୁଛନ୍ତି, ତାହେଲେ ଗୋଟେ ଅତି ସୂକ୍ଷ୍ମ ଉପାୟ କରିବେ। କଣ କରିବେ ନା କୌଣସି ଆମ୍ବ ତୋଟାର ମାଟି ନେଇ ଆସନ୍ତୁ, ନହେଲେ ଉଇହୁଙ୍କାର ମାଟି ନେଇ ଆସନ୍ତୁ। ଆପଣଙ୍କର ମାନେ କିଛି ମାନେ ଗାଡି, ଆଜିକାଲି ତ ସମସ୍ତଙ୍କ ପାଖରେ ଗାଡି ଘୋଡା ସବୁ ଅଛି, ତ ନେବେ ଗୋଟେ ମାନେ ଗୋଟେ ଅଖାଡାରେ ଗୋଟେ ଅଧ ଅଖା ବା ଗୋଟେ ଅଖାଡି ହବ ମାଟି ନେଇ ଆସିବେ। ସେଇଥିରୁ ଅଳ୍ପ ଅଳ୍ପ ମାଟି ନେଇକରି କଣ କରିବେ, ପୁରା ମାନେ ପେଟ ପୁରା ଛାତି ପେଟ ପୁରା ଲଗେଇବେ ମାଟି ଖରାବେଳ ସମୟରେ, ଶୁଖିଗଲା ପରେ ତାପରେ ଯାଇକିରି ଗାଧେଇବେ, ଦେଖିବେ ଆପଣଙ୍କୁ ପୁରା ଥଣ୍ଡା ଲାଗିବ। ଏଇ ଉପାୟଟା ସମସ୍ତେ କରିପାରିବେ, କିଛି ମାନେ ଅସୁବିଧା ନାହିଁ। ଆଉ ମଝିରେ ମଝିରେ କଣ କରିବେ, ମାନେ ଦେହଟା ମାନେ ଓଦା କନାରେ ଟିକେ ପୋଛୁଥିବେ ବାରମ୍ବାର, ଏଇଟା ମାନେ କରିବେ। ଆଉ ରାତିରେ ମାନେ କଣ କରିବେ ନା ରାତିରେ ମାନେ ଏମିତି କୁହାଯାଇଛି, ରାତିରେ ଆପଣଙ୍କର ଚନ୍ଦନର ତ ଲେପ ଲଗେଇବା ପାଇଁ କୁହାଯାଇଛି, ତା ସହିତ ଫୁଲର ମାଳା କିଛି ନା କିଛି ଧାରଣ କରନ୍ତୁ, ଫୁଲର ମାନେ ସେଜରେ ଫୁଲ ପକେଇକିରି ମାନେ ସେଥିରେ ଶୁଅନ୍ତୁ, ନହେଲେ କଦଳୀ ପତ୍ର ପକେଇ ଶୁଅନ୍ତୁ। ତାପରେ ସମ୍ଭୋଗରୁ ନିବୃତ୍ତ ରୁହନ୍ତୁ। ଆଉ କପଡା କଣ ପିନ୍ଧିବେ ନା କପଡା ପୁରା ପତଳା ଲୁଗା ପିନ୍ଧିବେ, ମାନେ ମୋଟା ଲୁଗା ଆଦୌ ପିନ୍ଧିବେନି। ଆଜିକାଲି କଣ ଫ୍ୟାସନ ହେଇଗଲାଣି, ଜିନ୍ ପିନ୍ଧିବା, ଟି ସାର୍ଟ ପିନ୍ଧିବା। ଯେତେ ସବୁ ଟି ସାର୍ଟ ମାନେ ମୁଁ ଶୁଣିଥିଲି ଟିଭିରେ ମଧ୍ୟ ଦେଖିଥିଲି ଥରେ ଡିସ୍କଭରି ଚ୍ୟାନେଲରେ ଯେ ପ୍ଲାଷ୍ଟିକ ବୋତଲରୁ ସବୁ ଟି ସାର୍ଟ ତିଆରି ହୁଏ। ତ ଯଦି ପ୍ଲାଷ୍ଟିକ ବୋତଲରେ ଯଦି ଗୋଟେ ଛିଦ୍ର ନାହିଁ, ତ ଟି ସାର୍ଟରେ ଆପଣଙ୍କର ଛିଦ୍ର ଆସିବ କି? ତେଣୁକରି ଟି ସାର୍ଟ ପିନ୍ଧନ୍ତୁନି, ଜିନ୍ ପ୍ୟାଣ୍ଟ ପିନ୍ଧନ୍ତୁନି, ବୁଝିଲେ? ପୁରା ଏକଦମ ମାନେ କଟନ ମାନେ ସୂତା ଲୁଗା ପିନ୍ଧନ୍ତୁ, କଳା ଲୁଗା ତ ଆଦୌ ପିନ୍ଧନ୍ତୁନି। ଯଦି ପିନ୍ଧିବେ ହଳଦିଆ ଲୁଗା ପିନ୍ଧନ୍ତୁ, ଧଳା ଲୁଗା ପିନ୍ଧନ୍ତୁ, ସେ ସବୁ ଆପଣଙ୍କ ପାଇଁ ମାନେ ଗ୍ରୀଷ୍ମ ଋତୁରେ ବହୁତ ଭଲ, ଏଇଟା ମନେ ଥିବେ। ତ ପୁରା ଏକଦମ ମାନେ ସେ ପ୍ରକାର ମାନେ ପିନ୍ଧିବେ, ପୁରା ପତଳା ଲୁଗା ପିନ୍ଧିବେ, କଟନ ମାନେ ସୂତା ଲୁଗା ପିନ୍ଧିବେ। ଆଉ କଣ କରିବେ ନା ଜାଇ ଫୁଲର ତେଲର ଦୀପ ଲଗେଇବେ ସନ୍ଧ୍ୟା ସମୟରେ। ଜାଇ ଫୁଲର ତେଲ ମାନେ ଜାଇ ଫୁଲର ତେଲ ଲଗେଇବା ଦ୍ଵାରା କଣ ହୁଏ ନା ଜାଇ ଫୁଲର ତେଲର ଯେତେବେଳେ ଯୋଉ ଧୂଆଁ ମାନେ ଜଳିଲା ପରେ ସେଟା ଗୋଟେ ସୁଗନ୍ଧ ଗୋଟେ ମାନେ ବାହାରିବ। ସେ ସୁଗନ୍ଧ ଆପଣଙ୍କର ଯୋଉ ଘରେ ଯୋଉ ମାନେ ବିସ୍ତାରିତ ହବନି କି, ମାନେ ଆପଣଙ୍କର ଯେହେତୁ ଖରା ଦିନେ ଆପଣଙ୍କର ଯେତେବେଳେ ମାନେ ଅଧିକ ଗରମ ହବ, ସେଇଠୁ ଗୋଟେ ପ୍ରକାର ରହଣିଆ ଗନ୍ଧ ଗୋଟେ ବାହାରିବ, ମାଟିର ଗୋଟେ ଦୁର୍ଗନ୍ଧ ଗୋଟେ ବାହାରିବ। ତ ଜାଇ ଫୁଲର ତେଲ ଯଦି ଆପଣ ଦୀପ ଲଗାଉଛନ୍ତି, ସେ ତେଲରେ ଆପଣ କଣ କରିବ, ରହଣିଆ ଗନ୍ଧଟାକୁ ଦୂର କରିବ। ତେଣୁ ସନ୍ଧ୍ୟା ସମୟରେ ପ୍ରତିଦିନ ଜାଇ ଫୁଲର ତେଲ ଗୋଟେ ଲଗେଇବେ, ଦୀପ ଗୋଟେ ଲଗେଇବେ, ଏତିକି ମାନେ କରିବେ। ଆଉ ଅଧିକ ମାତ୍ରାରେ କଣ କରିବେ, ମୁକ୍ତା ମାନେ ଅଧିକ ମାତ୍ରାରେ ମାନେ ସେବନ କରିବେ, ମାନେ ଅଧିକ। ଆଉ କଣ କରିବେ ନା ଯୋଉଠି ଶୁଆ ଅଛନ୍ତି, ଶାରୀ ଅଛନ୍ତି, ଆଉ ଯୋଉଠି ମାନେ ପଦ୍ମ ମାନେ ପୋଖରୀ ଫୁଲ ଅଛି, ସେ ପୋଖରୀରେ ମାନେ ଯାଇକିରି ପହଁରିବେ। ଏଇ ପ୍ରକାର ସବୁ କରିବା ପାଇଁ କୁହାଯାଇଛି। ଆଉ କଣ କରିବେ ନା କୁହାଯାଇଛି ଯେ ଗ୍ରୀଷ୍ମ କାଳେ ନିଷେବତଃ, ମାନେ ପ୍ରସନ୍ନ ମନ ସ୍ୱସ୍ଥ ଚିତ୍ତ, ଏ ପ୍ରକାର ମାନେ କୁହାଯାଇଛି। ତ ଆମେ ଗ୍ରୀଷ୍ମ ଋତୁରେ ସବୁବେଳେ ପ୍ରସନ୍ନ ରହିବାକୁ ଚେଷ୍ଟା କରିବା। ଆଉ ଯାହା ଯାହା ମାନେ ଆୟୁର୍ବେଦରେ ମାନେ ଋଷିମୁନି ମାନେ କହିଛନ୍ତି, ସେ ସବୁ ଆମେ କଣ କରିବା, ତାକୁ ମାନେ ପାଳନ କରିବା, ଯଦ୍ଵାରା କି ମାନେ ଆମକୁ ଅଧିକ ମାନେ ରୋଗ ହେବ ନାହିଁ, ଏଇଟା ମନେ ରଖିବେ। ଆଉ ଯୋଉଠି ମାନେ ଆପଣଙ୍କର ନଦୀ ଗୁଡା ଦେଖିବେ, ଯୋଉଠି ଧାରା ଶୁଖି ଯାଇଛି, ସେ ନଦୀରେ ଯାଇକିରି ମାନେ କେବେ ହେଲେ ମଧ୍ୟ ପହଁରିବେନି କି ସେ ନଦୀର ଧାରାର ପାଣି ଏ ସମୟରେ ବର୍ତ୍ତମାନ ପିଇବେ ନାହିଁ, ଏଇଟା ମନେ ରଖିଥିବେ। ଆଉ ମାନେ ଅଟା ମାନେ ଗହମ ଆଦୌ ଖାଇବେନି, ଗହମ ବାଜରା ଏସବୁ ଜିନିଷ ଆଦୌ ଖାଇବେନି, କାହିଁକି ନା ଏସବୁ ଗରିଷ୍ଠ ଜିନିଷ, ତ ଏଇ ସମୟରେ ଖାଇବେନି, ଏତିକି ମନେ ରଖିଥିବେ। ଗହମ ଖାଇବେନି, ଆଉ ଚଣା ଖାଇବେନି,
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ମିଶ୍ରି କଥା ଯୋଉ ଉଠିଛି, ଆମେ କୋଉ ମିଶ୍ରି ଖାଇଲେ ଭଲ ହବ?
ହଁ, ବହୁତ ବଢିଆ କଥା। ମିଶ୍ରି ଯୋଉ ଆସୁଛି, ଏମିତି ତ କହନ୍ତି ଯେ ଧାଗା ବାଲା ମିଶ୍ରି, ଆଉ ମାନେ ଯୋଉ ଧଳା ମିଶ୍ରି, ନାଲି ମିଶ୍ରି, ଆଉ ଗୋଟେ ତାଳ ମିଶ୍ରି, ଆଉ ଗୋଟେ ଅଛି ମାନେ ସେ କଣ ଗୋଟେ ପୂଜା ମିଶ୍ରି, ଏମିତି ସବୁ ବିଭିନ୍ନ ପ୍ରକାର ମିଶ୍ରି ଅଛି। କିନ୍ତୁ ଯେତେ ସବୁ ମିଶ୍ରି ଅଛି, ସେ ସବୁ ମିଶ୍ରି ଯାକ କଣ ହୁଏ, ମଣିଷ ମାନେ ମନୁଷ୍ୟକୃତ, ମାନେ ମଣିଷ ତିଆରି କରେ କୃତ୍ରିମ ମିଶ୍ରି। କିନ୍ତୁ ଯୋଉ ତାଳ ମିଶ୍ରି, ସେ ତାଳ ଗଛରୁ ତାଳ ଫଳରୁ ତିଆରି ହୁଏ। ତେଣୁକରି ସେ ହଉଛି ପ୍ରକୃତି ପ୍ରଦତ୍ତ, ପ୍ରକୃତିକୃତ। ତେଣୁକରି ଯଦି ମାନେ ମିଶ୍ରି ଯଦି ଖାଇବାର ଅଛି, ତାହେଲେ ତାଳ ମିଶ୍ରିଟାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଯଦି ତାଳ ମିଶ୍ରି ଆପଣଙ୍କ ଅଞ୍ଚଳରେ ମିଳୁନି, ତାହେଲେ ନର୍ମାଲ ଧାଗା ବାଲା ମିଶ୍ରିଟାକୁ ବ୍ୟବହାର କରିପାରିବେ, ଚଳିବ, ସେଟା ଗୋଟେ ପ୍ରକାର।
ଆମର ସେ ଯୋଉ ପଳାଶ ପୁଷ୍ପ ଶବ ଏଇଟା ମୁଁ ଯୋଉ ଲେଖିଥିଲି ସେଇଟା ଆଜ୍ଞା ମିଳୁନି, କୋଉ କମ୍ପାନୀର ମିଳୁଛି କହିଲେ ଟିକେ ଆଭେଲେବଲ କରିପାରନ୍ତେ।
ଆଜ୍ଞା। ସେ ଉଞ୍ଝା କମ୍ପାନୀର ଆସୁଛି।
ବହୁତ ଉଞ୍ଝା।
ଉଞ୍ଝା କମ୍ପାନୀର ଆସୁଛି ପଳାଶ ପୁଷ୍ପାସବ, ତାକୁ ସେବନ କରିପାରିବେ।
ଆଉ ଗୋଟେ ବି ସେ ଆସୁଛି ଯକୃତ ପ୍ରହରୀ ଲୋହ।
ହଁ, ଯକୃତ ପ୍ଲିହାରୀ ଲୌହ।
ଯକୃତ ପ୍ଲିହାରୀ ଲୋହ, ସେଇଟା କୋଉ କମ୍ପାନୀର ମିଳିବ?
ହଁ, ସେଇଟା ମଧ୍ୟ ଆପଣଙ୍କର ବୈଦ୍ୟନାଥରେ ଆସୁଛି, ଉଞ୍ଝାରେ ଆସୁଛି।
ବୈଦ୍ୟନାଥର ତ ଏଠି ଆଭେଲେବଲ, ସେ କହୁଛନ୍ତି ଯେ କଲିକତା ମାନେ ୱେଷ୍ଟ ବେଙ୍ଗଲର ସେ ବୈଦ୍ୟନାଥ ଯୋଉ ଆଭେଲ ହଉଛି ସେପଟେ, ଓଡିଶାରେ ସେଟା ହଉନି। ଏଇଟା ମୁଁ ବହୁତ ଦୋକାନ ବୁଲିକି କହିଲିଣି ମତେ ଏଇ କଥାଟା।
ତାହେଲେ ଉଞ୍ଝାରେ ନେଇଯାଆନ୍ତୁ।
ଆଜ୍ଞା।
ଉଞ୍ଝାରେ ଆସୁଛି, ଉଞ୍ଝାରେ ନେଇଯାଆନ୍ତୁ।
ଆଚ୍ଛା।
କଲିକତାରେ ଗୋଟେ ଦୋକାନରେ, ସବୁ ଦୋକାନରେ ମିଳେ, ଦୁଲାଲେର ତାଲେର ମିଶ୍ରି କରିକି ବିକ୍ରି ହୁଅନ୍ତି, ଛୋଟ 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 ତାଳ ଗୁଡ ମାନେ ମିଶ୍ରି। ସେଇଟା ସେଇଟା ମିଳି ପାରିବ ବୋଧେ ସବୁଆଡେ ଅନଲାଇନରେ।
ଆଜ୍ଞା। ହଁ, ନିଶ୍ଚିତ।
ଜୟ ଜଗନ୍ନାଥ ଭାଇ, ବହୁତ ଦିନ ପରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ କରିବା, ବ୍ୟସ୍ତତା କାରଣରୁ ହେଇପାରୁନି।
ମୋର ବି, ମୁଁ ତ ନଥିଲି ବହୁତ ଦିନ ହେଲାଣି ତ। ଭାଇ, ମୋର ଗୋଟେ ପ୍ରୋବ୍ଲେମ ହେଇଯାଇଛି ଟିକେ।
କଣ କୁହନ୍ତୁ?
ପ୍ରୋବ୍ଲେମ କଣ, ମୋର ସେଇ ବାଁ ପଟ ଆଣ୍ଠୁ ଟା କାହିଁକି ଏମିତି ଦରଜ ହେଇକି ମାନେ ଚାଲିଲା ବେଳକୁ ରୁକୁଛି, ହେଇଗଲାଣି 8 ଦିନ ଭଳିଆ। ଆଉ କିଛି ଚିକିତ୍ସା କରିନି। ଝିଅ ସାଙ୍ଗରେ ଖେଳୁଥିଲି, ସେମିତି ମୋଡି ହେଇଗଲା ନା ତାର ଏମିତି ଯୋଉ ଗଣ୍ଠି ପାଖରେ ଇଏ ରହୁଛି କି ଜାଣିପାରୁନି। ଟିକେ କଣ ଟିକେ କଲେ ଭଲ ହବ ଟିକେ କହିବେ?
ଠିକ ଅଛି। ଆପଣଙ୍କ ଘରେ ଚୂନ ଥିବ, ଖାଇବା ଚୂନ, ପାନରେ ପକେଇକି ଖାଇବା ଚୂନ, ବୁଝିପାରିଲେ?
ଆଜ୍ଞା।
ତାକୁ ନେବେ ଗୋଟେ ଅଧ ଚାମଚ, ଡାଲଚିନି ଗୁଣ୍ଡ ଅଧ ଚାମଚ, ମହୁ ଗୋଟେ ଚାମଚ, ବୁଝିପାରିଲେ? ତା ସହିତ ଯଦି ପାରିବେ ତ ଅଦା ରସ ଗୋଟେ ଅଧ ଚାମଚ ନେବେ। ତାକୁ ସବୁ ଯାକ ମିଶେଇ ଦେବେ। ମିଶେଇ ଗୋଟେ ପେଷ୍ଟ ଭଳିଆ ହେଇଯିବ, ଗୋଟେ ଲେପ ଭଳିଆ ହେଇଯିବ। ଲେପ ହେଲା ହେଇଗଲା ପରେ ସେ କଣ କରିବେ, ଆଣ୍ଠୁରେ ଲଗେଇ ଦିଅନ୍ତୁ, ବୁଝିପାରିଲେ? ପୁରା ପତଳା କରି ଲେପ କରିକି ଲଗେଇଦେବେ। ଥରେ ଦିଥର ଲଗେଇଲା ବେଳକୁ ସେ ପୁରା ଠିକ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ବରଫ ସେକ ଦେଇଦେବେ।
ଆଚ୍ଛା।
ଥରେ ଦିଥରରେ ପୁରା ସମ୍ପୂର୍ଣ୍ଣ ଠିକ ହେଇଯିବ, ଚିନ୍ତା କରନ୍ତୁନି।
ଚୂନ, ଡାଲଚିନି,
ଚୂନ, ଡାଲଚିନି, ଅଦା ରସ, ମହୁ।
ଅଦା। ଓହୋ, ମାନେ ସବୁ ସମ ପରିମାଣରେ ଟିକେ ଟିକେ କରି ନା?
ଆଜ୍ଞା।
ଆଣ୍ଠୁ ଭାଇ ଦେଖିପାରୁଛନ୍ତି?
ହଁ, ଆପଣ ଭିଡିଓ ଅନ୍ କରିଛନ୍ତି ନା, ମୁଁ ଦେଖୁଛି।
ଏଇ ଜାଗାଟା, ମାନେ ଏଇ ଜାଗାଟା ହିଁ।
ଆଜ୍ଞା।
ଏମିତି ବସିଲା ବେଳକୁ ବୁଝିଲେ କି, ଏଇ ବସିଲା ବେଳକୁ ଧରୁଛି।
କିଛି ନାହିଁ।
ଯଦି ମୁଁ ବସିକି କିଛି ସମୟ ପ୍ରାଣାୟାମ କରିଥିଲି ସେଦିନ, ଇଏ କଲା ପରେ ତାପରେ ଉଠିଲା ଏଇ ସାଇଡ ପଟ କଲା ଦରଜ ଲାଗୁଛି, ନହେଲେ ଏମିତି ଚାଲା ବୁଲା କରୁଛି ଯେତେବେଳେ ଚାଲି ପାରୁଛି।
ହୁଁ ହୁଁ ନାଇଁ, ଠିକ ହେଇଯିବ, ଆପଣ ଲେପଟା ଲଗାନ୍ତୁ, ଠିକ ହେଇଯିବ।
ଆଚ୍ଛା ଭାଇ, ଏବେଠୁ ମୁଁ ଟିକେ କ୍ଲାସ କରିବି ଆଉ।
ମାଛ ତରକାରୀରେ ସେ ଆମ୍ବୁଲ ତ ବ୍ୟବହାର ହୁଏ, ପ୍ଲସ ତେନ୍ତୁଳି ବି ବ୍ୟବହାର ହୁଏ।
ହଁ, ତେନ୍ତୁଳି ପକାନ୍ତି, କିନ୍ତୁ ଏ ସମୟରେ ତେନ୍ତୁଳି ପକେଇ ଖାଇବା ପାଇଁ ମନା କରାଯାଇଛି। ଯେହେତୁ ତେନ୍ତୁଳିଟା ଅମ୍ଳ ରସ ପ୍ରଧାନ, ଏ ସମୟରେ ଅମ୍ଳ, କଟୁ, ଲବଣ, ମାନେ କଟୁ ଅମ୍ଳ ଲବଣ ପିତ୍ତମ ବର୍ଦ୍ଧୟତି। ଯେହେତୁ ଏ ସମୟରେ ଏ ଋତୁର ପ୍ରକୃତି, ବର୍ତ୍ତମାନ ଗ୍ରୀଷ୍ମ ଋତୁର ପ୍ରକୃତି କଣ, ସେ ପିତ୍ତଟା ଅଟୋମେଟିକ ବଢୁଛି ସୂର୍ଯ୍ୟଙ୍କର କିରଣ ଯୋଗୁ। ଆଉ ପିତ୍ତଟା ମାନେ ପିତ୍ତ ତ ନ ମାନେ କଫ ପ୍ରଧାନ ଋତୁ ହେଲେ ମଧ୍ୟ, ଯେହେତୁ ଆମେ ଅଧିକ ମଧୁର ରସ ସେବନ କରିବା ତ କଫ ପ୍ରଧାନ ଋତୁ, କିନ୍ତୁ ଯେହେତୁ ସୂର୍ଯ୍ୟଙ୍କର କିରଣ ଦ୍ଵାରା ସେ ତାପିତ ହେଇଯାଉଛି, ତେଣୁକରି ମାନେ ପାଣିଟା ଆପଣଙ୍କର ଥିଲେ ମଧ୍ୟ କଣ ହବ, ପାଣିଟା ଗରମ ହେଇଯାଉଛି, ତେଣୁକରି ସେ ଆପଣଙ୍କ ଶରୀରରେ କଣ କରିବ, ରକ୍ତଟାକୁ ମଧ୍ୟ ପୁରା ଗରମ କରିଦଉଛି, ବୁଝିପାରିଲେ? ତେଣୁ ଏ ସମୟରେ କଟୁ ଅମ୍ଳ ଲବଣ ରସ ଏ ତିନି, ମାନେ ରାଗ, ଖଟା ଆଉ ଲୁଣ, ଏ ତିନିଟାକୁ କମ ମାତ୍ରାରେ ସେବନ କରିବାକୁ କୁହାଯାଇଛି। ତେଣୁକରି ତେନ୍ତୁଳି ପକେଇବା ଆବଶ୍ୟକ ନାହିଁ, ତା ବଦଳରେ ଆମ୍ବୁଲଟା ପକାନ୍ତୁ, କାହିଁକି ନା ଏ ସମୟରେ ବର୍ତ୍ତମାନ ଆମ୍ବଟା ମାନେ ମିଳେ, ତେଣୁକରି ଆମ୍ବୁଲଟା ଅଧିକ ମାତ୍ରାରେ ସେବନ କରିବା ପାଇଁ କୁହାଯାଇଛି। ତ ଆମ୍ବୁଲ ସେବନ କରିପାରିବେ, କିଛି ଅସୁବିଧା ନାହିଁ। ତେନ୍ତୁଳି ଯଦି ପକଉଛନ୍ତି, ଯୋଉ ଅଞ୍ଚଳରେ ଖାଇବାର ଅଭ୍ୟାସ ଅଛି, ତ ବେଶୀ ମାତ୍ରାରେ ନ ପକେଇ ଅଳ୍ପ ମାତ୍ରାରେ ପକାନ୍ତୁ, କାହିଁକି ନା ତେନ୍ତୁଳିରେ ମଧୁର ରସ ମଧ୍ୟ ଅଛି, ତ ମଧୁର ରସ ଏ ସମୟରେ ଅଧିକ ମାତ୍ରାରେ ସେବନ କରିବା ଦରକାର। ହଁ, ଆଉ ଗୋଟେ କଥା, ଭୁଲ ସୁଦ୍ଧା ଏ ସମୟରେ ରାଗ ଅଧିକ ଖାଇବେନି, ଏଇଟା ମନେ ରଖିବେ। ତା ସହିତ ପିତା ମଧ୍ୟ ଅଧିକ ଖାଇବେନି, ପିତା ଯଦି ଖାଇବେ ବହୁତ କମ ମାତ୍ରାରେ ସେବନ କରିବେ, ଏଇଟା ମନେ ରଖିବେ। କାହିଁକିନା ମଧୁର ତିକ୍ତ କଷାୟମ ପିତ୍ତମ ସମୟତି, ତେଣୁକରି ମାନେ ପିତ୍ତକୁ ସମାନ କରିବା ପାଇଁ ହେଲେ ଆମକୁ ଦରକାର, କିନ୍ତୁ ଅଧିକ ମାତ୍ରାରେ ପିତା କଷା ଅଧିକ ମାତ୍ରାରେ ସେବନ କରିବା ଉଚିତ ନୁହଁ। ମଧୁର ରସଟା ଅଧିକ ସେବନ କରିବେ, ପିତାଟା ତାଠୁ ଆଉ ଟିକେ ମାନେ ଇଏ କଷାଟା ତାଠୁ ଟିକେ କମ ସେବନ କରିବେ, ପିତାଟା ସବୁଠୁ ଟିକେ କମ ସେବନ କରିବେ।
ଆମର ସେ ଯୋଉ ଗୁଡ ଆସୁଛି, ଗୁଡ ଦୁଇ ପ୍ରକାର ଆସୁଛି, ଗୋଟେ ବାଲି ଦାନା ଲେଖେ ଗୁଡ, ଆଉ ଗୋଟେ ପୁରା ଅଠା ଲେଡା ଗୁଡ, ସୂତା ଲେଖେ ବାହାରୁଥିବା ଭଳିଆ ଏମିତି ଟାଣିଲେ ହୁଏ। ଏଇ ଦୁଇଟାରୁ କୋଉଟା ବେଶୀ ଭଲ?
ଆଉ ଗୋଟେ ପଥର ଭଳିଆ ଗୁଡ ଅଛି।
ଯୋଉଟା ଦାନା ଦାନା ଆସୁଛି ସେଇଟା ହଉଛି ଭଲ।
ଆଜ୍ଞା, ଗୋଟେ ପଥର ଭଳିଆ ଗୁଡ ଆସୁଛି ଗୋଲ ଗୋଲ ହେଇକି ଗୋଲ।
ହଁ, ଆସୁଛି ତ, କିନ୍ତୁ ଯୋଉ ଗୁଡଟା ଆପଣ ଦାନା ଦାନା ଭଳିଆ ରହୁଛି, ସେଇ ଗୁଡଟା ହଉଛି ଶ୍ରେଷ୍ଠ। ସେଇଥିରେ ଅଧିକ ମାତ୍ରାରେ ଆଇରନ୍ ଅଛି, ସେଇଥିରେ ହିଁ ଆପଣଙ୍କର ଶୁକ୍ର ଧାତୁ ଅଧିକ ମାତ୍ରାରେ ତିଆରି ହବ।
ଯୋଉଟା ବାଲି ଗୁଡ କହନ୍ତି।
ଆମ ନୟାଗଡ ପଥର ପାଣି ଗୁଡ ଆମ ନୟାଗଡରେ।
ଆଜ୍ଞା ଆଜ୍ଞା, ମାନେ ସେଟା ଅଞ୍ଚଳ କୋଉ ଅଞ୍ଚଳରେ କଣ ତାକୁ ନାଁ କହନ୍ତି ଆଉ।
ନୟାଗଡରେ ପାଣି ଗୁଡଟା ଅଛି ଆଜ୍ଞା।
ଆଚ୍ଛା ଆଚ୍ଛା।
କଣ କହିଲେ ଭାଇ?
ପାଣି ଟାଇପ ର ଗୁଡଟା ନୟାଗଡରେ ଆମର ମିଳୁଛି, କଳା କଳା।
ବାଲିଗୁଡ ନା?
ଆଜ୍ଞା ଆଜ୍ଞା।
ଆଚ୍ଛା ଆଜ୍ଞା, ଗୋଟେ ଯୋଉ ଭୀମସେନ କର୍ପୂରକୁ ପାଣିରେ ପକେଇକି ପିଅନ୍ତି।
ହଁ, ଏଇ ସମୟରେ ଭୀମସେନୀ, ଏଇ ସମୟରେ ତ କର୍ପୂର ଟାକୁ ଆପଣ ନିହାତି ଦରକାର। ଆପଣଙ୍କର ସରବତ କଲା ସମୟରେ ଭୀମସେନୀ କର୍ପୂର ପିଇବେ, ପାଣିରେ ମଧ୍ୟ ମିଶେଇକିରି ପିଇ ପାରିବେ। ଆପଣଙ୍କର ଦେହରେ ଆପଣଙ୍କର ଚନ୍ଦନ କି ଯାହା ବି ଲେପ ଲଗେଇବେ, ସେଥିରେ ମଧ୍ୟ ଲଗେଇବେ। ମାନେ କର୍ପୂରର ବହୁତ ମହତ୍ଵ ଅଛି। ସେଥିପାଇଁ ତ ଗ୍ରୀଷ୍ମ ଋତୁରେ କର୍ପୂରା ସେବନ କରିବା ପାଇଁ କୁହାଯାଇଛି। ପ୍ରତିଦିନ କର୍ପୂରା ସେବ, ମାନେ କର୍ପୂର ଗୋଟେ ଧରିନିଅନ୍ତୁ, କର୍ପୂରା ସେବ କେମିତି ତିଆରି କରିବେ? କର୍ପୂରା ସେବ 3-4 ପ୍ରକାର ଅଛି ଆୟୁର୍ବେଦ ଅନୁସାରେ, ବୁଝିପାରିଲେ? ସେଇଥିରୁ ସରଳ ପ୍ରୟୋଗଟା ମୁଁ କହିଦଉଛି। ଧରିନିଅନ୍ତୁ ଆପଣଙ୍କର ଗୋଟେ ଗିଲାସଟି ପାଣି ନେଲେ, ଗିଲାସଟି ପାଣି, ସେଥିରେ କଣ କରିବେ, ଗୋଟେ 5 ଗ୍ରାମ, ହଁ 5 ଗ୍ରାମ ଗୋଟେ ଭୀମସେନୀ କର୍ପୂର ନେବେ। ନେଇକିରି ତାକୁ କଣ କରିବେ, ଗୁଣ୍ଡ କରିକିରି ସେଥିରେ ପକେଇଦେବେ, ଗୋଳେଇ ଦେବେ। ଯେତେବେଳେ ମାନେ ସେ ପୁରା ପାଣିରେ ପୁରା ମିଶିଯିବ, ତାକୁ ଛାଣିଦେବେ। ସେ ତ ଯେତେବେଳେ ମଧ୍ୟ ଆପଣ ପାଣି ପିଇବେ, ସେଇଥିରୁ ଗୋଟେ 10 ଟୋପା 20 ଟୋପା ସେ ପାଣିରେ ପକେଇକିରି ତାକୁ ପିଉଥିବେ। ଘରେ ଆପଣ ଯେତେ ଜଣ ଅଛନ୍ତି ସମସ୍ତେ, ମାନେ ଯେତେବେଳେ ବି ପାଣି ପିଇଲେ ମାଟି ମାଠିଆର ପାଣି, ସେଇଥିରୁ 10 ଟୋପା ପକେଇଦିଅ। କାହିଁକିନା ସେ କର୍ପୂର ଆମ୍ବୁ ବା କର୍ପୂରା ସବୁ ମାନେ ଏମିତି ହେଇଗଲା, ଭୈଷଜ୍ୟ ରତ୍ନାବଳୀରେ ତାକୁ ବର୍ଣ୍ଣନା କରୁଛନ୍ତି କର୍ପୂର ଆମ୍ବୁ ବୋଲି କହିକିରି। ତ ସେଇଥିରୁ 10 ଟୋପା ଖଣ୍ଡେ ମାନେ ପକେଇଦେଲେ, ତାକୁ ସେବନ କରିବେ, ତ ଦେଖିବେ ଆପଣ ଦେହଟା ପୁରା ଥଣ୍ଡା ଲାଗିବ। ଗୋଟେ ଅଧଘଣ୍ଟା ଘଣ୍ଟାଟି ପର୍ଯ୍ୟନ୍ତ ପୁରା ଫ୍ରେଶ ଲାଗିବ।
ପୁରା ସତେ ଯେମିତି ମାନେ କୁଲର ଭିତରେ ଆପଣ ଥିଲା ଭଳିଆ ଲାଗିବ, ଫ୍ରିଜ ଭିତରେ ଥିଲା ଭଳିଆ ଲାଗିବ। କାହିଁକିନା ମୁଁ ଅନୁଭବ କରିଛି, ପୁରା ପାଟିଟା ଝିମଝିମ ଲାଗେ ଆପଣଙ୍କର। ମାନେ ପାଟିଟା ଝିମଝିମ ଲାଗିଲା, ମୁହଁଟା ଯଦି ଝିମଝିମ ଲାଗିଲା, ଥଣ୍ଡା ଲାଗିଲା, ଆଉ ଦେହରୁ କେତେ ଝାଳ ବାହାରିଲେ ମଧ୍ୟ ଆପଣଙ୍କୁ କିଛି ଜଣା ପଡିବନି। କାହିଁକିନା ଆମର ମୁଖ୍ୟଟା ହଉଛି ଆମର ସ୍ନାୟୁତନ୍ତ୍ରର କେନ୍ଦ୍ରସ୍ଥଳ ହଉଛି ଆମର ମାନେ ଆମର ମସ୍ତିଷ୍କ, ମାନେ ମୁଣ୍ଡ। ତେଣୁକରି ମୁଣ୍ଡ ଯଦି ଥଣ୍ଡା ହେଇଗଲା ହେଲେ ସବୁ ଥଣ୍ଡା ଲାଗିଲା। ତେଣୁ କର୍ପୂରଟା କଣ କରେ, ପ୍ରଥମେ ମସ୍ତିଷ୍କଟାକୁ ଥଣ୍ଡା କରିଦିଏ, ମସ୍ତିଷ୍କକୁ ଶୀତଳ କରିଦିଏ। ତେଣୁ କର୍ପୂର ଆମ୍ବୁଡା ସମସ୍ତେ ସେବନ କରିବା ଦରକାର।
ଆଜ୍ଞା, ଯୋଗରେ ଶୀତଳୀ ଶୀତକାରୀ ପ୍ରାଣାୟାମ ଅଛି ଦିଟା।
ଆଜ୍ଞା ଆଜ୍ଞା।
କର୍ପୂର ସେବନ ଦ୍ଵାରା ଚୁଟିର ଝଡିବା ସମ୍ଭାବନା ଅଛି କି?
କର୍ପୂର ସେବନ କରିବା ଦ୍ଵାରା?
ଆଜ୍ଞା।
କର୍ପୂର ସେବନ କରିବା ଦ୍ଵାରା ଚୁଟି ଝଡିବା ଉପରେ ସମାଧାନ ସେମିତି କିଛି ମୁଁ ଜାଣିନି। କିନ୍ତୁ ଏମିତି କୁହାଯାଏ, ଯୋଉମାନଙ୍କର ପିତ୍ତ ବଢିବା ଦ୍ଵାରା ବାଳ ଛିଡିଯାଏ, ତ କର୍ପୂର ସେବନ ଦ୍ଵାରା ଯେହେତୁ ପିତ୍ତଟା ସମାନ ହେଇଯାଏ, ତ ସେଇଥିରେ ମାନେ ସେଇ ପରିପ୍ରେକ୍ଷୀରେ ଆପଣଙ୍କର ବାଳ ଛଡିବା, ଝଡିବା, ଉପୁଡିବା ଟିକେ କମିଯିବ।
ମୁଁ
ଆଉ ଯୋଉମାନଙ୍କର ଉଇ କହୁଛି, ଯୋଉମାନଙ୍କର ମାନେ ନିଖ ଉକୁଣି ବା ଚିଜ ମାନେ ହେଇଯାଉଛି, ଯୋଉ ଡେଣ୍ଡ୍ରଫ ମାନେ ଯୋଉ ବିଭିନ୍ନ ପ୍ରକାର କହନ୍ତି, ଯୋଉ କହନ୍ତି, ଯୋଉମାନଙ୍କର ହଉଛି, ତ ସେମାନଙ୍କର ମଧ୍ୟ କର୍ପୂର ସେବନ କରିବା ଦ୍ଵାରା ମଧ୍ୟ ସେଥିରେ ପ୍ରଭାବ ମିଳିବ। ବୁଝିପାରିଲେ? ଯେହେତୁ କର୍ପୂରର କୃମିନାଶକ ଗୁଣ ଅଛି। କିନ୍ତୁ ସବୁ ପରିପ୍ରେକ୍ଷୀରେ ମାନେ ଲାଭ ହବ ସେମିତି କହିହବନି।
ଏ ଯୋଉ ପାଟିରେ ଘା ବାହାରେ କଣ ମାନେ ଅଲସର ଯୋଉଟା ସରିସୀମା କହନ୍ତି।
ପାଟିରେ ଯୋଉମାନଙ୍କର ଘା ବାହାରେ, ପାଟିରେ ତ ବର୍ତ୍ତମାନ ଏବେ ଖରାଦିନେ ଯେତେ ସବୁ ଘା ବାହାରେ, ସେ ସବୁ କଣ ହୁଏ, ଆମର ଜୀର୍ଣ୍ଣ ଶକ୍ତି କମିଯିବା ଦ୍ଵାରା ବା ଅଧିକ ମାନେ ଅଗ୍ନି ମାନ୍ଦ ହେବା ଦ୍ଵାରା। କାହିଁକିନା ଅଗ୍ନି କାହିଁ ମନ୍ଦ ହବ ନା, ଇଆଡୁ ଆସିଲେ ଫ୍ରିଜ ପାଣି ପିଇଦେବେ, ସିଆଡୁ ଗଲେ ଆଇସ୍କ୍ରିମ ଖାଇଦେବେ, ସିଆଡୁ ଗଲେ ସେ ଲସି ପିଇଦେବେ ବଜାରରେ, ମାନେ ଥଣ୍ଡା ଏସବୁ ମାନେ ପିଇବେ ସବୁ, ବୁଝିପାରିଲେ? ବିଭିନ୍ନ ପ୍ରକାର ସବୁ ଥଣ୍ଡା ପାନୀୟ ଯାକ ସବୁ ପିଇବେ। ତ ପିଇବା ଦ୍ଵାରା କଣ ହବ, ଆମର ଅଗ୍ନି ମନ୍ଦ ହେଇଯିବ। ଅଗ୍ନି ମନ୍ଦ ହେବା ଦ୍ଵାରା ଆମେ କିନ୍ତୁ ଇଆଡେ ଗରିଷ୍ଠ ଗରିଷ୍ଠ ଖାଦ୍ୟ ସବୁ ଖାଇବା, ତେଲ ଛଣା ଜିନିଷ ଖାଦ୍ୟ ଖାଇବା, ଆମିଷ ଖାଦ୍ୟ ଖାଇବା, ଗରିଷ୍ଠ ଗରିଷ୍ଠ ଖାଦ୍ୟ ଖାଇବା। ତ ସେ ଜୀର୍ଣ୍ଣ ନ ହେବା ଦ୍ଵାରା କଣ ହବ, ଆମର ତା ପ୍ରତିବଦଳରେ ପାଟିରେ ଘା ହେଇଯାଏ, ଅଜୀର୍ଣ୍ଣ ଅଗ୍ନିମାନ୍ଦ୍ୟ ହେତୁ, ଆଉ କିଛି ନାହିଁ। ତେଣୁ କରିକି ଆପଣ ମାନେ ଖାଲି ତାକୁ ପ୍ରଥମେ ବିରେଚନ ଦେଇ ଦିଅନ୍ତୁ ଟିକେ, ବିରେଚନ ଦେଇକି ତାକୁ ପେଟଟା ଆମାଶୟଟା ଶୀତଳ କରିବାକୁ ପ୍ରୟୋଗ କରନ୍ତୁ, ବାସ୍ ଠିକ ହେଇଯିବ, ଆଉ କିଛି ନାହିଁ। ଆଉ କିଏ କଣ କହିବେ ନା କଣ ରଖିବା?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ହଁ, ଖରାଦିନେ ଯୋଉ ଆପଣ କହିଲେ ଯେ ଚନ୍ଦ୍ର କିରଣ ଶୋଇବା କଥା, ତ ଛାତ ଉପରେ ଶୋଇଲେ କଣ ସକାଳ ପାଇଲା ବେଳକୁ ଦେହ ହାତ ବେଶୀ ଟିକେ ପୀଡା ରହେ।
ହଁ, ବହୁତ ବଢିଆ କଥା କହିଲେ। ଯୋଉ ଦେହ ହାତ ଅଧିକ ପୀଡା ରହୁଛି ଛାତ ଉପରେ, କାହିଁକିନା ଆମେ କଣ କରୁଛୁ ଛାତରେ ଆମର କଣ ଆଜିକାଲି ସବୁ ସିମେଣ୍ଟର ଛାତ। ଆଗ କାଳରେ ଯୋଉ ମାନେ ଯେତେବେଳେ ଋଷିମୁନି ମାନେ କହିଥିଲେ, ସେ ସବୁ ମାନେ କଣ ଚାନ୍ଦିନୀ ଚନ୍ଦ୍ର କିରଣରେ ମାନେ ଶୟନ କରିବା ଅର୍ଥ କଣ, ଚାରିଆଡେ ସବୁ ମାଟି ଆମର ସବୁ ବ୍ୟବସ୍ଥା ଥିଲା, ସିମେଣ୍ଟର କୌଣସି ବ୍ୟବସ୍ଥା ନଥିଲା, କଂକ୍ରିଟର ବ୍ୟବସ୍ଥା ନଥିଲା। ତ ମାଟିରେ ଆମର ପାଣି ସନ୍ଧ୍ୟା ସମୟରେ ଛିଞ୍ଚି ଦେଲେ ତ ସେଥିରେ ମାଟିର ଯାହା ସବୁ ଉଷ୍ମତା ସବୁ ନଷ୍ଟ ହେଇଯାଏ। ତ ଆମର ସେତେବେଳେ ମାନେ ଚନ୍ଦ୍ର କିରଣରେ ଶୋଇବା ଦ୍ୱାରା କଣ ହୁଏ, ମାଟିରୁ ଶୀତଳତା ଆସେ, ଚନ୍ଦ୍ର କିରଣରୁ ଶୀତଳତା ମିଳେ, ମାନେ ଆମକୁ ଦୁଇଟି ଜାଗାରୁ ଆମର ଶୀତଳତା ମିଳେ। ଆଜିକାଲି ବର୍ତ୍ତମାନ କଣ ଅଛି, ଆମକୁ ଖାଲି ଚନ୍ଦ୍ର କିରଣର ଶୀତଳତା ମିଳୁଛି, କିନ୍ତୁ ଆପଣଙ୍କର ମାନେ ସିମେଣ୍ଟରେ ଆପଣ ଛାତ ଉପରେ ପାଣି ପକେଇବା ଦ୍ଵାରା ମଧ୍ୟ ସେ ସିମେଣ୍ଟରୁ କେବଳ ହୁ ହୁ ତାର ମାନେ ଉତ୍ତାପଟା ବାହାରିବ, ତାର ଜଳନଟା ବାହାରିବ, କିନ୍ତୁ ଥଣ୍ଡା ଆପଣଙ୍କର ବାହାରିବ ନାହିଁ। ସେଥିପାଇଁ ଆପଣଙ୍କର ଅଧିକ ଦୁର୍ବଳତା ହେଇଯାଏ। କାହିଁକିନା ଏ ସମୟରେ ଆପଣଙ୍କର ଗରମ ଯଦି କିଛି ଉତ୍ତାପ ବାଜିଲା ମାନେ ତ ଆପଣଙ୍କର ଦେହର ବଳ ଆପଣଙ୍କର ନଷ୍ଟ ହବ, ପିତ୍ତ ବଢିଲା ମାନେ ବଳ ନଷ୍ଟ ହବ। ତେଣୁକରି ଆପଣଙ୍କର ଉଷ୍ମତାର ପିତ୍ତ ଅର୍ଥ କଣ, ଉଷ୍ମତା। ତେଣୁ ଆପଣଙ୍କର ଛାତରେ ଶୋଇବା ଦ୍ଵାରା କଣ ହୁଏ, ସେ ଛାତର ଗରମଟା ଆପଣଙ୍କ ଦେହକୁ ବାଜୁଛି, ସେଥିପାଇଁ ହେଲେ ଆପଣଙ୍କର ସକାଳୁ ଉଠିଲା ବେଳୁ ଦୁର୍ବଳ ଭଳିଆ ଲାଗୁଛି। କିନ୍ତୁ ଆପଣ ଦେଖିବେ ଯୋଉଠି ଆପଣଙ୍କର ମାଟି ଜାଗା ଥିବ ସେ ଜାଗାରେ ଶୁଅନ୍ତୁ, ମାଟି ପାଖରେ ମାନେ ଥିବା ସମୟରେ ଦେଖିବେ ଆପଣଙ୍କୁ ଟୋଟାଲ ମାନେ ଆଦୌ ଦୁର୍ବଳ ଲାଗିବନି, ବହୁତ ବଳବାନ ଲାଗିବ। ବୁଝିପାରିଲେ?
ଏଦିନେ ଯୋଉ ଫଳ ମିଳିବ ଆମ୍ବ, ପଣସ ଯାହା ବି ହଉ, ତାର ମାତ୍ରା କେମିତି କଣ ଖାଇବା ଉଚିତ?
ଭରପୁର ମାତ୍ରାରେ ଖାଇବା ଦରକାର ଏ ସମୟରେ। କିନ୍ତୁ ଯାହାବି ଖାଇବେ ମାନେ ପଣସ, ତାଳ, ଖଜୁରୀ ଏସବୁ ଖାଇବେ। କଣ କରିବେ, ଖରା ବେଳେ ଖାଇବେ, ମାନେ ଅପରାହ୍ନ ପରେ ଆଉ ଖାଇବେନି। କିନ୍ତୁ ଆମ୍ବଟା ଦିନରେ ବି ଖାଇପାରିବେ, ରାତିରେ ବି ଖାଇପାରିବେ, ଆମ୍ବ ପାଇଁ କୌଣସି ସମୟ ନାହିଁ। କାହିଁକିନା ଫଳ ମାନଙ୍କ ଭିତରେ ରାଜା ହଉଛି ମାନେ ଆମ୍ବ, ତାକୁ ରସାଳ ବୋଲି କୁହାଯାଏ। ତେଣୁକରି ତା ପାଇଁ କୌଣସି ନିୟମ ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ନିୟମ ଅଛି।
ଆମ୍ବ ଖାଇଲେ କୋଲେଷ୍ଟ୍ରଲ ବଢେ ଆମ୍ବ ଖାଇଲେ କୁହନ୍ତି।
କିଏ କହୁଛି?
ଆପଣ କହୁଥିଲେ।
ମୁଁ କହୁଥିଲି କୋଉ ସମୟରେ? ବସନ୍ତ ଋତୁ ସମୟରେ କହୁଥିଲି।
କାହିଁକିନା ସେଇ ସମୟରେ କଣ ଅମ୍ଳ ରସ ପ୍ରଧାନ ଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଏବେ କଣ ମଧୁର ରସ ପ୍ରଧାନ। ତେଣୁକରି ଏ ସମୟରେ ଆମ୍ବ ଖାଇବେ। ସେ ସମୟରେ ଆମ୍ବ ଖାଇବାକୁ ମନା କରାଯାଇଛି ଆୟୁର୍ବେଦରେ। ତ ସେ ସମୟରେ ଆମ୍ବ ଖାଇବା ଦ୍ଵାରା ରୋଗ ହବ, କିନ୍ତୁ ଏ ସମୟରେ ଆମ୍ବ ନ ଖାଇଲେ ଆପଣଙ୍କ ଶରୀରରେ ରୋଗ ହବ। ବୁଝିପାରିଲେ?
ଆମ୍ବକୁ ପାଣିରେ ପକେଇ ଖାଇବା ଉଚିତ। ଆମ୍ବ, ତାଳ, ଖଜୁରୀ ପାଣିରେ ଭିଜେଇ ଖାଇବା ଉଚିତ।
ଆମ୍ବ, ତାଳ, ଖଜୁରୀ ଏସବୁ ପାଣିରେ ପକେଇକି ଖାଇବା କିଛି ଆବଶ୍ୟକ ନାହିଁ। ତାକୁ ଡାଇରେକ୍ଟ ଆପଣ ଧୋଇକିରି କେବଳ ଖାଇପାରିବେ। ହଁ, ତାକୁ ଯଦି ରଖିବେ ଓଦା କନାରେ ଗୁଡେଇକି ରଖିପାରିବେ।
ଖରାଦିନ
ମାନେ ଓଦା କନାରେ ଗୋଟେ କନାଡି, ଗୋଟେ ସୂତା କନା ନେଲେ, କପଡା ମାନେ ସୂତା କପଡା, ବୁଝିପାରିଲେ, ଯୋଉ କଟନ କପଡା କହନ୍ତି, ତାକୁ କଣ କଲେ ଓଦା କରିଦେଲେ ସେଥିରେ ଆପଣଙ୍କର ତାଳ ରଖିପାରିବେ, ଖଜୁରୀ ରଖିପାରିବେ, ଖାଇପାରିବେ, ଆମ୍ବ ରଖିକି ଖାଇପାରିବେ। କିନ୍ତୁ ପାଣିରେ ବୁଡେଇକି ରଖିବା ଖାଇବା ଦରକାର ନାହିଁ। ଯଦି ପାଣିରେ ବୁଡେଇ ଖାଇବାକୁ ଚାହୁଁଛନ୍ତି, ତରଭୁଜ ପାଣିରେ ବୁଡେଇକି ତାକୁ ରଖିକିରି ଖାଆନ୍ତୁ, ପଇଡଟାକୁ ପାଣିରେ ବୁଡେଇକି ରଖିକି ଖାଆନ୍ତୁ, ବୁଝିପାରିଲେ, କମଳା, କିସମିସ ଏସବୁ ପାଣିରେ ବୁଡେଇକି ରଖିକିରି ଖାଆନ୍ତୁ। କିନ୍ତୁ ଆମ୍ବ ପାଇଁ ପାଣିରେ ବୁଡେଇକି ରଖିବା କୌଣସି ଆବଶ୍ୟକ ନାହିଁ।
ଆୟୁର୍ବେଦ ଅନୁଯାୟୀ ପଖାଳର ପ୍ରସ୍ତୁତି ଟା କେମିତି ରହିବା ଦରକାର ଖରାଦିନ ପାଇଁ?
ହଁ, ପଖାଳ ହଉଛି ବହୁତ ସର୍ବୋତ୍ତମ, ସର୍ବୋତ୍କୃଷ୍ଟ। ତେଣୁ ପଖାଳ ଅଧିକ ମାତ୍ରାରେ ସେବନ କରନ୍ତୁ। ପଖାଳ ଖାଇକି ତୋରାଣି ପିଅନ୍ତୁ। ଆଉ ଏଇ ସମୟରେ ଯୋଉ କୋଳ ପିଆଜ ଆମର ଆସୁନି, କୋଳ ପିଆଜ ଯଦି ପାରିବେ ଖାଇବେ। ଯୋଉମାନେ ପିଆଜ ରସୁଣ ଖାଉଛନ୍ତି ସେମାନେ କୋଳ ପିଆଜ ଖାଆନ୍ତୁ, କାହିଁକିନା କୋଳ ପିଆଜ ଖାଇବା ଦ୍ଵାରା ଅଧିକ ମାତ୍ରାରେ କଫ ତିଆରି ହବ ଏଇ ସମୟରେ। କାହିଁକିନା ଆପଣ କଫ ଆମର କ୍ଷୟ ହେଇଯାଉଛି, ତ କଫ ଅଧିକ ମାତ୍ରାରେ ତିଆରି ହବ। ଯୋଉମାନେ ପିଆଜ ରସୁଣ ଖାଉଛନ୍ତି ସେମାନଙ୍କ ପାଇଁ ମୁଁ କହୁଛି, ଯୋଉମାନେ ଖାଉନାହାନ୍ତି ତ ଖାଆନ୍ତୁନି। ନହେଲେ ମତେ ଆଉଥରେ ପଛେ କହିବେ ସତ୍ୟମ ଭାଇ ଆମକୁ କହିଲେ ଆମେ ଖାଇଲୁ, ଆମର ଧର୍ମ ଭ୍ରଷ୍ଟ ହେଇଗଲା, ଆମର ତପ ନଷ୍ଟ ହେଇଗଲା। ତ ଯୋଉମାନେ ଖାଉଛନ୍ତି ସେମାନେ ଖାଆନ୍ତୁ।
ନାଇଁ।
କୋଳ ଛୋଟ ଛୋଟ ପିଆଜ ଆସୁଛି, ତାକୁ ପଖାଳ ଭାତ ସହିତ ମିଶେଇ ଖାଆନ୍ତୁ।
ରାଜସ୍ଥାନ ଲୋକ ତ ପିଆଜ ରାଜସ୍ଥାନ ଲୋକ ତ ପିଆଜ ପୁରା ରଖିଥାନ୍ତି ପାଖରେ, ଖରା ଇଏ ହେଲା ମାନେ ଖାଇଦିଅନ୍ତି ସାଙ୍ଗେ ସାଙ୍ଗେ।
ରାଜସ୍ଥାନ କାହିଁକି, ମୁଁ ଗୁଜୁରାଟରେ 14 ବର୍ଷ ରହିଛି। ଗୁଜୁରାଟୀ ଲୋକମାନେ ପାଖରେ ଥାଳରେ ଯଦି ପିଆଜ ନାହିଁ ତ ସେମାନେ ରୁଟି ତାଙ୍କର ପେଟକୁ ଯିବନି। ତ ତାଙ୍କ ସହିତ ରହି ରହି ଆମର ମଧ୍ୟ ଅଭ୍ୟାସ ହେଇଯାଇଛି ଯେ ଆମେ ପିଆଜ ପଖାଳ ଖାଇଲେ ମଧ୍ୟ ପିଆଜ ଖାଉ, ରୁଟି ଖାଇଲେ ମଧ୍ୟ ପିଆଜ ଖାଉ। ପିଆଜ ଖାଇବାର ଗୋଟେ ଆମର ଗୋଟେ ଅଭ୍ୟାସ ହେଇଯାଇଛି, ବୁଝିପାରିଲେ ତ? ତ ପିଆଜ ଟା ବହୁତ ଭଲ, କିଛି ସେମିତି କିଛି ନୁହଁ। କିନ୍ତୁ ପିଆଜ ଯେହେତୁ ତମ ଗୁଣ କିଛି ଗୋଟେ ରହୁଛି ସେଥି
ଠିକ କଥା।
ରସୁଣ। ରସୁଣର ବ୍ୟବହାର କଣ?
କଣ କହିଲେ?
ରସୁଣ ପିଆଜର ଯେମିତି ଅଛି ସେମିତି ରସୁଣ ର ବ୍ୟବହାର କଣ?
ହଁ, ରସୁଣର ବ୍ୟବହାର ଖରା ଦିନରେ ରସୁଣ ଖାଇବା ପାଇଁ ମନା କରାଯାଇଛି ଏଇଥିପାଇଁ ବୋଲି, କାହିଁକିନା ରସୁଣ ପିତ୍ତବର୍ଦ୍ଧକ। ଆଉ ଏ ସମୟରେ ଯେହେତୁ ଆମର ଋତୁ ଟା ପିତ୍ତ ବଢେଇ ଦେଇଥାଏ, ତେଣୁକରି ରସୁଣ ଖାଇବା ପାଇଁ ଏ ସମୟରେ ମନା କରାଯାଏ। କିନ୍ତୁ ଆମର କିଛି କିଛି ମାନେ ଅଧା ଖଣ୍ଡିଆ ଏ ବିପି ହେଇଛି ତୁ ରସୁଣ ଖା, ତୋର ଏଇଟା ହେଇଛି ରସୁଣ ଖା, ବାତ ହେଇଛି ରସୁଣ ଖା। କିନ୍ତୁ ତାର ବାତ ବଢି ବଢି ପିତ୍ତ ବଢି ବଢି ତାର ଅଧିକ ମାନେ ଆହୁରି ତାର ରୋଗ ଅଧିକ ହବ, ସେ ସବୁ ସେମାନଙ୍କୁ ଜଣା ନାହିଁ। ଗ୍ରୀଷ୍ମ ଋତୁରେ ରସୁଣ ଖାଇବା ପାଇଁ ବହୁତ ମାନେ ମନା କରାଯାଇଛି, ଷ୍ଟ୍ରିକ୍ଟଲି ମନା କରାଯାଇଛି। ଏ ସମୟରେ ପିଆଜ ଖାଆନ୍ତୁ କିନ୍ତୁ ରସୁଣ ଖାଆନ୍ତୁନି। ହଉ, ତାହେଲେ ରଖିବା।
ଆଜ୍ଞା।
ଆଚ୍ଛା।
ଆଜ୍ଞା। ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭରାତ୍ରି। ଆସନ୍ତାକାଲି ଆମର ଯୋଉଠି ବାତ ପିତ୍ତ କଫ ମାନେ ରହିଯାଇଥିଲା ଆଲୋଚନା, ଆମେ ଆସନ୍ତାକାଲି ପୁଣି ସେଇଠାରୁ ଆଲୋଚନା କରିବା। ତ ଆମର ମୋର ମନ ଅଛି ଗତ ଥର ଆମର ଭ୍ରାଜକ ପିତ୍ତ ବିଶିଷ୍ଟ କର୍ମ ଉପରେ ଆମର ଆଲୋଚନା ହେବାର ଥିଲା, ସେ ରହିଯାଇଛି। ତ ଆମେ ଆସନ୍ତାକାଲି ଠାରୁ ଭ୍ରାଜକ ପିତ୍ତର ବିଶିଷ୍ଟ କର୍ମ ଉପରେ ଆମର ଆଲୋଚନା ରହିବ। ତ କାଲି ଠାରୁ ଯଥାବିଧି ଭାବରେ ଯଥା ଯୋଉ ନିୟମ 9:30ରେ, ଠିକ 9:30ରେ ଆମର ଆଲୋଚନା ସତ୍ର ଆରମ୍ଭ ହେଇଯିବ। ତ ବର୍ତ୍ତମାନ କାଲି ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭରାତ୍ରି। ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଧନ୍ୟବାଦ।